ବୁଢ଼େଇ।
ଆରେ, ଏଥର କଣ କରିବା?
ମୁଁ କାଲି ଭାବୁଥିଲି ଗୋଟେ ବାର ଉପରେ କରିବା, ତମେ କ୍ୟାସିୟର ହେଇଥିବ। ତମେ
ମୁଁ ମାଲ ପିଇବାକୁ ଯାଇଥିବି କଷ୍ଟମର।
ବଢ଼ିଆ।
ଭଲ ହେଲା ଆଉ କଷ୍ଟମର।
ବାପି, ତୁ ବାର ଡ୍ୟାନ୍ସର ହବୁ।
ହଁ?
ବାର ଡ୍ୟାନ୍ସର କି ନେ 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 ନେ।
ବାର ଡ୍ୟାନ୍ସର କେତେ ଦିନ କାଳ କହିବେ ସୁଇମିଂ ପୁଲରେ ପୁଣି ନାଚେ।
ଆଚ୍ଛା।
ଭାଇ, ମୁଁ ହେବିନି।
କାଇଁ ବା?
ହେବିନି ତ ଭାଇ। ଆଉ ଯଦି ହେବି ତାହେଲେ ମୋ ବ୍ଲାଉଜ ସିଲେଇ ହବ, କିଣିବାକୁ ଯାଇପାରିବି।
କାଇଁ? ଆରେ, କିଣିବା କାଇଁ ଯାଇପାରିବୁନି କି ଗାଲ କଥା କହ, ତୋ ପାଇଁ ମୁଁ ଯିବି କିଣିବାକୁ ବ୍ଲାଉଜ।
ସେଦିନ କହିଲୁ କିଣିବାକୁ, ମୁଁ କିଣିବାକୁ ଗଲି ନା ନାଇଁ? ସେଠି ଯାଇ ପହଞ୍ଚିଲା ବେଳକୁ ମୁଁ କହିଲି, ଭାଇ, ବ୍ଲାଉଜ ଦେଖେଇଲ। ସେ କହିଲା, କେତେ ସାଇଜ? ମୁଁ କହିଲି, 46। ନା, କାହା ପାଇଁ? ମୁଁ କହିଲି, ମୋ ପାଇଁ। ସେଠି ଚାରିଟା କଲେଜ ଝିଅ ପିଲା ଛିଡ଼ା ହେଇଥିଲେ, ସ୍ତ୍ରୀ ଲୋକ ଦିଟା ଛିଡ଼ା ହେଇଥିଲେ, ସେ ହସିଲେ, ଦୋକାନୀ ବାଲା ବି ହସିଲା।
ଆଉ ଏଠୁ କଣ ହେଲା?
ସେଠୁ କଣ ହେଲା ଯେ ଭାଇ, ତମେ କିଣିବାକୁ ଯାଇଥିଲେ ଜାଣିଥାନ୍ତ। ଭାଇ, ମୁଁ କରିବିନି।
ହଁ, ତୁ କର ନା ଭାଇ।
ତୁ କର ନା।
ତୁ କର ନା।
ହଉ ଭାଇ, ଠିକ।
ହଁ, ତୁ ନ କରେ ଭାଇ।
ନା, ଇଏ କଣ କହିଲୁ, ଅଧିକ କରି କରି ବେଳୁ ଇଗୋ ହେଇଗଲାଣି ତାର, ଆଉ ଅଧିକ।
ଭାଇ, କଣ ଯେ ମୁଁ କଣ ଆଗରୁ କରୁନଥିଲି?
ଆମେ କଣ କରୁନଥିଲୁ?
ବୁଝିଛୁ ଭାଇ, କିଛି ଦରକାର ନାହିଁ, ତୁ କରିବା ଦରକାର ନାହିଁ, ଡାଲମା କରିବ।
ନାଇଁ ମ, ସବୁବେଳେ ଗୋଟେ ଝିଅ ପିଲା କଣ ଯେ?
ଆଉ କଣ କରିବୁ?
ଆଉ କଣ ସବୁବେଳେ ନିଶ ଦାଢି କାଟି ତ ଝିଅ ହେଇଯା।
ସେମିତି କଣ ଦେଇହବ? ପୁଅ ପିଲା ଝିଅ ପିଲା ସେମିତି ଦେଇହବନି। ଯାହା କ୍ୟାରେକ୍ଟର ଯେତେବେଳେ ମିଳିବ କରିବାକୁ ବାଧ୍ୟ।
ଭାଇ, ସବୁବେଳେ କେମିତି ଗୋଟେ ଝିଅ ପିଲା ଖାଲି ହେଇଥିବ ମ?
ଭାଇ, ଗର୍ବ ଗର୍ବ ହେଲା ଭାଇ, ଘିଅ ଉତୁରିଲେ ଭାଇ ଚୁଲି।
କଣ ଚୁଲି କୁଜେ?
କଥା କଥା ଭାଇ।
ଭାଇ, ସବୁବେଳେ ସେଇଆ ହଉଛି। କଣ ହେଲା?
ତୁ କରିବୁ ନା କରିବୁ?
ମୁଁ କରିବିନି, ଯା।
କରନି, କଟିଯାଅ।
ଟିକେ ତ ପୁଅ ପିଲା ଦଉନ।
ସେମିତି ଦେଇହବନି।
ଭାଇ, ଭଗବାନ ଅଛନ୍ତି, ଦେଖୁଛନ୍ତି, ସୂର୍ଯ୍ୟଚନ୍ଦ୍ର ବି ଅଛି। କୋଉ ଇଣ୍ଟରଭ୍ୟୁ ଚ୍ୟାନେଲ ଆସେ ଯଦି କହେ, ମୁଁ ସମସ୍ତଙ୍କୁ ପୋର ଖୋଲିବି।
ବାସ୍, ତୁ ଠିକ କଥା କହିଲୁ, ଠିକ କଥା କହିଲୁ। ଦରକାର ନାହିଁ ସବୁବେଳେ ସବୁବେଳେ ଭାଇ ଝିଅ ହେଇ ହବନି, ପୁଅ ରୋଲଟା ଦିଅ।
ବସି ପଡ, ଯେବେ ପୁଅ ପିଲା କ୍ୟାରେକ୍ଟର ଦିଆହବ ସେବେ କରିବ, ଯାଅ।
ହଉ ଭାଇ, ଠିକ ଅଛି।
ଯାଅ।
ଦରକାର ନାହିଁ।
ଭାଇ, ଦେଖ ଭାଇ, ଦେଖ କହିଲି ବା।
ଭାଇ, ଭାଇ, ଯଦି ପୁଅ
ଇଣ୍ଟରଭ୍ୟୁ ଚ୍ୟାନେଲ ଆସିବ ଯଦି, କୋଉ ଇଣ୍ଟରଭ୍ୟୁ ଚ୍ୟାନେଲ, ତମ ପୋର ଖୋଲିବି। ଯାହା ସବୁ ଜୁଲୁମ କରୁଛ ସବୁ
ଭାଇ,
ହଉ ଭାଇ।
ହେଲା।
ସିନିୟର ଦେଖୁଛ, ସିନିୟର।
କଣ କାନ୍ଦେଇ ଭଳିଆ?
ସିନିୟର ଦେଖାନି ଭାଇ, ସିନିୟର ଭାଇ ଦେଖୁଛ ଭାଇ, ସେଇଟା ହବନି ଭାଇ। ହଁ ଭାଇ।
ସିନିୟର ମୁଁ ଭାଇ, ମୁଁ କରୁଥିଲି, ମୁଁ କରୁଛି, ହେଲା।
ସେମିତି ଦେଖିବନି।
ଭାଇ, ଚାଲୁ ପଳେଇ ମାଇକିନା କଣ କହୁଛି ନିଜେ କଳି କରୁଛୁ ବା?
ଟିକେ
ଏତେ କଥା କଣ ନ ଆସେ କହିବ।
ନହେଲେ ନାହିଁ ଭାଇ।
ବସି ପଡିବ ତମେ।
ଭାଇ।
ଭାଇ।
ମୋ ଟିଭି।
More TV.
ଜାଗା ହେଲା, ତମେ ଦେଇଦେବ ଭାଇ, ମୁଁ ଆଣିଦେବି। ମୁଁ ଯାଇପାରିବିନି ଦୋକାନକୁ ଆଣି ହେଲା। ମୁଁ ଏଇଠି ବସିଛି, ଏଇଠି ବସିଛି।
ଅଛି, ତମେ ସେପଟେ ବସୁନ, ତମେ ସେପଟେ ବସ। ତୁ ଏଇଠି ଆରେ ମୋ ସାଇଡ଼୍ ଯାଉଛି, ଆଉ ସେଠି ମୋ ପାଖକୁ ଆସିବୁ। ହଁ, ଏଇଠି ବସ।
ତୁ ଏଠି ବସିବୁ, ସେଠି ବସିବୁ।
ଉଠୁନୁ, ମୁଁ ଏଠି ବସି।
ଆରେ, ଏଠି ମୋର ନ ଭାଇ, ତୁ ସାଡେ ଯା।
ତୁ ଗୋଟେ କାମ କରେ, ସେଠି ବସ।
ତୁ ଏଠି ପଳା, ତୁ ଏଇଠି ବସ। ପୁରା ମୁଁ ହଁ, ହେଲା, ଓକେ। ହଁ, ଭାବୁଛି ଏଇଠି। ଆରେ ଭାଇ, ଶୁଣ ଭାଇ, ମୁଁ ଏଇନୁ ଶୁଣ, ମୁଁ କହିଦଉଛି। ତୁ ସେପଟେ କହୁଛ ସେପଟେ। ନା ନା, ମୁଁ ଏଇଠି ବସି, ତମେ ଏପଟେ। ମୁଁ ତୁ ଜାଗାଟା ବାଛି ଏଇଠି ରହୁନୁ, ଏଇଠି।
ବସୁନୁ।
ଭାଇ, ଆପଣ ଏଇଠି ବସନ୍ତୁ।
ହଁ, ହେଲା। ଓ, ହେଲା, ଏବେ ହେଲା। ହଁ, ଠିକ ହେଲା।
ହେଲା ତ?
ହୁଁ।
ନା, କଣ ନା ନା, ମୁଁ ସେଇଠି ଯାଉଛି। ଆରେ, ଇଏ କଣ ମତେ ହଜାର ଥର ଗୋଟେ ପାଖାପାଖି ତ। ଓ।
ତୁ ବାପି ବସାଇ ଅଛି।
ନା, ଆଉ ଚେଞ୍ଜ କରନି, ଏଇଠି ବସ। ଫାଇନାଲ ଏଇଟା ଫାଇନାଲ। ହଁ।
ହେଲା, ଓକେ।
ତ ଗୋଟେ କମି ଲାଗୁଛି। କମି ଆଉ କଣ, ମୁଁ ସେୟା କହୁଛି।
ଠିକ ଅଛି। ବାପି, ଚେନ୍ ଦେଇଛୁ ନା ନାଇଁ?
ହଁ, ଚେନ୍ ଦେଇଯିବେ ଭାଇ।
ଆଉ କଣ?
ଚେନ୍।
ଖୋର୍ଦ୍ଧା ଆସିଛ, ଖୋର୍ଦ୍ଧା ଗାମୁଛାଟା କାଇଁ?
ଠିକ ହେଲା କଥା। ହଁ।
ଏଠି ପୁରା ମୋଟିଭେସନ ବିଜିମ ପଡ଼ିବ ନା?
ଆରେ, ଜୟଗୁରୁ ନା ଏଇଟା।
ଆଚ୍ଛା, ଏଇଟା ପକେଇବୁ ନା ପିନ୍ଧିବୁ ଖାଲି କହିଦବୁ। ଖୋଲିକି ପିନ୍ଧିବ ଯଦି ଆହୁରି ଭାଇରାଲ ହବ ଭାଇ।
Welcome to the show, team Khordha Toka. Thank you so much, ଆପଣମାନେ ମୋତେ ଆଜି ଟାଇମ୍ ଦେଲେ। ଆଉ ଏଇଟା ମୁଁ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହେଁ, ଅବଭିୟସଲି ସେମାନେ ଦେଖିକି ବୁଝିସାରିବେଣି ଯେ ଏଇଟା ଫାଷ୍ଟ ଏପିସୋଡ଼ ମୋ ଷ୍ଟାରର, ଯେଉଁଟା ଆମେ ଇନଡୋର୍ କରୁନୁ, ଆଉଟଡୋର୍ କରୁଛୁ, that two ଖୋର୍ଦ୍ଧା ଟୋକା ଟିମ୍ ଯେଉଁଠି ସୁଟିଂ କରନ୍ତି ତାଙ୍କ ଗାଁରେ। ଏଇଟା କେଉଁ ଜାଗା ଏକ୍ଜାକ୍ଟଲି ଦିବ୍ୟ?
ହେଉଛି ସାନ୍ତା।
ସାନ୍ତା, କାଇପଦର ପାଖରେ।
ସାନ୍ତା।
ତ ବହୁତ ଜଣ ଏଇ ଘରକୁ ଆଗରୁ ଦେଖିଥିବେ ବହୁତ ସାରା ଭିଡ଼ିଓଜରେ। ମୁଁ ବି ଦେଖିଥିଲି। ମୁଁ ବି ସବୁବେଳେ ଭାବୁଥିଲି ଏଇଟା କୋଉଠି କୋଉଠି, ପଛରେ ଜଣାପଡ଼ିଲା ଡାଇରେକ୍ଟର ବାବୁଙ୍କ ଘର।
ଏଟା ହେଲା ଉଦୟ ସିଂ ଫିଲ୍ମ ସିଟି।
ସୋ ଦିବ୍ୟ, ତମଠୁ ଷ୍ଟାର୍ଟ କରିବାକୁ ଚାହିଁବି, ଯେହେତୁ କ୍ୟାପ୍ଟେନ୍ ଅଫ୍ the ସିପ୍ ଡିରେକ୍ଟରକୁ ଯେମିତି କୁହାଯାଏ, ତ ଯେତିକି ଆପଣ ମାନେ କ୍ୟାରେକ୍ଟର୍ସ ଦେଖିଛନ୍ତି ଖୋର୍ଦ୍ଧା ଟୋକାରେ, ତ ସବୁର ବ୍ରେନ୍ ଚାଇଲ୍ଡ ଆଙ୍କରି ସବୁ ବ୍ରେନ୍ ଚାଇଲ୍ଡ। ସୋ ଦିବ୍ୟ, ଅବଭିୟସଲି ଲୋକ ଜାଣିଛନ୍ତି ତମକୁ, ତମଠୁ ପ୍ରଥମେ ଶୁଣିବାକୁ ଚାହିଁବି ଯେ ଗୋଟେ ଗାଁରେ ନା, ଯେତେବେଳେ ଆମେ ଗୋଟେ ଭୋଜିଟେ ବି କରୁ, ଯେତେବେଳେ ଗାଁରେ ଆମେ ଗାଁ ପିଲା ମିଶିକି ଭୋଜି କରୁ, ବହୁତ ଟାଇମ୍ରେ ଏମିତି ହୁଏ, କୋର୍ଡ଼ିନେସନ୍ ହେଇପାରେନି। କିଏ ଆସିପାରିଲା, କିଏ ଆସିପାରିଲାନି, କିଏ ପଇସା ଦେବାକୁ ଚାହୁଁନି, କିଏ ଟାଇମ୍ ଦେବାକୁ ଚାହୁଁନି। ଆଉ ଗାଁରେ ଆଉ ଗୋଟେ ଜିନିଷ ବି ଅଛି ଯେ ଗାଁରେ ଲୋକ ଯେତିକି ଭଲ ପାଆନ୍ତି, ସେତିକି ଗାଳି ବି ମିଳେ। ତ ଯେତେବେଳେ ଗୋଟେ ଛୋଟ ଭୁଲ ବି କାହାର ହୁଏ ନା, ଯେ ଛୋଟ ଛୋଟ ଭୁଲ ଯେ ଆରେ ତା ପୁଅ ନା ସେ ଏମିତି ଚାଲୁଛି, ସେ ତ ଚାଲିଲା ବେଳେ ଏମିତି ବଙ୍କେଇକି ଚାଲୁଛି, ସେ ମାନେ ଛୋଟ ଛୋଟ ଜିନିଷକୁ ମାର୍କ କରନ୍ତି।
ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେବେ ବି ଏଠି ଗାଁ ଲୋକ କିଛି ଜଣ ଆସନ୍ତି, ଯେଉଁମାନେ କି ଆମ ଏଗେନଷ୍ଟରେ କୁହନ୍ତି। ସାମ୍ନାରେ ବେଳେବେଳେ କହିପାରନ୍ତି, ସାମ୍ନାରେ କିଛି ଲୋକ କହିଥାନ୍ତି। କିନ୍ତୁ ମୁଁ କହିଥିଲି ଥରେ, ମୁଁ କହିଥିଲି ଗୋଟେ ସମୟ ଆସେ ଯେଉଁଦିନ କି ମାନେ ଇଭେନ୍ ଏଠି ବି ତମେ ଜାଣିବ ଯେ ଆମେ କିଛି ଗୋଟେ କରୁଛୁ ବୋଲି। ତ ଯେମିତିକି ଗୋଟେ ଟାଇମ୍ରେ ଏଠି ଷ୍ଟାର୍ଟ କରୁଥିଲୁ ଆମେ, ଲୋକମାନେ କହୁଥିଲେ କ'ଣ କରୁଛ, ଝିଅ ପିଲା ହେଇକି ବୁଲୁଛ, ଗାଁ ପିଲା ସବୁ ଖରାପ ହେଉଛନ୍ତି, ସବୁ ଗାଁର କଲଚର ଖରାପ ହେଉଛି, ସବୁ ଏମିତି କଣ ଛକା ଭଳିଆ।
ଚଳିବ, ଆମ ଶୋରେ ସବୁ ଚଳିବ।
ମାନେ ସେ କଣ ଝିଅ ପିଲା ଭଳିଆ।
ହଁ, ଆମେ ଲୋକମାନଙ୍କ ପରସେପସନ୍, ଲୋକମାନଙ୍କ କଥା କହୁଛେ ତ ଅବଭିୟସଲି ତମ ସାଙ୍ଗେ ଯାହା ହେଇଛି ତମେ ଖୋଲିକି କହିପାରିବ, ସେମିତି କିଛି ନାହିଁ।
କୁହନ୍ତି ସେମିତି। ତ ଏମିତି କଣ ମାଇଚିଆ ଭଳିଆ ତମେ ବୁଲୁଛ। କିନ୍ତୁ ଆଜି ମାନେ ଏଇ ପାଖ ଦୋକାନକୁ ବି ଯଦି ଆମେ ଯାଉଛୁ, ସେ ଦୋକାନରେ ପେପର ପଡ଼ିଥାଏ, ସେ ପେପରରେ ଫଟୋ ବି ବାହାରିଥାଏ, ଯୋଉଟାକି ଆମକୁ ଖୁସି ଲାଗେ।
ଇନିସିଆଲ ଡେଜ୍ରେ ତମେ ଅବଭିୟସଲି ଜାଣିନଥିଲ ଯେ ତମେ ଏଇ ଜାଗାରେ ପହଞ୍ଚିବ କି ଲୋକ ଏତେ ଭଲ ପାଇବା ଦେବେ କି ଯାହା ବି। ତ ସେଇ ଯୋଉ କରେଜଟା କୋଉଠୁ ଆସିଲା ତମର ଯେ ଆମେ କରିପାରିବା, ଏଇ ପିଲାମାନେ ବି ତମ ସାଙ୍ଗରେ ଯୋଉ team members?
Team ବିନା କିଛି ନାହିଁ। ଦେଖନ୍ତୁ, ଆପଣ ଯେମିତି କହିଲେ ଗୋଟେ ଭୋଜି କରିବା ପାଇଁ 5 ଜଣ ଆସିଲେ ହିଁ ଭୋଜିଟା ଆମେ କରିପାରିବା। ଯଦି 5 ଜଣ ମନା କରିବେ ଯେ ନାଇଁ ଭୋଜି କରିବାନି, ଆଉ ମୋର ଟିକେ ଟାଇମ୍ ଅଛି, ମୁଁ ଯାଇପାରିବିନି, ମୋର ଆଜି ଏଠି ଅଛି, ଟିକେ ଭୋଜି କରିବାନି, ଟାଇମ୍ ନିଜେ କାଢ଼ି ପାରୁନାହାନ୍ତି। ତ ସେଥିପାଇଁ ମାନେ ବହୁତ ଖୁସି ଯେ ଟିମ୍ ମିଶିକି ଅଛୁ, ଯିଏକି କାହାକୁ ଯଦି ଡକା ହେଲେ ଯେ ଭାଇ ଆଜି ମିଟିଂଟେ ବି ଅଛି, ଯିଏ ନାହିଁ ସେ ଯୋଉଠି ଥାଉ ସେ ଆସିକି ପହଞ୍ଚୁ।
ଏଇଥିରେ ମୁଁ ଗୁଡୁକୁ ଆଡ଼୍ କରିବାକୁ ଚାହିଁବି ଯେ ଗୁଡୁର ବହୁତ ଫିମେଲ୍ କ୍ୟାରେକ୍ଟର୍ସ ମୁଁ ଦେଖିଛି। ଯେମିତି ତମେ କହିଲ ଲୋକ ଚିଡ଼ାନ୍ତି ଗାଁରେ, ଟିଜିଂ ହୁଏ ଅବଭିୟସଲି। ଗୁଡୁ, ତମର ଏକ୍ସପିରିଏନ୍ସ କ'ଣ ଯେତେବେଳେ ତମେ ଫାଷ୍ଟ ଫାଷ୍ଟ ଏଇ ଭିଡ଼ିଓଜରେ ଝିଅ ହେଇକି ବାହାରିଲ, ତାପରେ ଗାଁ ଲୋକଙ୍କ ରିଆକ୍ସନ୍ କ'ଣ ଥିଲା, ଘର ଲୋକ କ'ଣ କହିଲେ, ତମେ ବାଟରେ ମୁଣ୍ଡ ଟେକି ଚାଲିପାରିଲ ନା ନାହିଁ?
ଆମେ ସ୍ତ୍ରୀ ଲୋକମାନେ ବି କାହାଠୁ କମ୍ ନୁହେଁ। Practice makes a woman perfect. Yes.
ନାଇଁ, ଷ୍ଟାର୍ଟିଂରୁ ଯେତେବେଳେ ମାନେ ଏଇ ଫିମେଲ୍ କ୍ୟାରେକ୍ଟର ଗୁଡ଼ା କଲି, ଷ୍ଟାର୍ଟିଂରୁ ଫାଷ୍ଟ ଶୁଣିବାକୁ ମିଳିଲା ଯେ କ'ଣ ଏମିତି ମାଇଚାଣ ଭଳିଆ ଲୁଗା ପିନ୍ଧିକି ଗୋଟେ ଇଏ ହେଉଛୁ, କ'ଣ ଇଏ କାମ ଗୁଡ଼ା କ'ଣ। ଘରେ ବି କହିଲେ କ'ଣ ଇଏ କ'ଣ ହଉଛି, ଝିଅ ପିଲା ହେଇକି କିଏ ପୁଅଟା ନାହିଁ ଝିଅଟା କି ଜନ୍ମ ମିଳିଲ ଭଲ ଏଇଟା।
ଏମିତି କହିଲେ?
ତ ଷ୍ଟାର୍ଟିଂରୁ ତାପରେ ବି ବହୁତ ସାରା ଆମ ଘର ପାଖରେ ବି କହନ୍ତି ଯେ ଆଉ କ'ଣ ଇଏ କରି କ'ଣ ହବ, ଷ୍ଟାର ହେଇଯିବ, ସେ କ'ଣ ହେଇଯିବ, ଫାଲତୁ ଜିନିଷଟା କରୁଛ ତମେ, କ'ଣ କରିଦବ ଏଇଟା ସବୁ। କିନ୍ତୁ ତାପରେ ଧୀରେ ଧୀରେ ସେଇଠି ଯେଉଁ ଜିନିଷଟା ଲୋକ ପସନ୍ଦ କଲେ, ଲୋକ ଆକ୍ସେପ୍ଟ କଲେ କ୍ୟାରେକ୍ଟରଟାକୁ, ତାପରେ ଲୋକ ବହୁତ ଭଲ ପାଆନ୍ତି ସେ କ୍ୟାରେକ୍ଟରଟାକୁ। ତାପରେ ଧୀରେ ଧୀରେ ମଜା ଲାଗିଲା।
କାହାକୁ ଦେଖିକି ତମେ ସେଟା ମାନେ ଅବଜରଭେସନ ଅବଭିୟସଲି ଥିବ?
କିଛି ଅବଜରଭେସନ କରିନି।
ନା କହିପାରିବେନି।
ତାର ଅବଜରଭେସନ ଇଏ ମାନେ ପୁରା ଯଦି ୟାକୁ ଶାଢ଼ୀ ଫାଢ଼ୀ ପିନ୍ଧେଇ ଶାଢ଼ୀ କାଢ଼ିଦିଏ, ପୁରା ସ୍ତ୍ରୀ ଲୋକ।
ସେଟା ଅଛି ବି ସେଥିପାଇଁ କୁହେ।
ସେ କ୍ୟାରେକ୍ଟରରେ ପୁରା ପଶିଯାଏ, ଯୋଉ ସ୍ତ୍ରୀ ଲୋକ କ୍ୟାରେକ୍ଟର ଦିଆଯାଇଥିବ ସେ ପୁରା ସେଇ କ୍ୟାରେକ୍ଟର।
ତମ ଆଡ଼କୁ ମୁଁ ଆସୁଛି। ଲୋକମାନେ କହୁଥିଲେ ତମକୁ, ଗାଳି ଦଉଥିଲେ କି ଚିଡଉଥିଲେ?
ହଁ, ଷ୍ଟାର୍ଟିଂ ଟିକେ ଖରାପ ଲାଗୁଥିଲା ମାନେ ଗୋଟେ
କେବେ ଏକୁଟିଆ ଏମିତି ମାନେ କାନ୍ଦ ଲାଗେ କି କିଛି ଗୋଟେ ଦୁଃଖ ବେଶୀ ଲାଗେନି?
ନାଇଁ, ଯେହେତୁ ମାନେ କଳାକୁ ଆମେ ଭଲ ପାଉ ତ ସେ ଜିନିଷଟା ଆସେନି କେତେବେଳେ। ମୁଁ କାନ୍ଦିନି କି କିଛି ଖରାପ ଭାବି।
ଏବେ ଗୋଟେ ସିଚୁଏସନ୍ ଏମିତି ଚରିତ୍ର ରହିକି ବି ଆମେ ଯାଇକି ମାର୍କେଟ ବୁଲିକି ଆସିବୁ, ଯେମିତି ବାପି ସେ ଟୋପା ଗଞ୍ଜି ପିନ୍ଧିକି ସେ ମାର୍କେଟ ଏତେ ଥର ଯାଇଥାଉ।
କରି ଯାଏ ଏମିତି ସାଙ୍ଗମାନଙ୍କ ପାଖକୁ, ସେ କହନ୍ତି ଏ ଆଇଲା ଶାଢ଼ୀ ପିନ୍ଧିକି ଇଏ କରିଦବ, ଟର୍ନ ମାରନ୍ତି। ଏବେ ସେ ଜିନିଷଟା ପୁରା ଓଲଟା ହେଇଯାଇଛି।
ଶାଢ଼ୀ କୋଉଠୁ ଆଣ ତମେ?
ଶାଢ଼ୀ ବୋଉର ୟା ମାମା।
ମତେ ଆଜି କୋଟ ଶାଢ଼ୀ ପିନ୍ଧି ଆସିନି, ବାପି ପିନ୍ଧି ଦବ ନହେଲେ ମାଉସୀ ପିନ୍ଧି।
ବାପିକି ପିନ୍ଧି ଆସେ?
ହଁ, ବାପି।
ବାସ୍, ମାନେ ବହୁତ ଝିଅ ଅଛନ୍ତି ଯେଉଁମାନେ ଶାଢ଼ୀ ପିନ୍ଧି ଆସେନି ୟାର, ବାପିକି ପିନ୍ଧି ଆସେ। ବାପି କାହାଠୁ ଶିଖିଲ?
ମୁଁ ଶିଖିଲି ଏମିତି ଘରେ ଦେଖି ଶିଖିଲି।
ଆଉ ରୋମି, ତମଠୁ ଜାଣିବାକୁ ଚାହିଁବି, ତମେ ରୋମିକୁ ଭାରି ସୁନ୍ଦର ଝିଅଟେ ବୋଲି କୁହନ୍ତି ଯେତେବେଳେ ଝିଅ ବେଶ ହେଇଯାଏ, ନାଇଁ?
ସମସ୍ତେ ବି ସୁନ୍ଦର ଦେଖାଯାଏ।
ସୁନ୍ଦର। ତାପରେ ସେ ଯଦି ଗୋଟେ ଆଖିରେ ଲେନ୍ସ ଲଗେଇଦେବେ ତାହେଲେ ସେ ଫରେନର ହେଇଯିବ।
ଫରେନର କ୍ୟାରେକ୍ଟର ଗୋଟେ କରିଥିଲି ଇୟର
ମୁଁ ତା ଯାହା କ୍ୟାରେକ୍ଟର କରିଥିଲି, ସେ ମୋ ସାନ ଯା, ସେ ଆସିଥିଲା ଫରେନରୁ ବାହା ହେଇ।
ଗୋଟେ ଥିଲା ଡାଇଲଗ, ବଡି ଚୁରା ବୋହୁ କହିଥିଲେ।
ଡାଇଲଗଟା ଡାଇଲଗ ଭଳିଆ କହିବ ନା ଏମିତି ସ୍କ୍ରିପ୍ଟ?
ଏଇ, ବା ବୋହୁ ଆକ୍ସେଣ୍ଟଟା ଆକ୍ଚୁଆଲି ମନେ ପଡୁନି ଏପର୍ଯ୍ୟନ୍ତ। ବଡି ଚୁରା, ବୋହୁ କହିଥିଲେ ଚଡ଼ି ଚୁରା କରିବା ପାଇଁ। ସିଏ ସେଠୁ ଆଶ୍ଚର୍ଯ୍ୟ ଭାବେ ପଚାରୁଛନ୍ତି, ମୋ ସ୍ୱାମୀ ଯାଇଥିଲେ, ଚଡ଼ି ଚୁରା କ'ଣ ସେଇଟା? ଆରେ ଚଡ଼ି ଚୁରା ମାନେ ବଡି ଚୁରାଟାକୁ ମୁଁ ଓଡ଼ିଆ ଶିଖିଛି ସାଙ୍ଗେ ସାଙ୍ଗେ, ସେଇଟାକୁ ଚଡ଼ି ଚୁରା।
ମୋ ସ୍ୱାମୀକୁ ଚଢି ଚୁରା ତୋ ସାନ ବୋଉଟା, ତୁ କଣ ତୁ ଗୋଟେ ଦେଢ଼ଶହଟାକୁ ଚଢି ଚୁରା ତୁ ଇଏ କହନା ବେଶୀ। ଆପା, ମୁଁ ତ ଶୁଣିଥିଲି ଭଲ ଲାଗୁଛି, ପିଆଜ ରସୁଣ ଚାଡ଼ିରେ ପକେଇକି ଗୁଣ୍ଡ କରିକି ଦେଲେ ଭଲ ଲାଗିବ।
କଣ ଜାଣିଛ ତମେ? ଭାଇଙ୍କୁ ଚଢି ଚୁରା ଖାଇବାକୁ ଭଲ ଲାଗେ। ମୁଁ ରୋଷେଇ କଲା ବେଳେ ଚଢି ଚୁରା ପୋଡିଗଲା। ମୋର କଣ ବିବେକ ନାହିଁ, ମୋ ଭାଇଙ୍କୁ ପୋଡା ଚଢି ଦେଇଥାନ୍ତି ଖାଇବାକୁ?
ସେମିତି ଗୋଟେ ଥିଲା।
ଓକେ, ତ ରୋମି, ତମର ଏକ୍ସପିରିଏନ୍ସ କ'ଣ? ତମକୁ କିଏ କେମିତି କିଛି କହିଲେ କି କିଏ କମେଣ୍ଟ ଫମେଣ୍ଟ କରିଥିବେ, ଲାଇନ୍ ମାରିଥିବେ, କ'ଣ ହେଇଛି ତମ
ମତେ ତ ସେମିତି କେହି କମେଣ୍ଟ ମାରିନାହାନ୍ତି। ଲାଇନ୍ ମାରିଛନ୍ତି ସେମାନେ କହୁଥିଲେ, ମୁଁ କ'ଣ କହିବି? ଲାଇନ୍ ମାରୁଥିବେ ତାହେଲେ ତାଙ୍କୁ କହିଦିଅ ମତେ ଲାଇନ୍ ମାରୁଛନ୍ତି ବୋଲି। ତ ମତେ ସମସ୍ତେ କୁହନ୍ତି ନାଇଁ, ବହୁତ ସୁନ୍ଦର ଦେଖାଯାଉଛି ଝିଅ ପିଲା ହେଲେ। ଘରେ ବି କୁହନ୍ତି ଝିଅଟେ ହେଇଥିଲେ ଭଲ ହେଇଥାନ୍ତା।
ଘରେ ସପୋର୍ଟ, ଫୁଲ୍ ସପୋର୍ଟ?
ହଁ, ଘରେ ଫୁଲ୍ ସପୋର୍ଟ। ମୁଁ ଯେମିତି କହିଲେ ମାଉସୀଙ୍କର ଶାଢ଼ୀ ହଉ, ମୁଁ ଘରୁ ମାମାର ସବୁ ଆଣିବି, ଲକେଟ୍, ଶାଢ଼ୀ, ଡ୍ରେସ୍ ସବୁ ନେଇକି ଆସିବି, ପିନ୍ଧିବି ଆରାମସେ। ତ ଏମିତି ଆଉ ମତେ କେହି କମେଣ୍ଟ ମାରିନାହାନ୍ତି ଝିଅ ପିଲା ହେଇଛି ବୋଲି ସେମିତି କେହି।
ତମକୁ କେବେ ଲୋ ଫିଲ୍ ହେଇନି ଯେ ମୁଁ ଝିଅ?
ନା, କାହିଁକି ଲୋ ଫିଲ୍ ହବ? କ୍ୟାରେକ୍ଟର ଯେମିତି ଯାହା ହେଲା ସେମିତି କଲି, ବଢ଼ିଆ ଭଲ ଲାଗିଲା, କେହି ବି କହିନାହାନ୍ତି କିଛି, ଏମିତି ଆଉ।
ଓକେ, ତ ଦିବ୍ୟ, ଯେତେବେଳେ ଆମର ଗାଁ ମାନଙ୍କରେ ଆଗରୁ ଡ୍ରାମା ହେଉଥିଲା ନା, ଯେତେବେଳେ ଝିଅମାନେ ଆଲାଉଡ଼ ନଥିଲେ ଯେ ଡ୍ରାମାରେ ପାର୍ଟ କରିବା ପାଇଁ, ସେତେବେଳେ ହେଉଥିଲା ଯେ ପୁଅମାନେ ଝିଅମାନଙ୍କ କ୍ୟାରେକ୍ଟର କରୁଥିଲେ। ବହୁତ ଆମ ପୂର୍ବପୁରୁଷମାନେ କରିଛନ୍ତି, ଆମେ ଶୁଣିଥିବା। ତ ତମକୁ ସେଇଠୁ ଏ ଆଇଡ଼ିଆ ଆସିଲା ନା ତମେ କ'ଣ ପାଇଁ, ମାନେ ଝିଅ ନଥିଲେ ବୋଲି ଏମାନଙ୍କୁ ଝିଅ ବନେଇଲ, ନା ତମ ନାଁରେ ଗୋଟେ କମ୍ପ୍ଲେନ୍ ଯେ ମାନେ ତିନି ଜଣ ଯାକ ମୋତେ କହୁଥିଲେ, କହିଲେ ଭାଇ ସବୁବେଳେ ଆମକୁ ଝିଅ କରିକି, ଇଏ ବି ୟାକୁ ବି ଛାଡ଼ିନ ତମେ, ତ ୟାଙ୍କୁ ତ ଛାଡ଼, ଡାଲମା କରିକି ଯାହା କର, ସେ କଥାକୁ ଆସିବି ମୁଁ।
ସେଟା କ'ଣ ହୁଏ ନା, ଯଦି ଯୋଉଠି ଝିଅଟାକୁ ନେଇ ଆମେ କ୍ୟାରେକ୍ଟର କଲୁ, ତା ସହିତ ସାମ୍ନା ବାଲାଟା ସେତିକି ଭାଣ୍ଡାମି କରିପାରିବେନି।
ଓକେ।
ଓକେ, ତେବେ ଇଏ ଡାଲମା ଯେତେବେଳେ ସେ କ୍ୟାରେକ୍ଟରଟା କରୁଛି, ମୁଁ ତାକୁ ପାଖ ସିଏ ଯେହେତୁ ଲୋକମାନେ ଜାଣିଛନ୍ତି ପୁଅଟା ଝିଅ ହେଇଛି, କିନ୍ତୁ ସିଏ ଯେତେବେଳେ ରିଆକ୍ସନ୍ କି ଯାହା ବି ଦଉଛି, ବେଶୀ ଅଧିକ ହସ ଲାଗେ, ଯୋଉଟା କି ଲୋକମାନଙ୍କୁ ଆହୁରି ନର୍ମାଲ ଝିଅଟାକୁ ଆଣିକି ଆପଣ ଯଦି କରିବେ ବେଶୀ।
କମେଡି ଫ୍ୟାକ୍ଟରଟା ବେଶୀ ବେଶୀ ଆଡ୍ ହେଇଛି। ଆଉ ଯିଏ ନୂଆ ନୂଆ ହେଇଛନ୍ତି ତାଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ କ'ଣ। ପୁଣି ଜଷ୍ଟ ତାଙ୍କର ଡାଲମା କ୍ୟାରେକ୍ଟର ଫେମସ୍ ହେଇଛି, ପୁଣି ତାଙ୍କ ବାହାଘର ବି ହେଇଛି। କ'ଣ ଆପଣଙ୍କର ତମ ପୁରା ନାଁଟା ଆଗ ଲୋକଙ୍କୁ ଟିକେ କହିଦିଅ, ଜାଣିଦିଅନ୍ତୁ ଯେଉଁମାନେ ଜାଣିନାହାନ୍ତି।
ମୋର ପୁରା ନାଁ ହେଉଛି, ମୋ ପୁରା ନାଁ ହେଉଛି ସିଦ୍ଧାର୍ଥ ଦାସ, ଡାକ ନାଁ ସୋନୁ। କିନ୍ତୁ ଏଇ ଡାଲମାର ଚରିତ୍ର କଲା ପରେ ଆଉ ସେ ନାଁରେ କିଛି ଆଉ ନାହିଁ।
ମୂଲ୍ୟ ନାହିଁ।
ଏତେ ବର୍ଷର କିଛି
ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଯାହାକୁ ଓଡ଼ିଶାରେ ଭଲ ପାଇବା ଦଉଛନ୍ତି, ଡାଲମା ଡାକୁଛନ୍ତି। ଆମ ମୋ ଟିମ୍ ପିଲା ବି ମୋତେ ଡାଲମା ଡାକୁଛନ୍ତି, ସେମାନେ ବି ଆଉ ଡାକୁନାହାନ୍ତି।
ଆଉ କ'ଣ ଡାକିବୁ ଆଉ? ଏତେ ବଡ଼ ନା ସିଦ୍ଧାର୍ଥ କାହିଁ ଡାକିବୁ? ଡାଲମା ଡାଇରେକ୍ଟ ଡାକିଲୁ ଆଉ।
ଏବେ ତମ ବାହାଘର ନୂଆ ନୂଆ ହେଇଛି, ଏଇ ଯୋଉ ଡାଲମା କ୍ୟାରେକ୍ଟର ଯୋଗୁଁ ଶ୍ୱଶୁର ଘରେ କିଛି ପ୍ରୋବ୍ଲେମ?
ନା, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ଓଲଟି ହସୁଛନ୍ତି ଦେଖିକି ମୋତେ, ନାଁଟା ଯେହେତୁ ଭଲ।
ନାଇଁ, ତମେ ସେଇ ଇନସିଡେଣ୍ଟଟା କହୁନ ଯୋଉ ଶ୍ୱଶୁର ଘରୁ ବାହାର କରୁଥିଲେ, ଇଏ କ'ଣ ହଇରାଣ କଲେ ତମକୁ ଶ୍ୱଶୁର ଘରୁ ବାହାର?
ହଇରାଣ କଣ ହେଲେ, ସେ ମାନେ ମତେ ସିଏ ପୁଅ ପିଲା କ୍ୟାରେକ୍ଟର କାହିଁକି ଦଉନି, ତା ଦେହରେ ଯାଉନି, ମୁଁ ପୁଅ ପିଲା ହେଲେ କି କ'ଣ। ସେ ଗୋଟେ ଝିଅ ପିଲା କ୍ୟାରେକ୍ଟର ମତେ ମାନେ ଆଜି 1 ଇୟର୍ ବୋଧେ ହେଇଗଲାଣି। ମୁଁ ଫୋନ୍ କରିକି ଦିବ୍ୟ ବୋଲି ଆମେ ସୁଟ୍ କରିବୁ ବୋଲି ଭାବିଥିଲୁ, କିନ୍ତୁ ସୁଟ୍ ହେଇନଥିଲା। ମୁଁ ଦିବ୍ୟ, ମୁଁ ଗୋଟେ ଫଙ୍କସନ୍, ଶ୍ୱଶୁରର ଫାଷ୍ଟ ମାନେ ମ୍ୟାରେଜ୍ ନୂଆ ହେଇଛି, ଗୋଟେ ଶ୍ୱଶୁର ଘରକୁ ଯାଉଛି ତ ସୁଟ୍ ନା ନାଇଁ ଯିବି ଯେ, ମୁଁ ଫାଷ୍ଟ ଯାଉଛି ତ ଯେହେତୁ ଟିକେ ପାର୍ଟ ୱାନ୍ଟା ହେଇଥିଲା ତ ଟିକେ ଦାଢ଼ି ଫାଢ଼ି ଉଠିଥିଲା, ମୁଁ ଯାଉଛି ଆଉ ସୁଟ୍ କରିବା।
ନୂଆ ନୂଆ
ନା ନାଇଁ ଭାଇ, ତମେ ସୁଟ୍ ହବ, ତମକୁ ଦାଢ଼ି କାଟିବାକୁ ପଡ଼ିବ। ନିଶ ଦାଢ଼ି କାଟିଲି, କାଟିକି ସୁଟ୍ ହେଲା। ତାପରେ ଶ୍ୱଶୁର ଘରକୁ ଗଲି।
ଶ୍ୱଶୁର ପଚାରୁଛନ୍ତି ଦାଢ଼ି ଉଠୁନି କ'ଣ ନା?
ଦେଖନ୍ତୁ, ଗୋଟେ ଲୋକ ନିଶ ଦାଢ଼ି ଜଣଙ୍କର ଅଛି, ଜଣଙ୍କର ନାହିଁ, ତା ଭିତରେ ଗୋଟେ ଫରକ ନଥାଏ?
ମୋର ଥାଇକି ନାହିଁ ଆଉ।
ହଁ, ଥାଇ ନାହିଁ। ମୁଁ କହିଲି ମତେ ଟିକେ ଇଏ କରେ।
କହୁଛନ୍ତି କାହାକୁ?
ମୋର ବି ତ ନାହିଁ।
ଯାହା ହଉ, ମୋର ଅଛି।
ସେ ତ ମୋର ଏବେ ବଢି ଯାଇଛି।
ନାଇଁ, ୟାର ବି ୟାର ବଢିବାକୁ ଦିଆ ହଉନି, ଏବେ ବଢେଇଛି।
ଦେଖ, ଷ୍ଟାର୍ଟିଂ କରିଥିଲୁ ଏ 2 ଜଣ ହଉଥିଲେ।
ହଁ।
ଏବେ ଇଏ ଜଣ ହଉଛନ୍ତି।
ନା ନା, ଏଇଟା ସ୍ୱାଭାବିକ କଥା। ଆମେ ଷ୍ଟାର୍ଟିଂ ରହିଛୁ ମାନେ ଆଗରୁ ହଉଥିଲି, ଏବେ ବି ହଉଛି।
ଗାଗା ଥିଲା, ଗାଗା।
ହଁ।
ଗାଗା ହଉଥିଲା। ଏମିତି ବହୁତ ଜଣ ଆଉଛନ୍ତି, ହଉଛନ୍ତି, ବଣ୍ଟେଇ ବି ଚେଞ୍ଜ କରୁଛନ୍ତି ଶାଢ଼ୀ ଚାଲିଛି।
ବର୍ତ୍ତମାନ ବାଉଣ୍ଡ ଯେ ଯିଏ ସବୁ ଆର୍ଟିଷ୍ଟ ଝିଅ ପିଲା ହେବାକୁ
ହେବାକୁ ବାଧ୍ୟ।
କୁ କେବେ କରିବ?
କରି ମାନେ କିଛି କହିପାରୁନାହାନ୍ତି। ମୁଁ କହୁଛି ନା ନା, ମୋ ରୋଲରେ ସେ ନାହିଁ, ମୁଁ କଣ କରିବି?
ସେଇ ଯୋଉ ଗୁଡ଼ାଏ ଭିଡ଼ିଓରେ ଦିବ୍ୟ ନାହିଁ।
ଭାଇ, ଗୋଟେ କମେଡି ଇନସିଡେଣ୍ଟ ହଉଛି କ'ଣ ନା, ଗୋଟେ ଆମର ଭିଡ଼ିଓ ହଉଥିଲା, ସେଥିରେ ଇଏ କହିଲା ନା କ'ଣ, ତାର ଗୋଟେ ସିଏ ସାଙ୍ଗ ପିଲା ଆମେ ହେଇଥିଲୁ, ସାଙ୍ଗ ପିଲା ହେଇଥିଲୁ। ସେ କହିଲା, ସେ ନିଜେ ନିଜେ କ୍ୟାମେରା ଧରିଲା ଆଉ କହିଲା କି, କହିଲା ଗୋଟେ ସିନ୍ ରଖ ଏମିତି, ମୁଁ ଶୋଇଛି। ସେ କହିଲା ମୁଁ ଶୋଇଛି ଆଉ ହଁ ବା, ଯୋଉ ସେପଟେ ସେ କହିଲେ କି ମୁଁ ଶୋଇଛି, ଜଣକୁ କ୍ୟାମେରା ଧରିବାକୁ ଦେଲା, ସେ କ୍ୟାମେରା ଧରିଲେ, ଇଏ ଶୋଇଲା, ଶୋଇପଇଲା।
ନା। ଦେଖନ୍ତୁ ଭାଇ, ମାନେ ମୋ ହିସାବରେ ମୁଁ ନେଇଯାଏ। ମତେ ପଚାରିବି ଏବେ ସର୍ଟଟା କ'ଣ ଯିବା, ମତେ ଟାୟାର୍ଡ ଲାଗୁଥିବ ନା, କହିବି ଗୋଟେ କାମ କର, ସେଠି ଚେୟାର ପକେଇଦେବି, ଯାଇ ବସିବୁ ଆରାମସେ ମୋ ଆଗୁଆ, ହଁ ଚାଲ, ମାନେ ନିଜ ହିସାବରେ ଚାଲେ ଆଉ।
ଏବେ ଆମେ ଗଲୁ ଛୁଆ କଥା ଟିକେ ହବା। ଏ ଯୋଉ କ୍ୟାରେକ୍ଟର ଗଲୁ ଛୁଆ, ଆକ୍ଚୁଆଲି ଏମିତି କୋଉ ଗାଁ ନାହିଁ ଏମିତିଆ ଗୋଟେ କ୍ୟାରେକ୍ଟର ନଥିବ। ପ୍ରତି ଗାଁରେ ଏମିତିଆ ଗୋଟେ ଗୋଟେ କ୍ୟାରେକ୍ଟର। ମାନେ ମୁଁ ଏଇଆ କହିବାକୁ ଚାହିଁବି ଯେ ତମର ଯେତିକି ବି କଣ୍ଟେଣ୍ଟ ଅଛି ନା, ବହୁତ ରିଲେଟେବଲ୍, ଲୋକ ବହୁତ ରିଲେଟ୍ କରନ୍ତି। ସେମିତିଆ କ୍ୟାରେକ୍ଟର ସେମାନେ ଆଖପାଖରେ ଦେଖିଛନ୍ତି।
ରେ ଗଲୁ ଛୁଆଟା, ପାଣିଟା କାହିଁ ଗୋଳିଆ କରୁଛୁ?
ଗଳିଆ ହବା।
ତମ ଗାଁରେ କାହାକୁ ଦେଖିକି ତମେ ଇନ୍ସପାୟାର ହେଲ ଏଇ କ୍ୟାରେକ୍ଟରଟା? କୋଉ ଛୁଆକୁ ଦେଖିକି ନା ପର୍ଟିକୁଲାର ସେମିତି କେହି ନାହାନ୍ତି?
ବହୁତ ଅଛି, ବହୁତ।
ଆଚ୍ଛା।
ଗାଁରେ ବହୁତ ଅଛି କି। ତାପରେ ଗଲୁ ଛୁଆ ଏଇଠି ଆମେ ଦେଖିଛେ ଏଇ ନଳକୋଡ଼ା, ଯୋଉଟା କି ଏଇଠି ଆମର ଅଛି। ତ ଆମେ ସେ କଥା ହେଲି ନାଇଁ, ବହୁତ ଜଣ ଅଛନ୍ତି ଗାଁ ପିଲା ବି ନଳକୋଡ଼ା ଡକ ଡକ କରୁଥିବ, କାହିଁକି ନଳକୋଡ଼ା ଡକ ଡକ କରୁଛି, ଆଉ କିଛି କହିବେନି ସେ, କିଛି ଆନ୍ସର ଦିଅନ୍ତିନି। ତ ଆକ୍ଚୁଆଲି ବାପି ହେଉଛି ଏକ ନମ୍ବର ଗଲୁଆ, ରିଅଲ ପୁରା ଗଲୁଆ। ମୁଁ ଗାଡ଼ି ଚଲଉଛି କି ବାଁ ପଟେ ବସିଛି, ଗୋଟେ ବରଯାତ୍ରୀ ଆସୁଛି, ମୁଁ କହିଲି ତୁ ବାଁକୁ ଦେଖେ। ସେ କହୁଛି ତୁ ଆଖିରେ କଣ ମଡ଼ା ହେଇଛି ନା କଣ, ତୁ ଦେଖୁନୁ, ମାନେ ତୁ ଆଗରେ
କଣ ମଡ଼ା ହେଇଛି ସେଟା ଭଦ୍ର ସମାଜରେ କହିହେବନି।
ମାନେ ଆଖିରେ ମାନେ ପଲକରେ କଣ ବଲି ଫଲି ମଡ଼ା ହେଇଛି ନା କଣ? ହଁ, ତ ସେ କହୁଛି ତୁ ଦେଖୁନୁ। ମାନେ ତାର କୌଣସି ନଥାଏ। ଫିଲ୍ମ ହଲ୍ ଯାଇଥିବୁ, ଫିଲ୍ମ ଦେଖାଯାଉଥିବ, ସିଏ 3D ଚଷମା ପିନ୍ଧିକି ଏମିତି ଦେଖୁଥିବ, ଏମିତି ଭାଇ କିଏ ଦେଖ
ନାଇଁ, ତାପରେ ଏମିତି ଚାଲିଲେ ବି କହିବ ମୁଁ ଦେଖୁଛି।
ତା ଆଗରେ ହାତ ଏମିତି ହଲଚଲ କର, ଯାଇ ଦେଖ। ସିଏ ସେଠି ଉଠିବ, ଏମିତି କାଢିବ, ଏମିତି ଉଠିବ। ତା ପଛରେ ଫିଲ୍ମ ଦେଖୁଥିଲୁ ନା ଶୋଇଥିଲୁ? ହଁ, ମୁଁ ଦେଖୁଥିଲି। କଣ ହେଲା? ମୁଁ ତ ଦେଖୁଛି ଭାଇ, ତମେ କହିଥିଲ ଶୋଇଛୁ ବୋଲି ମୁଁ ଶୋଇଛି, ମୁଁ ଦେଖୁଛି। ମୁଁ କହିଲି ତୁ ଏମିତି ଦେଖୁଥିଲୁ ନା? ହଁ, ମୁଁ ଏମିତି ଦେଖୁଥିଲି। ଆଚ୍ଛା, ସିଏ ମାନିବନି କିଛି। ତ ଯେହେତୁ ସିଏ ଆକ୍ଚୁଆଲି ଗାଲୁଆ, ତ ଏଇଭଳିଆ କ୍ୟାରେକ୍ଟର ତାକୁ ପୁରା ସୁଟ୍ ସୁଟ୍ କରିଗଲା ପୁରା।
ତମର କଣ ମନ୍ତବ୍ୟ? ମାନେ ତମେ ବି ଏକମତ ଏଥିରେ?
ଏକମତ ବୋଲି ସେ କହୁଛନ୍ତି, ଆଉ ମୁଁ ଆଉ କ'ଣ କରିପାରିବି?
ମାନେ ସିଏ କହୁଛନ୍ତି ବୋଲି ସେଟା, ନହେଲେ ସିଏ ନୁହେଁ।
ଗଲ ନୁହଁ।
ମୁଁ ଗଲୁଆ, ମୁଁ କିନ୍ତୁ ଏବେ ହିଁ ଗଲୁଆ କରୁନି ନା, ଏବେ ଆଉ ଗଲୁଆ କରୁନି।
ଏବେ ରିସେଣ୍ଟ କରିଛି, ଏବେ କରିଛି। ଏବେ ସୁଟିଂ ହେଉଥିଲା ଡାଲମା 3। ମୁଁ ତାକୁ କହିଲି, ଶାଢ଼ୀଟା ପିନ୍ଧିଥିଲି, ମୁଁ କହିଲି ଡିଓ ଅଛି କି? ମୁଁ କହିଲି ବାପି, ଡିଓ ଅଛି ନା? ହଁ ଅଛି। ମୁଁ କହିଲି ଦଉନୁ। ନା ନାଇଁ, ଘରେ ଅଛି।
ହଁ, ଏତେ ଆଲିଗେସନ୍ସ ତମ ନାଁରେ। ତମେ ତ ସେ ଗଲୁ ଛୁଆ କ୍ୟାରେକ୍ଟର କଲ।
ଆଜ୍ଞା।
ଘରେ ଦେଖିକି କଣ କହିଲେ ଫାଷ୍ଟ?
ଘରେ ତ ଜାଣିଛନ୍ତି ମୁଁ ସେମିତିଆ କରେ।
ଘରେ ତ ଜାଣିଛନ୍ତି।
ଘରେ ନର୍ମାଲି ତମେ ଏତେ ଦୁଷ୍ଟ?
ନାଇଁ, ଦୁଷ୍ଟ ନୁହଁ, ମୋ ଘରେ ଶାନ୍ତ।
ଡର ଡର ଖାଉ ଘରେ ସବୁଠୁ ଅଧିକା?
ଡର ବୋଉଙ୍କୁ।
ଏବେ ବି ଡରିକି କହିଲା।
ମାଡ଼ ମାଡ଼ ହେଇଛ?
ହଁ, ମାଡ଼।
କୋଉଥିରେ କୋଉଥିରେ ଖାଇଛ?
ଡାଲି ଚଟୁ ଆଉ ପିଠା ପାତିଆ ଦିଥିରେ ମାଡ଼।
କେତେ ଏଜ୍ ହେଇଥିଲା ତମର?
ସେଇ ସ୍କୁଲରେ ପଢୁଥିଲୁ ବୋଧେ, ସେଇ ପଞ୍ଚମ ବୋଧେ। ଏବେ ବି ମାଡ଼ ଖାଇଛି। ଏବେ ଗୋଟେ ଦିନ ରାତିରେ।
ଏବେ ମାନେ ଏବେ?
ଏବେ ହେଇଯିବଣି ଏଇ 7-8 ଦିନ ତଳେ।
ଆଚ୍ଛା।
ଆସିଲି ଲେଟ୍ରେ, କହିଲେ ସବୁବେଳେ ଲେଟ୍ରେ ଆସୁଛୁ।
କେମିତି?
ମତେ ବାହାରେ ନାଇଁ ନାଇଁ ଭାଇ।
ଯେମିତି ତମର ଭିଡ଼ିଓ ଯେତିକି ଅଛି, ମାନେ ହସ ତ ଅବଭିୟସଲି ଲାଗେ ଭିଡ଼ିଓ ଗୁଡ଼ାକରେ, ବଟ୍ ମୁଁ କେତେବେଳେ ନୋଟିସ୍ କରିଛି ତମେ ଚେଷ୍ଟା କର ଗୋଟେ ଗୋଟେ ସୋସିଆଲ ମେସେଜ ତା ଭିତରେ ଭର୍ତ୍ତି କରିବା ପାଇଁ। ତ ଆକ୍ଚୁଆଲି ଭାରି ଡିଫିକଲ୍ଟ ଯେ କମେଡ଼ିରେ ସୋସିଆଲ ମେସେଜ ମିକ୍ସ କରିବା ଭାରି ଡିଫିକଲ୍ଟ, ତମେ ବି ଜାଣିଥିବ। ତ ସେଇଟା କ'ଣ ପାଇଁ ଇଚ୍ଛା ହେଲା ଯେ ମାନେ ସୋସିଆଲ ମେସେଜ ସବୁବେଳେ ଇଣ୍ଟରେଷ୍ଟ ଥିଲା ଯେ ଆମେ ଦେଖିବୁ ଲୋକଙ୍କୁ ବି ଇଚ୍ଛା?
ଆକ୍ଚୁଆଲି ଭାଇ ଦେଖନ୍ତୁ, ସୋସିଆଲ ମେସେଜ ମାନେ ଏମିତି ନୁହେଁ ଯେ ସବୁବେଳେ ଆମେ ଇମୋସନାଲି ହିଁ ଦେଖିବୁ। ଯେମିତି ଗୋଟେ ହୋଲିର ଏପିସୋଡ କରିଥିଲୁ, ହୋଲିରେ ବହୁତ ସାରା କମେଡି ସିଚୁଏସନ୍ ଚାଲିଲା, କିନ୍ତୁ ଗୋଟେ ଟାଇମ୍ରେ କ'ଣ ହେଲା ନା, ଏମାନେ ହୋଲି ରଙ୍ଗ ଲଗେଇ ଯାଉଛନ୍ତି, ଆମେ କହୁଛୁ ହେ ହେ କୁକୁର ଯାଉଛି ମାରିଦେବା କିରେ, କୁକୁରକୁ ନାହିଁ, ଆମ ଟିମ୍ର ଉସୁଲୁ ଯେ ପଶୁ ପକ୍ଷୀଙ୍କର ହୋଲି ଆମେ ଲଗେଇବୁ। ଆଉ ଯାହା ଲଗଉନ ଚାଲ। ମାନେ ସେ ଛୋଟ ଛୋଟ ଜିନିଷ ବି ଆମେ ଚାହୁଁଛୁ କୋଉଠି ନା କୋଉଠି ଗୋଟେ ଆର୍ଟ ନେଇକି ରହୁ,
ମେସେଜ ହେଇକି ଲୋକ
ମେସେଜ ହେଇକି ଲୋକଙ୍କ ପାଖରେ। ବଢ଼ିଆ। ତ ମଝିରେ ବହୁତ ମ୍ୟୁଜିକ୍ ଭିଡ଼ିଓ ତମର ଭାଇରାଲ ହେଲା। ଗୋଟେ ସେ ଗୁଆ ଘିଅ ହେଲା ତମର, ତୁମ ଓଦା ଆଖି, ମୋର ବହୁତ ପର୍ସନାଲ ଫେଭରେଟ୍ ସେ ଗୀତଟା।
କି କେବେ ଆସି ତୁ।
କେବେ ଆସି ତୁ।
ଭଲ ପାଏ ତୋତେ।
ଟୁରୁ।
ହଁ ହଁ ବଢିଆ।
କୁଞ୍ଚ କୁଞ୍ଚିଆ ବାଳ।
ତ ମ୍ୟୁଜିକ୍ ଭିଡ଼ିଓରେ ଯେତେବେଳେ ତମେ ଚେଷ୍ଟା କଲ ଯେ ଏମାନଙ୍କୁ ନେଇକି କମେଡ଼ି କରୁଛି, ଚାଲ ମ୍ୟୁଜିକ୍ ଭିଡ଼ିଓ ବି କରିବା, ତ ଡିଫିକଲ୍ଟ ହେଲା କିଛି ତମକୁ, ଯେହେତୁ ଏଇଟା ମ୍ୟୁଜିକ୍ର କଥାଟେ ଏଇଟା?
ନିହାତି ନିହାତି। ଆମେ ଯେତେବେଳେ ଇଭେନ୍ ଆମେ ଯେତେବେଳେ ବସିଲୁ, ଆମେ ଜାଣିକି ଆମକୁ କିଏ ଗୋଟେ ମ୍ୟୁଜିକ୍ ଗୁଡ଼ା ଆସିକି ହଠାତ୍ ଦବନି ନା, ଏବେ ନିଅ ତମେ ପ୍ରଡ୍ୟୁସ୍ କରୁଛ, ତମମାନେ କର। ତ ଆମେ ଡିସାଇଡ୍ କରୁ ଆମେ ନିଜେ ହିଁ କରିବୁ। ରୋମ ଭାଇ, ତମେ ହିରୋ ହୁଅ। ତ ଆମେ ସମସ୍ତେ ମିଶିକି ସମସ୍ତେ ଏଫର୍ଟରେ ଫାଷ୍ଟ ମ୍ୟୁଜିକ୍ ଗୁଡ଼ା ଆମେ କରିଥିଲୁ। ମାନେ ସେବେ 4 ବର୍ଷ, 4 ବର୍ଷ ପରେ, 5 ବର୍ଷ ପାଖାପାଖି।
4 ବର୍ଷ।
ତ ଗୋଟେ ଭଲ ଗୀତଟେ ବି ମିଳିଗଲା।
ଭଲ ଗୀତଟେ ହେଇଥିଲା, ହଉ।
ତ ସବୁଆଡ଼େ ସପୋର୍ଟ ରହିଲା, ସେ ହେଇଗଲା ଗୋଟେ। ଆଉ ତାପରେ ପରେ ଧୀରେ ଧୀରେ ଯାହା ବି କାମ ଗୁଡ଼ା ହେଲା, ଆମେ ଚାହିଁଲୁ ଯେ ଭଲ କାମ କରିବୁ, ମାନେ କ୍ୱାଣ୍ଟିଟେଟିଭ ନ ହେଇକି କ୍ୱାଲିଟେଟିଭ ହବ।
ନିହାତି ନିହାତି, ଭଲ ବି କରିଛ ତମେ। ରୋମି, ତମର ଏକ୍ସପିରିଏନ୍ସ କେମିତି ରହିଲା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ? ପୁରା ମୁଁ ଦେଖିଲି ସେ ଗୀତରେ ପୁରା ତମକୁ ଶାହରୁଖ ଖାନର ଲୁକ୍ ଦିଆହେଇଛି, ଅଲଗା ଅଲଗା ଆକ୍ଟରଙ୍କର ଲୁକ୍ ଦିଆହେଇଛି, ପୁରା ମାନେ ଫିଲ୍, ଲୁକ୍ ଆଣ୍ଡ ଫିଲ୍ଟା ବଢ଼ିଆ ଅଛି।
ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଫାଷ୍ଟ ତ ନର୍ଭସ୍ ଥିଲି।
ମାନେ ତମକୁ ସେ ଆଗ ଭିଡ଼ିଓରେ ଝିଅ କରିକି ରଖିଲେ, ପୁରା ସେଇଠି ପୁରା ଷଣ୍ଢ କରିଦେଲେ।
ଝିଅ ତାପରେ କେତେ କ'ଣ କ୍ୟାରେକ୍ଟର ଥିଲା ତା ପୂର୍ବରୁ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ମାନେ ବହୁତ ନର୍ଭସ୍ ଥିଲି। ଟିମ୍ର ସମସ୍ତେ ପୁରା 20 ଜଣ 25 ଜଣ ମେମ୍ବର ଥାନ୍ତି। ବର୍ଷା ବି ସେଇ ଟାଇମ୍ରେ ବର୍ଷା ବି ହେଉଥାଏ। ଆମେ ଷ୍ଟୁଡ଼ିଓ ଭର୍ସନ ରେକର୍ଡ଼ିଂ କରିବାକୁ ଯାଉଥାଉ, ବର୍ଷା ହେଉଥାଏ। ଯେବେ ସୁଟିଂ ବି ହେଲା, ମ୍ୟୁଜିକ୍ ଭିଡ଼ିଓର ସୁଟ୍ ହେଲା, ସେବେ ବି ବର୍ଷା।
ରିଅଲ ବର୍ଷା ଅଛି ଏଟା?
ହଁ, ରିଅଲ ବର୍ଷା।
ମାନେ ଯେହେତୁ ବର୍ଷା ଟାଇମଟା, ଆମେ ଗୀତ ସୁଟ୍ କଲା ବେଳେ ବି ବର୍ଷା ବର୍ଷି ଥିଲା। ଯେତେବେଳେ ସୁଟିଂ ରେକର୍ଡିଂ କରିବାକୁ ଗଲୁ ବର୍ଷା, ଲୋକେସନ ଦେଖିବା ପାଇଁ ଗଲା ବେଳକୁ ବର୍ଷାରେ ଓଦା ହେଇଯାଇଛୁ। ତ ଗୋଟେ ହେଇଗଲା ଭଗବାନଙ୍କ।
ଗୋଟେ ଫାଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପୁରା ମେମୋରେବଲ ହେଇକି ଆଜି ପର୍ଯ୍ୟନ୍ତ ଅଛି। ଆଉ ଲୋକମାନେ ଆଉ କୋରୋନା ଷ୍ଟାର୍ଟ ହଉଥାଏ, ଆଉ ଲୋକମାନେ ବି ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ତାକୁ।
କରୋନା ଷ୍ଟାର୍ଟ ହଉଥାଏ।
ଏବେ ବି ସେ ଗୀତ ଯେତେବେଳେ ବର୍ଷା ହଉଛି, ସେ ଗୀତ
ସିଜନାଲ ସଙ୍ଗ ହେଇଯାଇଛି ପୁରା।
ନାଇଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ମେନସନ୍ ଆସୁଛି, ଚାରି ପାଞ୍ଚଟା ମେନସନ୍ ନିହାତି ଆସିଥିବ ବର୍ଷା ହେଲା।
ବର୍ଷା ହେଲା ମାନେ ବର୍ଷା ମନେ ପକେଇ ଦଉଛି ସେ ଗୀତ ଲୋକକୁ। ତ ଏବେ ମୁଁ ଆଉ ଟିକେ ଜାଣିବାକୁ ଚାହିଁବି ତମମାନଙ୍କ ବିଷୟରେ, ଯେଉଁମାନେ ତମକୁ ବହୁତ ଦିନ ହେଲା ଦେଖୁଛନ୍ତି, ଅବଭିୟସଲି ତାଙ୍କର ବି ଇଚ୍ଛା ଥିବ ତମମାନଙ୍କ ବିଷୟରେ ଜାଣିବାକୁ, ଯେମିତି ମୋର ଅଛି। ତ ଗୁଡୁ, ତମ ବିଷୟରେ ମୁଁ ଯେତିକି ଜାଣିଛି, ତମେ ଫାର୍ମାସିଷ୍ଟ ଅଛ, ଥିଲ। ଥିଲ।
ସେ ପ୍ରଫେସନକୁ ଛାଡ଼ିକି ବର୍ତ୍ତମାନ ଏଇ ଲାଇନରେ।
ବହୁତ ଇଞ୍ଜିନିୟର ମୁଁ ଆକ୍ଚୁଆଲି ସୁଇଚ୍ କରିବା ଶୁଣିଛି ଆକ୍ଟର, ଫାର୍ମାସିଷ୍ଟ ବୋଧେ ଫାର୍ଷ୍ଟ ଟାଇମ୍ ଶୁଣୁଛି। କାହାଣୀଟା ଟିକେ କୁହ କେମିତି?
ଯେହେତୁ ମାନେ କଳା ଲାଇନ ଗୋଟେ ଏମିତି ଲାଇନ, ସେ ତ ଯୋଉଠି ବି ଥାଅ, ସେ ତମକୁ ଟାଣି ଆଣିବ।
ଓକେ, ଇଞ୍ଜେକ୍ସନ ଦଉଥିଲ, ପଳେଇ ଆଇଲ।
ଏଟା ସେମିତି ନାହିଁ, ମାନେ ସେ ଲାଇନରେ ମୋର ମିନିମମ୍ 3-4 ବର୍ଷର ସେ ଲାଇନ୍ ଏକ୍ସପିରିଏନ୍ସ ଅଛି। ତାପରେ ଏଇଟା ଆକ୍ଚୁଆଲି କଳା ଲାଇନରେ ମୁଁ ସ୍କୁଲ ବେଳେ ବି ଡ୍ରାମା ଫାମାରେ କରେ, ତାପରେ ଥିଏଟର କରୁଥିଲି।
ତମେ ସମସ୍ତେ ଗୋଟିଏ ସ୍କୁଲ? ହଁ, ଗୋଟିଏ ସ୍କୁଲ, ଗୋଟିଏ ସ୍କୁଲ। କିଏ ସାନ ବଡ଼ କିଏ?
ବଡ଼।
ଇଏ ସବୁଠୁ ବଡ଼, ଇଏ ବହୁତ ବଡ଼।
ହଁ, ଇଏ ନୀଳ ଭାଇ ଆମର ଯିଏ ଏଇଠି ଠିଆ ହେଇଛନ୍ତି ସେଠି, ତ ସିଏ ଯୋଉ ଗୋଟେ ବ୍ୟାଚ୍।
ଗୋଟେ ବ୍ୟାଚ୍। ତାପରେ?
ତାପରେ
ତାପରେ ଗୁଡୁର ମୋର, ତାର ମୋ ଗୋଟେ।
ତା ତଳ ବ୍ୟାଚ୍।
ସବୁଠୁ ସାନ ତମେ ଦି ଜଣ।
ପାପି, ଗାଗା, ଆମେ ସବୁ ଗୋଟେ ଗୋଟିଏ ସ୍କୁଲ।
ଆଚ୍ଛା। ସ୍କୁଲ ନାଁ କ'ଣ କହିଦିଅ?
ବିଦ୍ୟା ମନ୍ଦିର, ଖୋର୍ଦ୍ଧା।
ବାহ।
ତାପରେ ସେ ଥିଏଟର କରୁଥିଲି। ତାପରେ ଧୀରେ ଧୀରେ ଦିବ୍ୟ ଷ୍ଟାର୍ଟ କଲେ, ତାଙ୍କ ଟିମ୍ କିଛି ଜଣ ମିଶିକି, ପିଲା ତାଙ୍କ ସାଙ୍ଗମାନେ ମିଶିକି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ସେତେବେଳେ ରୋମି ପଳେଇଥିଲା ଚେନ୍ନାଇ ଜବ୍ କରିବାକୁ।
ତାଙ୍କ ଷ୍ଟୋରି ବି ଶୁଣିବା।
ତାପରେ ସେଇ ଟାଇମରେ ମୁଁ ଟ୍ରାଏ କଲି କେମିତି ମାନେ କଣ୍ଟାକ୍ଟ କରିବା ପାଇଁ। ସେତେବେଳକୁ ସ୍କୁଲ ସରିଗଲାଣି।
ଆଚ୍ଛା, ତମେ ଆସିଲା ବେଳକୁ ମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ?
ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସେତେବେଳେ। ମୁଁ କଣ୍ଟାକ୍ଟ କରିବି, କ'ଣ କରିବି, ମୁଁ ପୁରା ଅଲଗା ପ୍ରଫେସନରେ, ମୋର କଲେଜ ଫଲେଜ ଟାଇମ୍ ସେତେବେଳେ ଚାଲିଥାଏ। କେମିତି କ'ଣ କରିବି, ତ ସାଙ୍ଗମାନଙ୍କୁ କହିକି, ଆମର ବି 2 ଜଣ ସାଙ୍ଗ କାମ କରୁଥିଲି, ତ ମୁଁ ସାଙ୍ଗମାନଙ୍କୁ କହିକି ମୁଁ କହିଲି ଟିକେ ମୋତେ ନେଇକି ଚାଲ, ମୁଁ ବି କଥା ହେଇ 2 ବର୍ଷ ମୁଁ ବି କରିବି। ତାପରେ ଧୀରେ ଧୀରେ ଆସିଲି। ଆସିଲା ପରେ ମିଶିଲୁ। ଫାଷ୍ଟ ଭିଡ଼ିଓ ଥିଲା ନୂଆ ପୁରୁଣା ଚାଲିଥାଏ ସେତେବେଳେ, ସେଥିରେ କାମ କଲି। ତାପରେ ଧୀରେ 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 ଟିମ୍ ହେଇକି କାମ କଲୁ, ଚାଲିଲା ତାପରେ।
ଘରେ କହିଲେନି ଯେ ଫାର୍ମାସିଷ୍ଟ ତତେ କରେଇଲୁ?
ଷ୍ଟାର୍ଟିଂରୁ, ହଁ, ଷ୍ଟାର୍ଟିଂରୁ କ'ଣ ଏସବୁ ଜିନିଷ ହେଉଛି।
ସେ ଦୋକାନ ଭାଇ ଖୋଲା ହେଇଥିବ, ସନ୍ଧ୍ୟାବେଳକୁ ବନ୍ଦ ହେଇଯିବ। ସରି, ଭୁଲ କହି, ସକାଳୁ ପୂଜା ହବ, ଦ୍ୱିପହରେ ବନ୍ଦ ହେଇଥିବ, ସନ୍ଧ୍ୟା 8ଟା ବେଳକୁ ଖୋଲା ହବ।
ଅଛି ଗୋଟେ।
ସେ
ଯୋଉଟା ଥିଲା।
ସେଇଟା ବନ୍ଦ ହେଇଗଲା।
ମେଡିସିନ ଷ୍ଟୋର ଥିଲା ଗୋଟେ। ଆଚ୍ଛା, ସୋନୁ ବାବୁ, ତମ କାହାଣୀଟା କ'ଣ? ଆକ୍ଟିଂ ସହିତ କେମିତି ସମ୍ପର୍କ ଯୋଡ଼ି ହେଲା? ଯଦି ଏଇଠି ନଥାନ୍ତ ତାହେଲେ ଆଉ କୋଉଠି ଲୋକ ଜାଣିଥାନ୍ତେ?
ମୁଁ ପ୍ରଫେସନ୍ ମୋର ହେଉଛି ଟିଚରସିପ୍।
ଆଚ୍ଛା।
ହଁ।
ଗୁରୁଜୀ। ଏବେ ଆପଣ କୋଉଠି ପଢ଼ଉଛନ୍ତି?
ମୁଁ ଜାଭିୟର୍ସରେ ପଢ଼ଉଥିଲି ଏବେ।
ସାର୍ଙ୍କ ପାଖରେ ବୋଧେ ବସେଇ ଦେଇଛ।
ଗୁରୁଜୀ ବା। ତ ସେତେବେଳେ ମୁଁ ଟିଚରସିପ୍ କୋର୍ସ କରିବାକୁ ଗଲି, ସେଠି ବି ଆକ୍ଟିଂ କରିବାକୁ ଇଚ୍ଛା ଥିଲା, କିନ୍ତୁ ଆମ ବ୍ୟାଚ୍ ନ କରିକି ଆମ ତଳ ବ୍ୟାଚ୍ ପିଲାଙ୍କୁ ମୁଁ ଶିଖେଇଥିଲି। ଦୁର୍ବଳତା ବହୁତ ଥିଲା। ତାପରେ ଯେତେବେଳେ
ଗୋଟେ ଦୁର୍ବଳ ମୁହୂର୍ତ୍ତରେ?
ନା ନା ନା, ତାପରେ ଅଛି। ସେ ସେଇ ସମୟରେ ଯେତେବେଳେ ମୋ ମଦରଙ୍କର ଦେହ ଖରାପ ହେଲା, ସେ ସମୟରେ ମୁଁ ଟିଚରସିପ୍ କରୁଥାଏ, ଟ୍ୟୁସନ୍ କରୁଥାଏ, ଭଲ ଇନକମ୍ କରୁଥାଏ। କିନ୍ତୁ ସେଇ ସମୟରେ ଟିକେ ଯେହେତୁ ଘରେ ରହିବାକୁ ପଡ଼ିଲା, ତ ଘରେ ରହିବା ପରେ ସେ ସବୁ ଟିକେ ଟିକେ ଦୂରତା ହେଲା। ଇଏ ମୋର ଭାଇ।
ଆଚ୍ଛା, ମାନେ କଜିନ୍ ଭାଇ?
ହଁ, ପିଇସି ପୁଅ ଭାଇ।
ଓ, ପିଇସି ପୁଅ, ଆଚ୍ଛା।
ପିଇସି ପୁଅ, ମାମୁଁ।
ତ ସେଇ ସମୟରେ ମୁଁ ଯେତେବେଳେ ଛାଡ଼ିଲି ମୋ ମାନେ ଟିଚରସିପ୍, ଯେତେବେଳେ ଦୂରେଇଲି, ଘରେ ରହିଲି ମାଆଙ୍କ ପାଖରେ, ସେଇ ସମୟରେ ମୁଁ କହିଲି ଘରେ କାହିଁ ବସିବି। ମୁଁ ସେଇ ସମୟରେ ଥିଏଟର କଲି। ମୁଁ ଆଉ ସେ ସବୁ ଟାଇମ୍ ୱେଷ୍ଟ କଲିନି। ସେ ଥିଏଟର କରିବା ଭିତରେ ଆମର ଖୋର୍ଦ୍ଧାରେ।
କୋଉଠି ଥିଏଟର କଲେ? ଖୋର୍ଦ୍ଧାରେ।
ହଁ, ଥିଏଟର କଲି। ଥିଏଟର କଲା ପରେ ବ୍ରହ୍ମପୁର ଗୋଟେ ନାଟକଟେ ଯାଇଥିଲି, ସେଠି ବେଷ୍ଟ ଆକ୍ଟର ଆୱାର୍ଡ଼ ବି ପାଇଛି।
ଆରେ ବଢ଼ିଆ।
ସେଠି କଲା ପରେ ତାପରେ ଇଚ୍ଛା ହେଲା ଯେ ଆଉ କରିବା, ଆକ୍ଟିଂକୁ ଯିବା। ତାପରେ ଗୁଡୁ ବି ମୋତେ କହିଥିଲା।
କହିଥିଲା ହେବ।
ମୁଁ ଭାବୁଥିଲି କଣ ଗୋଟେ ଆଉ କିଛି ଶିଖିଲା ପରେ କରିବା, କିନ୍ତୁ ସେ କହିଲା ଯେ ନାଇଁ, ତୁ ହୋଲି ଭିଡ଼ିଓରେ, ସେ ମୋତେ କହିଥିଲା ଯେ ଆସେ। ମୁଁ ସେବେଠୁ ଆସିଲା ପରେ
ତାପରେ ଟିମ୍ ସହିତ?
ତାପରେ ଟିମ୍ ସହିତ ମିଶିଲି। ଆଉ ଘରେ ବି ସେ ମାନେ କରୁନଥିଲେ ଆପ୍ରିସିଏଟ୍, ଏ କ'ଣ କରୁଛୁ ମୁଁ ଜାଣିପାରୁନି, କ'ଣ କରୁଛୁ, ଗୋଟେ ବୟସ ଆସିକି ହେଲାଣି, ବାହା ହବୁ, କ'ଣ କହି ମୋବାଇଲରେ ବାହାରୁଛୁ।
ବରଯାତ୍ରୀରେ ଯାଇଥିବେ ଆପଣମାନେ ସମସ୍ତେ, ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ କେତେଟା। ବରଯାତ୍ରୀରେ ବହୁତ ଘଟଣା ଘଟେ।
ହଁ।
ହେଁ ବାପି, କିଛି ହେଇଥିଲା, ଘଟଣା ଘଟିଥିଲା ବରଯାତ୍ରୀରେ?
ହଁ, ଘଟଣା ଘଟୁନି ବୋଲି ଗୋଟେ ଲୋକଟା ଆସିଥିଲା ମୋତେ, ସେ 15 ଥର ମୋ ସହିତ ସେଲ୍ଫି ନେଇଛି। ତା ପିଲା ଛୁଆ, ତାଙ୍କ ଦାଦା ଖୁଡ଼ି ସମସ୍ତେ ମୋ ସହିତ ସେଲ୍ଫି ନେଇଛନ୍ତି 15 ଥର ଲେଖା। ମାନେ ସେ ଆସିକି ଆମେ ଡ୍ୟାନ୍ସ କରୁଥିବୁ, ଆସି ସେ ଆସିବ, କହିବ, ଭାଇ ଆଉ ଗୋଟେ ସେଲ୍ଫି ନେବି। ମୁଁ ହଁ ନିଅ। ଉଠିବ, ପଳେଇବ, ପୁଣି ଆସିବ, ମୁଁ ନସ୍ତେ ନସ୍ତେ ଆସିବ, ପୁଣି କହିବ ଭାଇ ଆଉ ଗୋଟେ ସେଲ୍ଫି ନେବି, ମୋ ପୁଅ ନେବ। ପୁଣି ଆଉ ଗୋଟେ ନେବ। ଏମିତି ସେ 15 ଥର ସେ ଉଠେଇକି ଯାଇଛି।
ବରଯାତ୍ରୀରେ ବହୁତ କ୍ୟାରେକ୍ଟର୍ସ ମିଳନ୍ତି ନା, କୋଉଟା ଗୋଟେ ଯଦି ତମେ ଅବଜର୍ଭ କରିଥିବ, ଟିକେ ଦେଖେଇ ପାରିବ କରିକି?
ଦେଖନ୍ତୁ, ବରଯାତ୍ରୀରେ ଯେମିତି କହିଲେନି କି କିଛି ଲୋକ ଯୋଉ ମାନେ ଗୋଟେ ଗୋଟେ ଥିବ ଟ୍ରାଫିକ ପୋଲିସ। ବରଯାତ୍ରୀ। ସିଏ
ସବୁ ଗାଡ଼ି।
ହଁ, ଚାଲୁ ଚାଲୁ ଚାଲୁ, ଆସ ଆସ ଆସ।
ଆଚ୍ଛା, ତା ଭିତରେ ନାଚୁଥିବେ?
ନାଇଁ।
ନାଚି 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 ନାଚି, ଆଚ୍ଛା, ସିଏ ଅଲଗା।
ସିଏ ପୁରା ଫାୟାର। ଡାକନ୍ତି ଲୋକ, ରୁହ ରୁହ, ସିଏ ତାଙ୍କ ଲୋକ ଉଠା, ଚାଲ ସିଆଡ଼େ ଚାଲ ସିଆଡ଼େ ଚାଲ ଏପଟେ। କିନ୍ତୁ ହଁ ଭାଇ ଆସ, ଯିବ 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 ଯିବ। ସିଏ ଗାଡ଼ି ନେଇକି ତ ଏତିକି ବାଟ ଥିବ, ହଁ ଯିବ, ଆଣ ଆଣ, ଯିବ ଯିବ। ସିଏ ତା ଆଗେ ଗୋଟେ। ଆଉ ପୁଣି ବାଜାବାଲା ଯୋଉମାନେ ବଜଉଥିବେ, ସେ ଯଦି କେହି ନାଚିଲା ନଥିବେ, ସେ ଧୀରେ ଧୀରେ ଧିଙ୍ଗ ତି ତି ଧିଙ୍ଗ ତି ତି। କିଏ ଦି ତିନିଟା ଟୋକା ଯଦି ଆସି ହେରି ପଶିଗଲେ ମଝି ଗଲୁ ଟୋକା ଯଦି ପଶିଗଲେ ମଝିକୁ, ସିଏ ହାଲି ହାଲି ଆଇଛି, ଏ ନା ହଉନି, ଆଉ ଥରେ ତା ସିଏ ସବୁ ରିଆକ୍ସନ ଦଉଥିବେ, ପରସ୍ପର ମୁହଁ ନଥିବେ ନା, ସେଥିରେ ଭାବନ୍ତୁ ଫେସ୍ ଗୁଡ଼ା ସବୁ ଦେଖିକି ରିଆକ୍ସନ ଇଏ ସବୁ କଥା ସିଏ କହୁଥିବ, ସିଏ ବାଜୁଥିବ, ଇ ତା ପେସନ ସିଏ କହୁଥିବ, ସିଏ ତାଙ୍କର ସବୁ ଅଲଗା ପ୍ରକାର କଥା ଠାରେ କଥାବାର୍ତ୍ତା ହଉଥିବେ।
ଟିକେ ଗରମ କରିବା ଦରକାର।
ମାନେ ଇ ଯୋଉ କହିଥିଲା ସେ ଭିତରେ ସେ ପାଟି
ଡ୍ୟାନ୍ସ ବି ଠାରରେ ଗୋଟିଏ ଗୋଟିଏ ଡ୍ୟାନ୍ସ
ମଦୁଆ ମଦୁଆ ଭାଇ ହେବି ନାଚି।
ନାଚି।
ନାଚି କଣ?
ଏଇ ଗୋଟେ ଡ୍ୟାନ୍ସ ଚାଲିଥିବ ତାଙ୍କର।
ତାଙ୍କର ଚାଲିଥିବେ, ହଁ।
ଏଇଟା ଥିବ।
ଆଉ ଗୋଟେ ଥିବ।
ଆଖିକୁ ଦେଖିକି ହଉଥିବେ। ତାଙ୍କ ବିଭିନ୍ନ ପ୍ରକାର ଅଛନ୍ତି। ଆଉ ବର ଯିଏ ତା ଭିତରେ ବସିଥିବ, ତାକୁ ତ ସେ ତ କୁଣିଆ ଆଉ।
ଆଉ ଜଣର ଥାନ୍ତି ମୁଥା ମରା ଡ୍ୟାନ୍ସ।
ହଁ।
ଆଚ୍ଛା, ଇଏ ସେ ବାଡ଼ି ଜଣା
ନାଚି ପାରିବ।
ନାଚି ପାରିବନି।
ମୁହଁ କାନ ଫଟେଇ ଦେଇଦବ ମାରି।
ବାପି, ତମର କେମିତି ପଦାର୍ପଣ ହେଲା ଆକ୍ଟିଂ ଦୁନିଆରେ ଆଉ ସ୍ପେଶାଲି ଟିମ୍ରେ?
ଟିମ୍ରେ କ'ଣ, ଆମେ ଫାର୍ଷ୍ଟ ଆମ ସ୍କୁଲ ସାଙ୍ଗ 2 ଜଣ ଯାକ। ଆଉ ଆମେ ସ୍କୁଲ ବେଳେ
ଇଏ କେମିତିଆ ଥିଲେ ମାନେ?
ଭଲ ଷ୍ଟୁଡେଣ୍ଟ, ବଢ଼ିଆ ଷ୍ଟୁଡେଣ୍ଟ। ତା ନାଁ ଚାରିଆଡ଼େ ଶୁଣିଛି। ସେ କହନ୍ତି ଦିବ୍ୟ, ଦିବ୍ୟ ଜାଣିଛୁ, ଦିବ୍ୟ ଆସିଛି, ଡ୍ୟାନ୍ସ କରୁଛି ଭାଇ, ନଙ୍ଘା ଟୋକାଟା ସିଏ, ବଢ଼ିଆ ଟୋକାଟା, ବଢ଼ିଆ ପାଠ ପଢ଼ୁଛି ଆଉ ଫାଷ୍ଟ ହେଉଛି କ୍ଲାସ୍ରେ। ହଁ, ତାପରେ ତାର ମୋର ଏମିତି ସାଙ୍ଗ ବଢ଼ିଲା।
ଆଚ୍ଛା, ସିଏ ଯେମିତି କହିଲେ ତମ ବିଷୟରେ ଶୁଣିଛନ୍ତି, ଦିବ୍ୟ ଗୋଟେ ଭଲ ପିଲା, ଭଲ ପାଠ ପଢ଼େ, ଭଲ ନାଚୁଛି, ତମେ ତା ବିଷୟରେ କ'ଣ ଶୁଣିଥିବ ବାପି ବିଷୟରେ?
ଧୀରେ ଧୀରେ ସାଇକେଲ ଦେଇ ଆମେ ପ୍ରାର୍ଥନା କରୁଥିବୁ, ଏମିତି ଏମିତି ଚଲେଇ ଚଲେଇ ଆସିବ, ଆସିକି ଠିଆ ହବ, ସେ ତାର ପଛରେ ବସେ। ତାକୁ ଯଦି କୁହାହବ ଠିଆ ଗୀତ ବୋଲେ, ଓ ନୀଳ ପରି କନ୍ୟା।
ସିଏ ଗାଇକି ଶୁଣେଇଦେବେ ନା? କେମିତି କେମିତି କେମିତି?
ଶୁଣେଇଦିଅ।
ଓ ନୀଳ ପରି କନ୍ୟାକୁମାରୀ, ତୁମେ ଝିଅ ନୁହେଁ ଝରଣା।
କାହା ଆଗରେ କହିଲେ ଝରଣା ଗୁରୁମା ବସିଥିବେ ପାଖରେ ଇଏରେ ବୋଇ।
ତାର ମୋର ଯେତେବେଳେ ସାଙ୍ଗ ବଢିଲା ଅଧିକ, ତାପରେ ମୁଁ ବି ତାକୁ ପଚାରେ, ସାଙ୍ଗ ତୁ ବଡ଼ ହେଲେ କ'ଣ ହବୁ? ସେ କହେ କି ମୁଁ ଗୋଟେ ଆକ୍ଟର ହଉଛି। ଏମିତି ବହୁତ କଥା ବି ତାଠୁ ଶିଖିଛି।
ମାନେ ଛୋଟବେଳୁ ହିଁ ତମେ କହିଦେଇଥିଲ ଆକ୍ଟର ହେବି ବୋଲି? ଆଚ୍ଛା।
ହେଲା, ତାଠୁ ବହୁତ କଥା ବି ଶିଖିଛି। ଆଉ ଗୋଟେ ହଉଛି ଭଲ ପାଇବାଟା ତାଠୁ ଶିଖିଛି।
ଝିଅକୁ ନା?
ମାନେ ଝିଅକୁ ମାନେ କେମିତି ଭଲ ପାଆନ୍ତି, ମାନେ ଭଲ ପାଆନ୍ତି ବୋଲି ମତଲବ କ'ଣ କହିଲେ କି ଭାଇ ହଉତୁ।
କଣ କୁହ ତ ଲାଗୁ।
ଶୁଣନ୍ତୁ, ପୁରାଟା ଶୁଣନ୍ତୁ। ହେଲା, ଭଲ ପାଇବାଟା ତାଠୁ ଶିଖିଛି ମାନେ ସମସ୍ତଙ୍କୁ ଭଲ ପାଇବା, ଯୋଉଟା କି ଏବେ ମୋର ମୋଟୋ ହଉଛି କି ସମସ୍ତଙ୍କୁ ଭଲ ପାଅ, କେହି ତମକୁ ଖରାପ ନ କୁହନ୍ତୁ କି ନାଇଁ ଆରେ ସେ ଖରାପ ପିଲାଟା ଏଇଟା ସେ।
ଦିବ୍ୟ ପାଇଁ ଗୋଟେ ତାଳି।
ସେଇଟା ତାଠୁ ଶିଖିଛି। ଆଉ ଦେନ୍ ସେ ଆଉ ଗୋଟେ ଶିଖିଛି କି ଗୋ ୱିଥ୍ the flow, ମାନେ ଲାଇଫ୍ ଯାହା ଚାଲିଛି ଚାଲୁ ଚାଲୁ ସେଇଥିରେ ଚାଲିଥିବ, ମାନେ ସେଇଥିରେ ତମେ ଚାଲ। ଆଉ ସେମିତି ତା ଭିତରେ ବି ଦୁଃଖ ଆସିବ, ସୁଖ ଆସିବ, ତ ସେଇଟା ବି।
ଦୁଃଖ ଆସିଛି?
ହଁ, ଦୁଃଖ ଆସିଛି।
ବାପି କି କିଏ କେବେ ଭାବିନଥିବ ସ୍କ୍ରିନରେ ଦେଖିକି ୟାର ବାପିର ବି କିଛି ଦୁଃଖ ତ ମୁଁ ଅବଭିୟସଲି ବୁଝିପାରୁଛି, ସମସ୍ତଙ୍କର କିଛି ନା କିଛି ଥାଏ।
ହଁ, ଆମେ କହିଥିଲା ମୁଁ ଗୋଟେ ଦୁଃଖ ବୋଲି ସେମିତି ଏତେ ବଡ଼ ଦୁଃଖ ନୁହଁ, ଦୁଃଖ ବୋଲି
ସବୁଠୁ ବଡ଼ ଦୁଃଖ କଣ? ସାଙ୍ଗେ ସାଙ୍ଗେ ଇମୋସନ ସ୍ପିଚ୍।
ସାଙ୍ଗେ ସାଙ୍ଗେ।
ମୁଁ ଗୋଟେ ସ୍କୁଲରେ ଗୋଟେ ଝିଅଟାକୁ ଭଲ ପାଉଥିଲି।
କୋଉ କ୍ଲାସ୍?
ସେଇ ଏଇଟ୍ ନାଇନ୍ଥ ବେଳକୁ, ହଁ ନାଇନ୍ଥ ବେଳକୁ, ନାଇନ୍ଥ ବେଳକୁ ଭଲ ପାଉଥିଲି। ତାପରେ କ'ଣ ହେଲା ନା କଲେଜ ହେଲା, କଲେଜ ଗଲୁ, ମୁଁ ଏମିତି କଥା ହୁଏ ତା ସହିତ। ତାପରେ ତା ନାଁରେ ସବୁ ର୍ୟୁମର ଶୁଣିଲି, ଆରେ ସେ ତା ସହିତ କଥା ହୋଇଛି, ସେ ତା ସହିତ କଥା ହୋଇଛି, ସେ ତା ସହିତ କଥା ଗଲା ଭାଇ। ମୁଁ ବି ପଚାରେ। ତାପରେ ଗୋଟେ ଦିନ କ'ଣ ହେଲା ନା ମତେ କହିଲେ କି ଦିବ୍ୟରାୟ କହିଲେ କି ତୁ କହିଦେ, ତୁ କହିଦେ, ତୁ ଏତେ ସମୟ କଣ ନଉଛୁ, ତୁ କହିଦେ।
ଏଇ ଦିବ୍ୟ ହିଁ ଶିଖଉଥିଲା।
କହିଦେ କହିଦେ। ମୋର 2 3 ଜଣ ସାଙ୍ଗ ଥିଲେ, ସେ କହିଲେ ତୁ କହିଦେ ଆଉ I love you କହିଦେ, ଯାହା ହଉଛି ଦେଖିବା ହେଲା। ତାପରେ ମୁଁ କ'ଣ କଲି ନା ଆଉ ଆମେ ଆସୁଥିଲୁ, ମୁଁ ଗାଡ଼ି ବାହାର କରିକି, ଆମକୁ ସେଦିନ ଗାଡ଼ି ବାହାର କରିକି ଆସୁଛୁ, ସ୍କୁଟିରେ ଆସୁଛୁ, କ'ଣ ହେଇଛି ଗୋଟେ ଗାଡ଼ିଟା ଆସିଲା, ଡୁପ୍ ନା ବାଡ଼େଇଲା ଗାଡ଼ିକୁ, ଗାଡ଼ିର ଆଗ ଭାଇଚର ତ ବାହାରି ପଡ଼ିଲା ଏମିତି। ସେ ଗାଡ଼ି ନେଇକି ଆମେ ଗଲି କଲେଜ। କଲେଜରେ ଯାଇକି ସେଠି ପହଞ୍ଚିଲା ପରେ ମୁଁ ପଚାରିଲି, ଆଗ ସୋରୁମ୍ରେ ଯାଇକି ପଚାରିଲି, କହିଲେ କେତେ ପଇସା ଖର୍ଚ୍ଚ ହେବ? ସେ କହିଲା 3500। ମୁଁ ଦେଖିଲି ମୋ ପକେଟରେ ଥିଲା 1100 ଟଙ୍କା, ଆହୁରି ପଇସା ଦରକାର, 200 ଟଙ୍କା, କିଏ 200 ଟଙ୍କା, କିଏ 300 ଟଙ୍କା, କିଏ ଏମିତି ସବୁ ଆଦାୟ କଲୁ। ଆଦାୟ କରିସାରିଲା ପରେ ସେତିକି ପଇସା ହେଲାନି। ହେଲାନି ପରେ ମୁଁ ଯାଇକି ଦିବ୍ୟରା କହିଲେ କି ଯାହା କହିବି ବୋଲି, ମୁଁ ଗଲି ସେଇ ଝିଅଟା ପାଖକୁ କହିବାକୁ କ୍ୟାଣ୍ଟିନରେ।
କୁହ।
ସେ ଝିଅ
କହିଲେ ଆରେ ତୋତେ ଗୋଟେ କଥା କହିବାର ଥିଲା, ଆଉ ତୋ ସାଙ୍ଗ ଅଛି ତ ନା? ଆଉ କହୁନୁ ତୁ, କ'ଣ ହେଲା କହ, ଆଉ ତାକୁ କହିଦେଇ ସେ ପଳେଇବ କି? ମୁଁ କହିଲା ନା ନା ଥାଉ ଥାଉ। ତାପରେ ପଳେଇ ଆସିଲି। ପଳେଇ ଆସିଲା ପରେ ଦିବ୍ୟରା କହିଲେ କହିଲୁ କହିଲୁ? ମୁଁ କହିଲି ନା କହିନି। ନା ମେସେଜ କରିଦେ, ମେସେଜରେ କହିଦେ, ମେସେଜରେ କହିଦେ। ତ ମେସେଜରେ କହିଦେ।
11 ଟଙ୍କା ପକେଇଥିଲା।
ହେଲା, ହଁ 11 ଟଙ୍କା ପୁଣି କେମିତି ହେଲା? ତାପରେ ରିପ୍ଲାଏ ଆସିଲା କି ଆରେ ମୁଁ ତତେ ସେମିତି କିଛି ନଜରରେ ଦେଖିନି, ମୁଁ ତତେ ଭଲ ସାଙ୍ଗ ବୋଲି ଭାବେ, ଆଉ ତୁ ଯୋଉ ଏଇଟା କହିଲୁ ମତେ ଭଲ ଲାଗିଲାନି।
ବଡ଼ ଦୁଃଖ।
ହେଲା।
ଦୁଃଖଟା କହିବ ବୋଲି।
ମୁଁ ସାର୍ ଦେଖୁଛି ଗାଡ଼ି ଆକ୍ସିଡେଣ୍ଟ।
ଗାଡ଼ି ଭାଙ୍ଗିଗଲା।
କାହିଁକି ନା ଆମେ ସେ ଯୋଉ ତାପରେ ବା ଆମେ ସେଥିରେ ସେଇ ପଇସାରେ ବିରିୟାନୀ ଖାଇବାକୁ ପଳେଇଲୁ।
ଫଣ୍ଡ କଲେକ୍ସନ ହେଇଥିଲା ଲୋକଙ୍କଠୁ ଗାଡ଼ି ସଜାଡ଼ିବୁ।
ଆଚ୍ଛା।
ଘରେ ଜାଣି ଯେ ଘରେ ନ ଜାଣିବା ପୂର୍ବରୁ ଗାଡ଼ି ସଜାଡ଼ିକି ଗାଡ଼ି ଥୋଇଦବୁ, ଘରେ ଜାଣିଦେଲେ ସେ ପଇସା ଫେରେଇବୁ।
ଆଉ ରୋମି, ତମ ବିଷୟରେ ଜାଣିବାକୁ ଚାହିଁବି, ଯେମିତି କହିଲା ଗୁଡୁ ଯେ ତମ ଚେନ୍ନାଇ ବି।
ଚେନ୍ନାଇରେ ମୁଁ ବିଟେକ୍ ଡିପ୍ଲୋମା ଚାଲିଥାଏ ମୋର।
ଗୋଟେ ଇଞ୍ଜିନିୟର ମିଳିଛି।
ଇଏ ବି।
ନାଇଁ, ଇଏ ଇଞ୍ଜିନିୟର, ଦି ଜଣ ଇଞ୍ଜିନିୟର। ନାଇଁ, ସିଏ ନାଇଁ, ତମେ ଦି ଜଣ ଇଞ୍ଜିନିୟର।
ଆମେ ତ ଡିପ୍ଲୋମା ପରେ ମୁଁ ପଳେଇଥାଏ ଚେନ୍ନାଇ। ସ୍କୁଲ ଟାଇମ୍ରୁ ଆମେ ସମସ୍ତେ ଆକ୍ଚୁଆଲି ଦିବ୍ୟ ନାଟକ ସେତେବେଳେ ହୁଏ, ଦିବ୍ୟ ଆମକୁ ଡ୍ୟାନ୍ସ ବି ଶିଖାଏ। ସ୍କୁଲରେ ଫଙ୍କସନ୍ ହୁଏ, ଦିବ୍ୟ ଆମକୁ ଡ୍ୟାନ୍ସ, ହଁ, ଦିବ୍ୟ ପେଣ୍ଟିଂ ବି କରେ, ଆର୍ଟ କରେ।
ନ୍ୟାସନାଲ।
ନ୍ୟାସନାଲ ଆୱାର୍ଡ ସେ ପାଇଥିଲା। ଚେନ୍ନାଇରେ ଥିଲାବେଳେ ସେତେବେଳେ ଷ୍ଟାର୍ଟ କଲେ ମାନେ ଭିଡ଼ିଓ, ବାପି ସିଏ ସାଙ୍ଗ ସବୁ ଇତୁନ ଇତୁନ ସବୁ ଭିଡ଼ିଓ କଲେ। ମୁଁ ଦେଖିଲି ଆଉ ମୁଁ କହିଲି ଆରେ କଲେଣି ସବୁ ଷ୍ଟାର୍ଟ। ମୋ ମନ ଆଉ ସେଠି ଲାଗିଲାନି, ମୋର ତ ଇଚ୍ଛା ଏପଟେ, ମୁଁ କ'ଣ କରିବି, ସେଠି ଲାଗିଲାନି। ମୁଁ ତାପରେ ଫୋନ୍ କଲି, ସେତେବେଳେ ଆଶିଷ ହେରିକା ସବୁ ମୋର ସାଙ୍ଗ 2 ଜଣ ଥାଆନ୍ତି, ସେ କରିଥାନ୍ତି, ତାଙ୍କୁ ଫୋନ୍ କଲି, ଯେମିତି ଯେମିତି କଥା ପଳେଇବା। ମୁଁ ଆଉ କିଛି ଭାବିଲିନି, ଡାଇରେକ୍ଟ ପଳେଇ ଆସିଲି। ଡାଇରେକ୍ଟ ପଳେଇ ଆସିକି ତାପରେ ଜଏନ୍ କଲି।
ଜବ୍ ଛାଡ଼ି ସେଠି?
ଜବ୍ ଛାଡ଼ିଲା ପରେ ନାଇଁ ନାଇଁ, ଘରେ ଜାଣିନାହାନ୍ତି, ଦେଖିଲେ ସରି।
କହିକି ଆସିଲ ଯେ ମୁଁ ଜବ୍ ଛାଡୁଛି?
ମୁଁ କ୍ଲୋଜ୍ ଧରି କହୁଥିଲି।
ଏବେ ଫୁଲ୍ ସପୋର୍ଟ ଅଛି ଘରେ, କିଛି ନାହିଁ, ବଢ଼ିଆ ସବୁ ଚାଲିଛି।
ବଟ୍ ସଟନ୍ ତମେ କହିବ ଗାଁରେ କିଛି ପିଲା ଭିଡ଼ିଓ କରୁଛନ୍ତି ଆଉ ମୁଁ ଚାକିରି ଛାଡ଼ିକି ଯାଉଛି।
ନାଇଁ,
ଅବଭିୟସଲି ସେମାନେ ତାଙ୍କ ଜାଗାରେ ଠିକ।
ଘରେ ମୁଁ
ମାନେ ଆମେ ଭୁଲ ଦେଇପାରିବାନି କେବେ ବି।
ଘରେ ଘରେ ମୁଁ କହିଲି ମୋ ଦେହ ଏଇଠି ଭଲ ରହୁନି, ଏଠି ଡେଙ୍ଗୁ ଫେଙ୍ଗୁ ହଉଛି, ଆଉ ମୁଁ କମ୍ପାନୀ ବି ରେଗୁଲାର ଯାଇପାରୁନି।
ଡରିବେ ସେମାନେ। ଖାଲି କନସେସନ ହେଇଗଲା।
କହିଦେଲି ତ ଗୋଟେ ଫ୍ଲୋରରେ କହିଦେଲି, ସରିଲା ଆଉ। ସରି, ଘରେ ଗଲେ ଘରେ ଦେଖିଲେ ପ୍ଲିଜ ବାଡ଼େଇବୁନି ମାମା, ନହେଲେ ଚପଲ ଉଡ଼ିବ।
ଆଚ୍ଛା, ଇଏ ସୋନୁଠୁ ଜାଣିବାକୁ ଚାହିଁବି। ସୋନୁ, ଏବେ ଦେଖ, ତମେ ଟିଚର ଥିଲ, ତମଠୁ ପିଲା ପାଠ ପଢୁଥିଲେ, ତମେ ଏବେ ୟାଙ୍କ ଡିରେକ୍ସନରେ କାମ କରୁଛ, ହଇରାଣ କରୁଛନ୍ତି ତମକୁ?
ହଁ।
ଖାଲି ଦାଢ଼ି ଜିନିଷରେ ହଇରାଣ କରୁଛନ୍ତି?
ହଇରାଣ ମାନେ କଣ କି?
ହଇରାଣର ଯୋଉ ରେଜଲ୍ଟଟା ପାଉଛ ସେଇଟା।
ଆଚ୍ଛା, ମୁଁ କହୁଛି, ମୁଁ କହିନି। ହଇରାଣ ସେ ଗୋଟେ ମାନେ ଆମକୁ ଫିଲ୍ ହଉଛି ହଇରାଣ, ଯୋଉମାନେ ଆର୍ଟିଷ୍ଟ ଅଛନ୍ତି ତାକୁ ୟାର ଗୋଟେ ଜିନିଷଟା ମୁଁ ଇଏ ମାନେ ଇଏ ଯାହା ଇମାଜିନେସନ କରିଛି ଯେ କ୍ୟାରେକ୍ଟରଟା ପାଇଁ ମାନେ ଇଏ ହଉଛି ପରଫେକ୍ଟ, ଏଇଟା କଲେ ହିଁ ସିଏ ତମକୁ ଓକେ କହିବ, ନହେଲେ ସେଇଟା ଚାଲିଥିବ କଣ୍ଟିନ୍ୟୁ।
ଇଏ ମୁଁ ଶୁଣିଲି ଦିବ୍ୟ, ତମେ ପିଲାବେଳେ ବହୁତ ଫଟୋ ଏଡିଟ୍ କରୁଥିଲ, ସେଇଠୁ ତମର ଷ୍ଟାର୍ଟ ହେଲା ଜର୍ଣ୍ଣି ଯେ ଫଟୋ ଭଲ ଏଡିଟ୍ କରିପାରୁଥିଲ ଗୋଟେ ଟାଇମ୍ରେ। ଏବେ ତ ଛାଡ଼, ଇନଷ୍ଟାଗ୍ରାମ ଆସିଗଲାଣି, ବଟ୍ ଗୋଟେ ଟାଇମ୍ରେ ଏମିତି ହେଉଥିଲା ଯେ ଫେସବୁକ୍ରେ ଫଟୋ ସମସ୍ତେ ବହୁତ ଭଲ ଏଡିଟ୍ କରିକି ଭଲ ବୋଲି ସେତେବେଳେ ଲାଗୁଥିଲା। ଏବେ ବୁଝିହେଲା ଯେ ସେଠି କ'ଣ ଥିଲା। ବଟ୍ ଦିବ୍ୟ ବହୁତ ଭଲ ଫଟୋ ଏଡିଟ୍ କରୁଥିଲେ ସେତେବେଳେ ଟାଇମ୍ରେ।
ସେତେବେଳେ ଟାଇମ୍ ଯାହା ହଉଥିଲା ଭାଇ, ବାପି ଥିଲା ମୋଟା ହେଇ, ମୋର ଗୋଟେ ସାଙ୍ଗଟେ ଥିଲା, ସିଏ ପୁରା ପତଳା ହେଇ, ସେ ଯୋଉ କାନ୍ଧରେ ପଡ଼ିବ।
ଆଚ୍ଛା।
ସେ ଫଟୋ ଉଠା ହେଲା, ତାକୁ ସେ ଚେଞ୍ଜ ହେଇକି କ'ଣ ନା ବିକ୍ରମ ବେତାଳ, ବିକ୍ରମ
ଟି।
ଦି କାହିଁ ତା ସେଠି ଲେଖା ଇଂଲିଶ ହିନ୍ଦୀରେ ବି ସବୁ କୋଟେସନ ଗୁଡ଼ା ପଡ଼େ, "मेरे प्यार में गिर कर देख पगली, क्या होगा तेरा", #D।
तेरे जैसे 36 आएगी, 36 जाएगी, मेरे वाले तो मेरे मम्मी लाएगी।
36 ମାନେ 36 ଲେଖା ହେଇଥିବ, 36 36 ଆଏଗି 36, ଏଇ ଜିନିଷ କରୁ ଭାଇ।
ଯେ ତମ ପୁରା ଟିମ୍ ଠୁ ଏଇଟା ଜାଣିବାକୁ ଚାହିଁବି ଯେ ବେଳେ କ'ଣ ହୁଏ ନା, ଆମେ କମେଡ଼ି କରି କରି, ମାନେ ସ୍କ୍ରିପ୍ଟ ଲେଖି ଲେଖି ବେଳେବେଳେ ଆମ ପାଖରେ କମେଡ଼ି ସରିଯାଏ। ବେଳେବେଳେ ଫିଲ୍ ହୁଏନି ଯେ ଆଉ କ'ଣ ନୂଆ କରିବି, ଆଉ କ'ଣ ନୂଆ କରିବି? ତ ବେଳେବେଳେ ଜାଣତରେ ହଉ କି ଅଜାଣତରେ ବହୁତ କ୍ରିଏଟର ସ୍ଲାଙ୍ଗସ୍ ଅନନେସେସରି ୟୁଜ୍ କରନ୍ତି କି ଭାବ ଡୁଆଲ ମିନିଂ କଥା ୟୁଜ୍ କରିବାକୁ ବାଧ୍ୟ ହୁଅନ୍ତି। ମେ ବି ଆମେ ଜାଣିନେ ତାଙ୍କ ଷ୍ଟ୍ରଗଲ୍, ତ ଆମେ କାହାକୁ ବି କମେଣ୍ଟ କରିବା କଥା ନୁହଁ। ତମକୁ କ'ଣ ଲାଗେ?
ଦେଖନ୍ତୁ, ସ୍ଲାଙ୍ଗସ୍ କଥାଟା କ'ଣ ନା, ମାନେ ରେଗୁଲାର ଯଦି ଆମେ ପ୍ରତି କଥା ସ୍ଲାଙ୍ଗ କଲେ ସେଇଟା ଖରାପ। ଏପଟେ କଥା କହୁ, ସେଠି ସ୍ଲାଙ୍ଗସ୍ କହୁଛି, ମାନେ ପ୍ରପର ସ୍ଲାଙ୍ଗସରେ। ଏବେ ଆମେ ଗୋଟେ ଭିଡ଼ିଓ କରିଥିଲୁ ଯେଉଁ ଡାଲମା 3 ପାର୍ଟଟା, ସେ ଯେଉଁ ରିଅଲ କ୍ୟାରେକ୍ଟର ଯିଏ, ସିଏ ଆକ୍ଚୁଆଲି ସିଏ ଯୋଉଠି ଇଣ୍ଟରଭ୍ୟୁରେ ବସେଇବେ, ସିଏ ବି ସ୍ଲାଙ୍ଗସ୍ କହିଦେଉଛି। ଓକେ, ତ ସେ କ୍ୟାରେକ୍ଟରଟା ସେଠୁ ଆମେ ଆଣିଛୁ, ନାଇଁ କି ଆମେ ଜାଣି ଶୁଣି ସିଏ ସ୍ୱତଃ।
ଯେହେତୁ ସେ କ୍ୟାରେକ୍ଟରଟା ସେଇଆ, ସିଏ କରିବ।
ତା ବୋଲି ନୁହଁ ଯେ ଆମେ ଇଏ ଯାହା ବୋଲି ତାହା କହୁଛି। ଡବଲ ମିନିଂ କଥାଟା ଆଗରୁ ବି ଆମେ ଗୋଟେ ଦୁଇଟା ଭିଡ଼ିଓ ଡବଲ ମିନିଂରେ କରିଛୁ, କିନ୍ତୁ ସମୟ ହିସାବରେ ମାଚୁରିଟି ଆସିଯାଏ।
ବହୁତ ଜାଗାରେ ଏମିତି କୁହନ୍ତି ଯେ ତମେମାନେ ଗୋଟେ ଷ୍ଟାର୍ଟ କରିଥିଲ କାହା ସହିତ କି ତମେ ତାପରେ ନିଜେ ଯାଇକି ନିଜର ଷ୍ଟାର୍ଟ କଲ।
ମନେକର ମୋ ଗାଡ଼ି, ଆପଣଙ୍କ ପାଖରେ ତେଲ ଅଛି, ଓକେ, ମୁଁ ଗାଡ଼ି ତେଲ ସରିଯାଇଛି, ଆପଣ ତେଲ ପକେଇଦେଲେ, ଆପଣଙ୍କର ବି ସେଠିକି ଯିବାର ଅଛି। ତା ମାନେ ନୁହେଁ ଯେ ଆପଣ ଗାଡ଼ି କିଣିକି ମୋତେ ବସେଇ ନେଇକି ଛାଡ଼ିକି ଆସିଲେ। ବୁଝିଲେ? ତ ଗୋଟେ କୋଅପରେସନ୍ ହେଇଛି, ଯୋଉଠିକି ଏଠି କେହି ତୁମକୁ ବନେଇଛନ୍ତି ବୋଲି ୱାର୍ଡ଼ଟା ଆସିନି।
ନାଇଁ, ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଆକ୍ଚୁଆଲି ତମେ ତମ ଯୋଉ ୟୁଟ୍ୟୁବ୍ ଇଏରେ ଉଠେଇଛ। ମୋତେ ଲାଗୁଛି ଗୁଡ଼ାଏ ଫିଲ୍ମରେ ବି ସେମିତିଆ କ୍ୟାରେକ୍ଟରଟାକୁ ଆଜି ଯାଏଁ ଆମେ ଦେଖେଇ ପାରିନେ, ଓଡ଼ିଆର ଅରିଜିନାଲ କ୍ୟାରେକ୍ଟର, ନା କ'ଣ ବାପି?
ହଁ, ସତ କଥା, ସତ କଥା।
ସେ କିଚେନରେ ଶୋଇଥିଲା।
ସେ ମଝିରେ ମଝିରେ ଶୋଇପଡ଼େ।
ବୋର୍ ଲାଗୁଛି?
ନା।
ତ ଆମେ ଗୋଟେ ଭାବେ, ମୁଁ ଏବେ ଭାବିଛି ଗୋଟେ ବଢ଼ିଆ ଗେମ୍ ଅଛି ଗୋଟେ, ଯୋଉଟା ସମସ୍ତେ ଖେଳନ୍ତି ଆଜିକାଲି, ଦମସରାତ କହୁଛନ୍ତି।
ଆଜ୍ଞା।
ତ ଗୋଟେ ସିନେମାର ନାଁ ଦିଆହବ ଯେ ଆମେ ଟିକେ ବାପିକୁ ନିଦରୁ ଉଠେଇବା ପାଇଁ ଏଇଟା କରିବା ଯେ ସିନେମାର ନାଁ ଗୋଟେ ଦିଆହବ, ସେଇ ନାଁଟା କେବଳ ଅଡ଼ିଏନ୍ସ ଦେଖିବେ, ମୁଁ ଦେଖିବି, ଆଉ ଯିଏ ପରଫର୍ମ କରିବ ସିଏ ଦେଖିବେ, ବାକି ତମେମାନେ ଗେସ୍ କରିବ ସେ କେଉଁ ଫିଲ୍ମ। ତ ଏଇଥିରେ ଗୋଟେ ଗୋଟେ ଫିଲ୍ମର ନାଁ ମୁଁ ଲେଖିବି, ଯେଉଁଟା ମୁଁ କେବଳ ଅଡ଼ିଏନ୍ସକୁ ଦେଖେଇବି। ଅଡ଼ିଏନ୍ସକୁ ଦେଖେଇଲା ବେଳେ ତମେମାନେ ଚିଟ୍ କରିଦେବ କାଳେ। ତ ଗାନ୍ଧିଜୀଙ୍କର ଯେଉଁ ତିନିଟା ମାଙ୍କଡ଼ ଅଛନ୍ତି, ତା ଭିତରୁ ଗୋଟେ ମାଙ୍କଡ଼ ରୋଲ୍ ତମକୁ କରିବାକୁ ପଡ଼ିବ। ଆଖି ବନ୍ଦ କରିଦେବ, ଅନେଷ୍ଟିର ସହିତ ଆଖି ବନ୍ଦ କରିବ, ନହେଲେ ବିଦ୍ୟାର।
ସେ ପାଖରେ ଯିଏ ବସୁଛନ୍ତି, ଚାରିଟା ଆଖି ତାଙ୍କର।
ବାପି।
ଆଜ୍ଞା।
ଫାଷ୍ଟ ନାଁଟା ତମ ପାଇଁ।
ଆଖି ଖୋଲିଦିଅ, ଆଖି ଖୋଲିଦିଅ।
ପାଟି ଖୋଲିବନି, ରୁଲ୍ ତ ଜାଣିଛ।
I am disco dancer.
ନା ନା ନା।
ଚୁଟମଲି ଚୁଟମଲି। ଦେବରା ଦେବରା ଦେବରା।
ରୋମି, ଏଟା ଖୋଲିକି ଦେଖ ଲୁଚେଇକି। ତଳଟା, ସବା ତଳଟା ଅଛି। ଆରେ, ସବା ତଳଟା ଅଛି, ବାଗେଇ।
ଇଏ ବଟା।
ନା ନା, ଓହୋ, ଆଚ୍ଛା ଆଚ୍ଛା।
ମାନେ ଏଟା ଗୀତଟା କହୁଛୁ ନା ଫିଲ୍ମ ନାଟା କହୁଛୁ?
ଆଚ୍ଛା, ଆଉ ଗୋଟେ ମୁଁ କହିଦଉଛି। ଓଡ଼ିଆ, ଏଟା ଇଂଲିଶ, ଏଟା ହିନ୍ଦୀ।
ଏଇଟା ଓଡ଼ିଆ।
ଓଡ଼ିଆ।
English, Hindi. Okay.
ମାନେ ଗୀତ କହୁଛୁ ନା ଫିଲ୍ମ ନା? ଝୁକେଗା ନାଇଁ, ପୁଷ୍ପା 2।
ନା ନା।
ମିଆଉ ମିଆଉ।
ସହର ଜଳୁଛି, ବାସ୍, ରାଇଟ୍।
ଏଇଭଳିଆ ଚଉକି ବି
ଧରିଲା ଜଳୁଛି।
ଏଥର ବାପି ଦେଖି ଦେଇଛି ବୋଧେ।
ନା, ଦେଖିଦେଇ ସହର ଜଳୁଛି ବା। ଏଇଟା ତ ସହର, ପୁରା ସହରଟା ସାରା ଏଠି ଦେଖ, ଫାୟାର ଜଳୁଛି। ଏଇଟା ଖୋଲ, ଲୁଚେଇକି ଲୁଚେଇକି
ଲୁଚେଇ ଖୋଲ।
ଏ ବୋଉ।
ଦେଖି।
କୁହ।
ଗାମୁଛା। ଏଇଟା ହିନ୍ଦୀ, ହିନ୍ଦୀ। ସେଇଟା କହୁନା, ଓଡ଼ିଆ।
ତୁ ହସିଲ କଣ ଯେ?
ବାହାଘର କଣ?
ବାହାଘର, ହାତ ଗଣ୍ଠି, କିସ୍ ଫିସ୍, ପ୍ରେମ।
ଧୀରେ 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 ଧୀରେ।
ପ୍ରେମ ପରେ
ପ୍ରେମ ଓଡ଼ିଆ କ୍ଷୀର। ପ୍ରେମ।
ପ୍ରେମ ରୋଗୀ। ଏପଟକୁ ଦେଖେଇଲେନି ଭାଇ, ହବନି, ଖାଲି ସେଇପଟକୁ ଦେଖଉଛନ୍ତି।
ଦେଖ ଦେଖ, ଆରେ ସରିଗଲାଣି, ଦେଖ।
ଓଡ଼ିଆ ନା ଇଂଲିଶ ନା ଓଡ଼ିଆ ନା
ଓଡ଼ିଆ? ଓଡ଼ିଆ। ଦେ ମା ଶକ୍ତି ଦେ।
ସିଂହବାହିନୀ।
ସିଂହବାହିନୀ, ସିଂହବାହିନୀ।
ତମେ ଦେଖିଦେଲ ତ?
ଆମକୁ ଟିକେ ସେପଟୁ ଠାରି ଦିଅ, ଲେଖା ହେଇଛି English, Hindi,
Hindi, Hindi, Hindi.
Pass pass out.
Pass out.
ତୁମ ପାସ୍ ଫିଲ୍ମ ନାଁଟା କହୁଛୁ ତ?
ଯାହା ବି ଗେନ୍ଦ୍ରା ଗେନ୍ଦ୍ରି କଲ ତମମାନେ।
ନାଇଁ, ସି is talented.
ଦନା ଦନା।
ଦେ ଦନା।
ହିନ୍ଦୀ ବା, ସେ ହିନ୍ଦୀ କହନି, ହିନ୍ଦୀର ମୁଁ ଭାବିଲି welcome.
ଦଉ ଗୋଟେ ତାଳି ହେଇଯାଉ ସମସ୍ତଙ୍କ ପାଇଁ। ଯାହା ଗେନ୍ଦ୍ରି ହେଲ, ଯାହା କଲ। ତ ଯୋଉ ଦର୍ଶକମାନେ ଖୋର୍ଦ୍ଧା ଟୋକାଙ୍କୁ ଫଲୋ କରନ୍ତି ବା ଦେଖନ୍ତି, ସେମାନେ ନିହାତି ଦେଖିଥିବେ ଆଉ ବହୁତ ଇମ୍ପ୍ରେସ୍ ବି ହେଇଥିବେ। ମୁଁ ତ ହେଇଥିଲି। ଖଇରୀ ବୋଲି ଗୋଟେ ଫିଲ୍ମର ତମେ ଯୋଉ ଫାଷ୍ଟ ଲୁକ୍ ହେରିକା କାଢ଼ିଥିଲ, କ'ଣ ଟାଇଟେଲ୍ ଆନାଉନ୍ସମେଣ୍ଟ।
ବିପଦ ଯାହା ବି ଆସୁ, ମା ଆମକୁ ସାହା ହୁଏ। ଆଉ ସେଇ ମା ଯଦି ବିପଦ ହୋଇ ସାମ୍ନାରେ ଠିଆ ହୁଏ, ତାହେଲେ
ତ ସେ ସିନେମା ଉପରେ ଜାଣିବାକୁ ଚାହିଁବି ଯେ ଦିବ୍ୟ ଏବେ ଫିଲ୍ମ ମେକିଂ ଆଡ଼କୁ ବି ଆସିଲେଣି, ଆଉ ତମ ଟିମ୍କୁ ବି ମୋ ତରଫରୁ ଅଲ୍ the best. ତ ମୋତେ ଖାଲି ଟିକେ କୁହନ୍ତୁ ଯେ ଖଇରୀର କ'ଣ ଅପଡେଟ୍ ଅଛି, ତାର ଲୋକ ଏକ୍ସପେକ୍ଟ କରୁଥିଲେ।
ପ୍ରାୟ ଲୋକ ଏବେ ବି ପଚାରୁଛନ୍ତି ଯେ ଖଇରୀ କ'ଣ ହେଲା। ଯେ ଭାଇ, ଆକ୍ଚୁଆଲି ସେଇଟା ଯେତେବେଳେ ଇନିସିଆଲି ଷ୍ଟାର୍ଟ ହେଇଥିଲା, ଯେଉଁ ପ୍ରଡକ୍ସନ୍ ହାଉସ୍ ସହିତ, ପ୍ରଡକ୍ସନ୍ ହାଉସ୍ କହିଥିଲେ ଯେ ହଁ ଆମେ କରିବା, ବଟ୍ ଅନଫର୍ଚୁନେଟଲି ସେମାନେ କ୍ୱିଟ୍ କରିଯାଇଛନ୍ତି ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ଅଲଗା କିଛି ପ୍ରୋବ୍ଲେମ୍ ଯୋଗୁଁ। ଖଇରୀକୁ ନେଇକି 2 ବର୍ଷ ଗଡ଼ିଗଲା। ସେ ଭିତରେ ବହୁତ ସାରା ଏକ୍ସପିରିଏନ୍ସ ଆଉ ଚେଞ୍ଜେସ୍କୁ ଆଧାର କରି ତାର ବଜେଟ୍ ମଧ୍ୟ ବଢ଼ିଯାଇଛି।
ଆଉ ଯେହେତୁ ବଜେଟ୍ ବଢ଼ିଯାଇଛି ଆଉ ସବୁ ନୂଆ ପିଲା, ନୂଆ ପିଲାମାନେ କାମ କରୁଛନ୍ତି। ଏବେ ସୁଜିତ ବାଇକ୍ରେ ଭାଇଙ୍କୁ ଯିଏ ଆମେ ତାଙ୍କୁ ଆଜ୍ ଏ ଲିଡ୍ ନେଇଛୁ, ସେଥିରେ ବଣ୍ଟି ଭାଇ, ତମନ୍ନା ବ୍ୟାସ, ରାଜୁ ଭାଇ, ଭାଇ, ସମସ୍ତେ ଯେହେତୁ ଫିଲ୍ମ ହଲ୍ ପାଇଁ ତାଙ୍କୁ ଦେଖିବା ପାଇଁ ଅଲଗା ତ ନୂଆ ତ କିଛି ମାନେ ପ୍ରଡ୍ୟୁସର ମାନେ ଭରସା ଯଦି କରୁଛନ୍ତି, ହଁ, ତ ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି ଆଉ।
ସନ୍ତୁ ଭୟ ରହିଛି ଗୋଟେ ଆଉ। ଗୁଡୁ, ତମର ଖାଇବା ଉପରେ ଗୋଟେ ଚ୍ୟାନେଲ ଅଛି।
ଖାଇବାକୁ କିଏ ଡରିବି?
ହଁ, ସେ ଚ୍ୟାନେଲ ବିଷୟରେ ଟିକେ କୁହ ଲୋକମାନଙ୍କୁ। ଏ ଖାଇବାକୁ ଆକ୍ଚୁଆଲି ତମକୁ ଖାଇବାକୁ ବହୁତ ଭଲ ଲାଗେ?
ନାଇଁ, ମତେ ଖାଇବାକୁ ନାଇଁ, ଫୁଡି ସମସ୍ତେ,
ଫୁଡି ନୁହଁ ତମେ?
ଆମେ ସମସ୍ତେ।
ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ସେ ଚ୍ୟାନେଲର ଜନ୍ମଟା ହେଇଥିଲା ଦିବ୍ୟ ବାବୁଙ୍କ ଦ୍ୱାରା। ପାର୍କରେ ବସିଥିଲୁ, ଗୋଟେ ସୁଟିଂ ଚାଲିଥିଲା, କହିଲା ଏମିତି ଏମିତି କର, ଭଲ ଲାଗିବ। ତା ନାଁଟା ବି ସେଇ କହିଲେ ଯେ ଖାଇବାକୁ କାଇଁ ଡରିକି ଗୋଟେ ଦିଅ।
ନାଇଁ, ବଢିଆ, ୟୁନିକ୍ ୟୁନିକ୍ ଅଛି ଆକ୍ଚୁଆଲି।
ତାର ବି ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ।
ଆଚ୍ଛା, ଏ ମେସ୍ରେ ରୋଷେଇ କିଏ କରୁଛି ତମମାନେ ତ?
ମେସ୍ ନାହିଁ, ଆମର ଅଛି ରୁମ୍ ନେଇଯାଇଛୁ ଭୁବନେଶ୍ୱର।
ହଁ, ସେଇ ରୁମ୍ ନେଇ ତମେ ମାନେ ମେସ୍ କରିଛ ନା ସେଟା? ହଁ।
ମେସ୍ ମାନେ କଲେଜ।
ତମେ ଯୋଉ ମେସ୍ ଭାବି ଦଉଛ ଯେ ହଷ୍ଟେଲରେ ରହିଲା ଭଳିଆ ନା?
ଆମର ସବୁ ସ୍ପେଶାଲିଷ୍ଟ ଅଛନ୍ତି। ଇଏ ଚିକେନ ସ୍ପେଶାଲିଷ୍ଟ, ସିଏ ହେଲା ଅଣ୍ଡା ମାଛ, ସିଏ ହେଲା ମଟନ ସ୍ପେଶାଲିଷ୍ଟ।
ତ ମେନୁରେ ତାହେଲେ ଏମିତି ଆଉ ଡିସ୍ ଲେଖା ହଉନଥିବ ମେନୁରେ, କାହା ଶୁଭମର ହାତ ଖାଇବ, ରନ୍ଧା ଖାଇବ,
ମଟନ ମାନେ ମୁଁ କରିବି।
ମିଲ କରିବ।
ଆମର ଗୋଟେ ଭଲ ରୋଷେଇ କରେ।
ମିଲନ।
ସାଲାଡ ସ୍ପେଶାଲ।
ସାଲାଡ ସ୍ପେଶାଲିଷ୍ଟ।
ଭାଇ ଇଏ।
ମୁଁ ବାସନ ମଜା ସ୍ପେଶାଲିଷ୍ଟ।
ନା ନା ନା, କିଛି ନା, ମିଛ ମିଛ, ଖାଲି କ୍ୟାମେରା ଆଗରେ ମିଛ କହୁଛ।
ସେ ପୁରା
ବାହାରିଲା ପରେ ଯଦି ଘରେ ମାଜୁଥିବ ମାଜୁଥିବ।
ମୁଁ ଜାଣିଛି କେତେ ଭୀମ ପକେଇ କେତେ ମାଜିବି।
ଏଇଟା ତମ ସାଙ୍ଗେ ସମସ୍ତେ ଲାଗୁଛି, ମୁଁ ତମକୁ ଗୋଟେ ଚାନ୍ସ ଦଉଛି ଆଜି। ଚାରି ଜଣଙ୍କ ପୋଲ୍ ତମେ ଖୋଲି ପାରିବ।
ତମ ପୋଲ।
ଖୋଲ। କାହାର କିଏ କୋଉଠି ଗର୍ଲଫ୍ରେଣ୍ଡ ରଖିଛି, କାହାର ବାହାଘର କୋଉଠି ଅଟକିଛି, ଖୋଲ ଖୋଲ।
ପୋଲ ଖୋଲିଦେବେ, ସେ ଜୀବନ ଯାକ ଭାଇ ଦାଢି ଉଠିବ।
ସେଇଠୁ ଖାଇଲା ମୁଣ୍ଡରେ।
ଦାଢି ଉଠିବନି।
କହିହେବନି।
ଡାଇରେକ୍ଟ ଧମକି ଦେଲା, ଆଉ କଣ କହିବି?
ବାପି ଅନେଷ୍ଟ ପିଲାଟା, ସିଏ କହିଦବ କାହାର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି କାହାର।
ତାରି ଉଠିବନି ଯୋଉ ଅନୁସାରେ ଦାଢି।
ନା ନା, ମୋର ଥିବ।
ଏଇ ସାହସୀ ପିଲାଟି କହିପାରିବ।
ସାହସୀ।
ରୋମ, ପ୍ରଥମେ ରୋମିଓ ଆଡେ ଷ୍ଟାର୍ଟ ନି।
ମୁଁ ପୋଲ କଣ ଖୋଲିବି ଆଉ? ମୋ ପୋଲ ଖୋଲିଯିବ ବୋଲି ଡର ଲାଗୁଛି ଏଠି।
ନାଇଁ ନାଇଁ, ମୁଁ ୟା ପୋଲ କଣ ଖୋଲିବି? ୟା ତ ୟା କଥା ତ ସମସ୍ତେ ପଚାରୁଛନ୍ତି। ମୋ ସହିତ ବି କଥା ହେଲେ ଯୋଉ ଝିଅ ପିଲା, ସେ କହୁଛନ୍ତି ମୁଁ ଟିକେ ରୋମ ଭାଇଙ୍କ ସହିତ କଥା କରେଇଦେ ସେ।
ଭାଇ ତ ଡାକୁଛନ୍ତି ଆଉ କଣ।
ମାନେ ରୋମି ସହିତ ଟିକେ କଥା କରେଇଦେ, ରିପ୍ଲାଏ ସେ ରିପ୍ଲାଏ ଦଉନାହାନ୍ତି। ଏମିତି ଆଉ ଗୁଡୁ ଭାଇ ବି କଥା ବି ପଚାରୁଛନ୍ତି।
ହଁ।
ଯୋଉମାନଙ୍କ କଥା ପଚାରୁଛନ୍ତି, ସେମାନେ ସବୁଠୁ ଅଧିକା ଝିଅ କ୍ୟାରେକ୍ଟର କରୁଛନ୍ତି। ଏଥିରୁ କଣ ଶିଖିଲ?
କଣ?
ସବୁବେଳେ ଅଧିକା ଦିନ ତ ମୁଁ
ମୁଁ ଝିଅ ହଉଛି, ଯଦି ଆଗକୁ ବି ହବ ହେବି, ଏବେ ହଉଛି।
ତ ଯେମିତିକି ଦିବ୍ୟଙ୍କ ନାଁଟା ଦିବ୍ୟ ଜ୍ୟୋତି ଉଦୟ ସିଂ, ଏଠି ଆକ୍ଚୁଆଲି ତିନି ଜଣ ଖଣ୍ଡେ ଜ୍ୟୋତି ଅଛନ୍ତି, ଜ୍ୟୋତି ରଞ୍ଜନ ଗୁଡୁ,
ହଉଥିବି।
ଶୁଭମ ଜ୍ୟୋତି।
ଶୁଭମ, ଇଏ ବି ଜ୍ୟୋତି ପଚାରି ନଥିଲି। ଶୁଭମ ଜ୍ୟୋତି, ଜ୍ୟୋତି ଜ୍ୟୋତି, ଦିବ୍ୟ ଜ୍ୟୋତି, ଜ୍ୟୋତି ମାନେ
ତା ନାଁ ଚେଞ୍ଜ କରା ବାଣା ଜ୍ୟୋତି। ଏ ଭାଇ, ତାରକୃଷ୍ଣ ହେଇଥିଲା ନା।
ଓକେ, ତ ବହୁତ ଇଣ୍ଟରେଷ୍ଟିଂ କଥା ମୋତେ ଜାଣିବାକୁ ମିଳିଲା ଯେ ଦିବ୍ୟଙ୍କ ପୂର୍ବପୁରୁଷ ଯେଉଁ ଫ୍ରିଡ଼ମ୍ ଫାଇଟର ଥିଲେ। ଅଧିକା ଦିବ୍ୟଙ୍କଠୁ ଆମେ ନିଜେ ଶୁଣିଦେବା।
ଆକ୍ଚୁଆଲି ଆପଣ ଏବେ ଯେଉଁ ଜାଗାରେ ବସିଛନ୍ତି, ଏଇଟା ହେଉଛି ମାନେ କାଇପା ଗଡ଼ କୁହାଯାଏ। ତ ବିଷ୍ଣୁ ହରିଚନ୍ଦନ ଯିଏ, ସିଏ ଆମର ପୂର୍ବପୁରୁଷ। ସିଏ ବକ୍ସି ଜଗବନ୍ଧୁ ତାଙ୍କ ସହିତ, ପିଣ୍ଡିକି ବାହୁବଳେନ୍ଦ୍ର ଏମାନଙ୍କ ସହିତ ମିଶିକି ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ତ ଆମେ ହେଲୁ ନବମ ପିଢ଼ି। ଆଜ୍ଞା।
ମାନେ ତମ ଜେନେରେସନଟା ହେଉଛି ନାଇନ୍ଥ ଜେନେରେସନ୍। ଓକେ, ସୋ ଯେମିତି ମାନେ ଗୋଟେ ପ୍ରାଉଡ଼ ଫିଲ୍ର କଥା ଯେ ଆମେ ଆଜି ଯେଉଁ ଜାଗାରେ ବସିଛେ, ଯେ ଆମ ପୂର୍ବପୁରୁଷମାନେ ସେ ଜିନିଷ କରିଥିଲେ ବୋଲି ଆମେ ଏତେ ଖୁସିରେ ଖୋର୍ଦ୍ଧା ଗାମୁଛା ପକେଇ ଆରାମସେ ବସି ଏଠି ଖଟି ଘରେ ଘରେ ବସି ପାରୁଛେ। ହୁଏତ ଆମେ ଏ ଗାମୁଛା ପିନ୍ଧିକି କେଉଁଠି କାମ କରୁଥାନ୍ତେ।
ଚ୍ୟାନେଲ ନାଁ ବି ସେଥିପାଇଁ ଖୋର୍ଦ୍ଧା ଟୋକା ଦେଇଛି।
ତ ଖୋର୍ଦ୍ଧାର ଯେଉଁ ବି ପାଇକ ମାନେ ଲେଜେଣ୍ଡାରୀ ଯେଉଁମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ମୁଁ ଭାବୁଛି ଆମେ ସମସ୍ତେ ପ୍ରଣାମ କରିବା କଥା ଗୋଟେ ଥର। ସେମାନଙ୍କ ଯୋଗୁଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛେ। ସୋ ଇମୋସନାଲ୍ ପାର୍ଟରେ ଯେହେତୁ ଆମେ ପହଞ୍ଚିଛେ ଏବେ, ତ ମୁଁ ଜାଣିବାକୁ ଚାହିଁବି ତମ ସମସ୍ତଙ୍କଠୁ ଯେ ଏଇ ଯେଉଁ ଫିଲ୍ଡ ଆମେମାନେ ଅଛେ, ଯେ ତମେମାନେ ଯେଉଁଥିରେ ଚୁଜ୍ କରିଛ, ଭାରି ଟଫ୍ ହେବାକୁ ଯାଉଛି ଆଗକୁ ରାସ୍ତା, ସେଇଟା ସମସ୍ତେ ଜାଣିଛନ୍ତି। ତ ଗୋଟେ ଥାଏ ନା ଯେ ଗୋଟେ ଜିନିଷ ଥାଏ ଯେଉଁଟା ସବୁବେଳେ ଆମକୁ ଗୋଟେ ବହୁତ ବଡ଼ ଦୁଃଖରୁ ବାହାର କରିଦିଏ। ସମସ୍ତଙ୍କ ଲାଇଫ୍ରେ କିଛି କିଛି କଥା ଏମିତି ଥାଏ, ବାପା କହିଥିବା ଗୋଟେ କଥା ହଉ କି ମା ସ୍ନେହରେ ଆଉଁସି ଦେବା ହଉ କି ଆଈ ଅଜା କହିଥିବେ, ଜେଜେବାପା ଜେଜେମା, ଏମିତି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଥିବ। ତ ମୁଁ ଜଣ ଜଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏମିତି କ'ଣ ଅଛି ଲାଇଫ୍ରେ ଯେଉଁଟା ତମକୁ ତମ ଲୋ ଟାଇମ୍ରୁ ହାଇ ଟାଇମ୍କୁ ତମକୁ ନିଏ, ତମ ଦୁଃଖରୁ ତମକୁ ଖୁସିକୁ ନିଏ। କ'ଣ କହିବ ଗୁଡୁ?
ହଁ, ତ ଲାଇଫ୍ରେ ସବୁ ସମସ୍ତଙ୍କର କିଛି କିଛି ଦୁଃଖ ଥାଏ। ମୋର ବି ବହୁତ ସାରା ଦୁଃଖ। ମୋର ଗୋଟେ ରିଗ୍ରେଟ୍ କି ମୋ ବାବା ମୋ ପାଇଁ ନାହାନ୍ତି, ସେଟା ମୋର।
କେବେ ହରେଇଲ?
Fifth class.
କ'ଣ ଦେହ ଖରାପ ହେଇଥିଲା?
ହଁ, ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେଇ ଗୋଡ଼ ବନ୍ଧା ହେଇଥିଲା। ସେ ବ୍ଲଡ଼ ଯୋଉଦିନ ଚାଲିବେ, ଯୋଉଦିନ ତା ଖୋଲା ହେଇଗଲା, ସେ ବ୍ଲଡ଼ କ୍ଲଟ୍ ମାନେ ହେଇଥିଲା, ସେଟା ମୁଣ୍ଡକୁ ଚଢ଼ିଗଲା, ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ସେଇଟା ଇଏ ଲାଗେ। ତାପରଠୁ ମୁଁ ମାନେ ମାମାର ଯୋଉ ଷ୍ଟ୍ରଗଲଟା, ସେଇଟା ମୋ ସଦାବେଳେ ମାଇଣ୍ଡରେ ଥାଏ କି ନାଇଁ, ସେ ବହୁତ କଷ୍ଟ।
ତମେ ଗୋଟିଏ ପୁଅ?
ହଁ, ମୁଁ ଗୋଟେ ପୁଅ ଆଉ ଗୋଟେ ଭଉଣୀ। ତ ସେଇ ଜିନିଷଟା ମୋ ମାଇଣ୍ଡରେ ସଦାବେଳେ ରହେ କି ନାଇଁ, ସେ ବହୁତ କଷ୍ଟ କରିଛି ଆମ ପାଇଁ, ତ ସିଏ କେମିତି ମାନେ ଏବେ
ଭଲରେ ରହୁ।
ମୋ ଫ୍ୟାମିଲି ସେଇ ଜିନିଷ ଥାଏ, ସେଇଟା ମୋତେ ବହୁତ ମୋଟିଭେଟ୍ କରେ କାମ କରିବାକୁ, ଆଗକୁ ବଢ଼ିବା ପାଇଁ। ତାପରେ ମୋ ଟିମ୍ ମୋ ସାଙ୍ଗେ ଥାଏ। ମୁଁ ଯେତେବେଳେ ମୋ ପିଲାଙ୍କ ପାଇଁ ବସେ, ମୋତେ ବହୁତ ମାନେ ମୁଁ ସବୁ କିଛି ଭୁଲିଯାଏ।
ସବୁ ଦୁଃଖ ହୁଁ ହୁଁ
ସବୁ ସବୁ। ତ ସେଇଟା ବହୁତ ମତେ ବୁଷ୍ଟ।
ହୁଁ ହୁଁ କେବେ ଏମିତି ହେଇଛି ମା କହିଛନ୍ତି ତମ ପାଖକୁ ଡାକିକି କିଛି ପ୍ରୋବ୍ଲେମ୍ ସେୟାର କରିଛନ୍ତି କି କିଛି ଗୋଟେ ଦୁଃଖ ତମେ ବୁଝିପାରିଛ ନିଜ ଆଡ଼ୁ?
ନାଇଁ, ସେ କେବେ ସେୟାର କରେନି ମୋ ସାଙ୍ଗେ କୌଣସି ଦୁଃଖ। ମୋତେ ଜଣାଏ, କିନ୍ତୁ ମୁଁ ସେଇଟା ଜାଣିପାରେ ଯେ ନାଇଁ, ଏଇ ଜିନିଷଟା ହେଉଛି। ମୁଁ କିଛି କୁହେ ସେଟା ଭିତରେ ଜାଣିକି ମୁଁ ସେଟା ନିଜେ ନିଜେ ସଲ୍ଭ କରେ। ତାକୁ କହିବାକୁ ପଡ଼େନି କି ସେ ଦୁଃଖରେ ଅଛି ଜଣେ।
କ'ଣ ଦେଇଥିଲ ମାଙ୍କୁ ଲାଷ୍ଟ, ମା ଖୁସି ହେଇଥିଲେ?
ଲାଷ୍ଟ ଗୋଟେ ଦେଇଥିଲି, ବନାରସରୁ ଗୋଟେ ଆଣିଥିଲି ପାକ ତା ପାଇଁ।
କ'ଣ କହିଲେ?
ସେ
ମା ମାନେ ନର୍ମାଲି କହିପାରନ୍ତି ଯେ ମାନେ
ତ ତାକୁ ଟିକେ ଲୁଗା ବହୁତ, ମୁଁ ତାକୁ ପ୍ରାୟ ତା ବର୍ଥଡେ ମୁଁ ଲୁଗା ଫୁଗା ତାକୁ ଗିଫ୍ଟ କରେ। ସେ ବହୁତ ଖୁସି।
ଛୋଟ ଛୋଟ ଜିନିଷ।
ଜିନିଷ ହିଁ ସେ ଖୁସି ହେଇଯାଏ।
ହୁଁ ହୁଁ
ତାପରେ ତ ଭେଜ ବହୁତ ପସନ୍ଦ। ଘରକୁ ଗଲାବେଳକୁ ବରା ଟିକେ 10 ଟଙ୍କା ନେଇଗଲେ ବି ସେ
ଓକେ, ମା ବହୁତ ମାନେ ଶସ୍ତାରେ ମାନିଯାଏ ନା? ରୋମି, ତମର କ'ଣ?
ମୁଁ ତ ଗୋଟେ ପୁଅ ବାବା ମାଙ୍କର। ବାବା କେବେ କିଛି ମୋତେ କୁହନ୍ତିନି, ମାନେ ତୁ ଏଇଟା କରେ, ସେଇଟା କରନି, ଏଇଟା କରନି, କେବେ କିଛି କହିନାହାନ୍ତି। କିନ୍ତୁ ଯେତେବେଳେ ବି ମୋତେ ଲୋ ଫିଲ୍ ହୁଏ, ଯାହା ବି ହୁଏ, ସେ ମାନେ ମୁଁ କହିବା ଆଗରୁ ସେମାନେ ଜାଣିଦିଅନ୍ତି। ବାବା ମୋର ସବୁ ଜାଣିଦିଅନ୍ତି ଯାହା ହେଇଛି।
ବାବା ବହୁତ ଫ୍ରେଣ୍ଡଲି।
ହଁ, ପୁରା ଫ୍ରେଣ୍ଡଲି ପୁରା। ଏମାନଙ୍କ ସାଙ୍ଗେ ପୁରା ସାଙ୍ଗ, ତାଙ୍କ ସାଙ୍ଗରେ ପୁରା ସାଙ୍ଗ ଭଳିଆ।
ଆମେ ଆଉ ରୋମେଇ ବାବା ଲଳିତ ଜାନିଟା।
ତ ଏମିତି ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହୁଏ, ଯଦି ବି ମୁଁ ସେଇଟା ଘରେ ନ କହିପାରିଲି, ମୁଁ କିଛି କୁହେନି କାହାକୁ, ବହୁତ ମାନେ ମନ ଭିତରେ ରଖିଦିଏ। ତ ଟିମ୍ ରୁମ୍କୁ ପଳେଇବି, ସେଠି ଗୋଟେ ଦିନ ମିଶିବି, ତାପରେ ସବୁ ବୋଝ ଉତୁରିଯିବ ମୁଣ୍ଡରୁ ସେଇଭଳିଆ। ଆଉ ବେଳେବେଳେ ମାମାକୁ ସେୟାର କରିଦିଏ। ଏମିତି ଏମିତି ହିଁ ମୋର ଲାଇଫଟା। ଆଉ ବାବା ମାମା ନହେଲେ ମୋ ସାଙ୍ଗ, ଆଉ କେହି ନାହାନ୍ତି ମୋର। ବାହାର ସର୍କଲ୍ କେହି ନାହାନ୍ତି ସାଙ୍ଗ ଯେତିକି।
ବ୍ରେକଅପ୍ ହେଇଛି କେବେ?
ବ୍ରେକଅପ୍ ହେଇଛି ଭାଇ, ସେ କଥା ବ୍ରେକଅପ୍ ତ ହେଇନି, ମାନେ ବାହା ହେଇଗଲା ଯୋଉଦିନ, ମାନେ ମୁଁ ଜାଣିଛି ମୁଁ ରିଲେସନସିପ୍ରେ ଅଛି। ଯଦି ଭିଡ଼ିଓଟା ଦେଖୁଥିବ, ମୁଁ ନାଁ କହିବିନି, କିଛି ନାହିଁ। ଯୋଉଦିନ ବାହା ହବ ତାର 2 ଦିନ ପୂର୍ବରୁ କହିଲା ଯେ ମୁଁ ଆଉ ଜଣଙ୍କ ସାଙ୍ଗରେ ମୋର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ଆଉ ପ୍ଲିଜ୍ ଏଇଠି ଏଣ୍ଡ କରିଦିଅ। ନର୍ମାଲି ମୁଁ କହିଲି ହଉ ଠିକ୍ ଅଛି। ତାପରେ ଗୁଡୁ, ଗୁଡୁ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ସ୍କୁଟି ଚଲାଉଛି, ମୋ ଆଖିରୁ ଖାଲି ଲୁହ ବାହାରୁଛି, ଆ ଦେହରେ ପଡୁଛି। କହୁଛି କାନ୍ଦୁଛୁ କିରେ? ତାହେଲେ ନା ହବ, କ'ଣ କାନ୍ଦିବି, ଏ ତ ହୁଏନି ଜୀବନରେ। ଆଉ ଏମିତି କହି ଚାଲିଲି। ତାପରେ ଏମାନେ ତ ଅଛନ୍ତି, ଆଉ ସେ ଦୁଃଖ ଆଉ କିଛି ମାନେ ଯେତେବେଳେ ଦୁଃଖ ଲାଗେ ଏମାନେ ଅଛନ୍ତି ମୋ ପାଖରେ।
ବେଷ୍ଟ ଲାଇନ୍ କ'ଣ କହିଥିଲା ଗୁଡୁ ସେଇ ସମୟରେ ତୁମକୁ? ଗୋଟେ କଥା ନା, ତମେ ପୁରା ସିରିୟସ୍ ହେଇକି କହୁଥିବ, ସିଏ ଗୋଟେ ଏମିତି ଅଖଡ଼ା ଲାଇନ୍ କହିବ, ତମେ ଏକ୍ସପେକ୍ଟ କରୁନଥିବ।
ମୁଁ କହିଲି ଯେ ଭାଇ କିଛି ନାହିଁ, ଏମିତି ବହୁତ ଲାଇଫ୍ ପଡ଼ିଛି, ଏମିତି ବହୁତ କଷ୍ଟ ଆସିବ। ତ ଏବେ କିଛି ଏଇ ଜିନିଷକୁ ନେଇକି ମାନେ ଇଏ ଯିବାର ନାହିଁ, ବାସ୍ ଚାଲ ଆଗକୁ ମାଡ଼ି
ତମ ଲାଇଫରେ ହେଇନି?
ସମସ୍ତଙ୍କ ଲାଇଫରେ ହେଇଛି।
ତମର କ'ଣ ହେଇଥିଲା?
ହେଇଥିଲା ଆଉ।
ସେ କହିପାରୁନି, ମୁଁ କହିଦେଲି, ସେ କହିପାରିଲାନି ଆଉ।
ଆଙ୍କୁ ପଚାରିନି, ବାହା ହେଇଛନ୍ତି ନା ପୁଅ।
ଆସିବ ଆସିବ। ତମ ଲାଇଫରେ କ'ଣ ଦୁଃଖ?
ଦୁଃଖ ତ ଏଇଟା ଯୋଉ ରିସେଣ୍ଟଲି ଯୋଉଟା ମାମାଙ୍କର ଡେଥ୍ ହେଇଗଲା, ସେଇଟା ମାନେ ସେଇଟା ସବୁଠୁ ବଡ଼ ଦୁଃଖ। ମାନେ ତା ପୂର୍ବରୁ କିଛି ଦୁଃଖ
ଏବେ ମାନେ ଏବେ ମାନେ ଏବେ ଜଷ୍ଟ
ହଁ, ତା ପୂର୍ବରୁ ମୋର ସେମିତି କିଛି ଦୁଃଖ ନଥିଲା।
ଦୁଃଖ କଥା କହିଲେ ତ
ସେଇଟା ହିଁ ସବୁଠୁ ବଡ଼।
ଯେତେବେଳେ ଲୋ ଫିଲ୍ ହୁଏ ଆପଣ କ'ଣ କରନ୍ତି, କେମିତି ନିଜକୁ? ଅବଶ୍ୟ ଛୁଆଙ୍କ ସାଙ୍ଗରେ ପାଠ ପଢେଇଲା ବେଳେ ବି ଗୋଟେ ଭଲ ଜିନିଷ।
ନା, ଲୋ ଫିଲ୍ ମାନେ ମୁଁ ମୋ ଲାଇଫରେ ସବୁବେଳେ ବିଜି ରହିଛି ଆଜି ପର୍ଯ୍ୟନ୍ତ, କେବେ ଖାଲିରେ କେବେ ବସିନି। କେବଳ ଏବେ ହିଁ ବସିଛି ହେଉଛି ଯୋଉଟା ମଦରଙ୍କର ଯୋଉ ଏକ୍ସପାୟାର୍ଡ ହେଲା, ସେଇ ସମୟଟା ମୁଁ ବହୁତ ମାନେ ଲୋନଲି ଥିଲି, ସେତେବେଳେ ମୋ ସାଙ୍ଗ ହଁ, ନା, ମୁଁ ଫାଷ୍ଟ ମୋ ସହିତ ପିଲାଦିନୁ ମୋ ସାଙ୍ଗ ନୀଳମାଧବ, ଯିଏ ଆମ ଟିମ୍ରେ କାମ କରୁଛନ୍ତି, ସିଏ ଥିଲେ।
ଆମ ଏଇମାନେ ଆସିଗଲେ।
ସିଏ ହିଁ ମୋତେ ଇନ୍ସପାୟାର କରିଥିଲେ ଯେ ତୁ କରିପାରୁଛୁ, ତୁ ଆକ୍ଟ କରେ। ତୁ ତାକୁ କାହାକୁ ପଚାରିଥିଲି ମୁଁ ଯେ ମୁଁ କରିବି ଥିଏଟର କି, ସେ କହିଲା, ହଁ, ତୁ କରେ, କିଛି ଅସୁବିଧା ନାହିଁ। ମୁଁ କହିଲି, ତୁ ତ ଏତେ ଶିଖିଛୁ, ମୁଁ ତ ତୋ ଭଳିଆ ଶିଖିନି। ନା, କିଛି ଶିଖିବା କିଛି ନାହିଁ, ତୁ କରେ, କଲେ ମନକୁ ହେଇଯିବ। ସେଇ ସମୟରେ ସିଏ ମୋତେ ମୋର ଯୋଉଟା ଏକୁଟିଆ ଥିଲି, ସେଇ ସମୟରେ ସିଏ ବହୁତ ସାହାଯ୍ୟ କରିଛି। ତାପରେ ମାନେ ମୋର ଫ୍ୟାମିଲି କହିବାକୁ ଗଲେ ମୋ ସ୍ତ୍ରୀ, ମୋ ବାବା ଆଉ ମୋ ଟିମ୍। ମୋ ଦୁଃଖ ଲାଗିଲା ମାନେ ଏମାନେ ଅଛନ୍ତି, ଆଉ ମୋର କିଛି ଦରକାର ନାହିଁ। ମୁଁ ଜାଣିଛି ଏମାନେ ଅଛନ୍ତି, ମୁଁ ସେଥିପାଇଁ ଦୁଃଖ ହିଁ କରୁନି ଆଉ। ମାନେ ଦୁଃଖ ଦରକାର ନାହିଁ ସବୁବେଳେ।
ତମ ଟିମ୍ ଭିତରେ ଏମିତି କାହାର ମୁହଁ ଅଛି ଯାହାକୁ ଦେଖିଲେ ତମେ ଜାଣିପାର, ମାନେ ସମସ୍ତେ ସମସ୍ତଙ୍କୁ ଜାଣିପାର ସେମିତି କି ପ୍ରୋବ୍ଲେମରେ?
ଜାଣି ତ
ଜଣା ପଡେ ନା?
ସମସ୍ତେ ଧରା ପଡିଛନ୍ତି ଭଳି।
ଯେହେତୁ ଆମକୁ ଦୁଃଖ ଲାଗିଲେ ଆମେ ସେଇଠିକି ଯାଉ, ସମସ୍ତେ ଜଣା ପଡ଼ିଯାଏ। ଆମ ଭିତରେ ଏତିକି ବଣ୍ଡିଙ୍ଗ ଅଛି ଯେ ଯିଏ ମନ ଦୁଃଖ ଥିବ, ଯିଏ ରାଗିଥିବ, କିଏ ଆଜି ବେଶୀ ଖୁସି ଅଛି।
ଝଗଡ଼ା ହୁଏ ନା?
ଝଗଡ଼ା ହୁଏ ବହୁତ।
ଝଗଡ଼ା
ସକାଳୁ ନୁହଁ, 2-3 ଘଣ୍ଟା ପରେ।
ଗୋଟେ ଥର ତାର ମୋର ଝଗଡ଼ା ହେଲୁ, ମୁଁ ପୁଣି ସେ ରାଗିକି ପଳେଇଲା, ମୁଁ ତାକୁ ପୁଣି ପାନ, ମୁଁ କହିଲି ପାନ ଭାଙ୍ଗିକି ନେଇକି ମତେ ଖୁଆଇ।
ବାପି ତ ତା ଦୁଃଖ ଶୁଣେଇଥିଲା, କିନ୍ତୁ ବାପି ଖାଲି ଜାଣିବାକୁ ଚାହୁଁଛି, ବାପିକୁ ନର୍ମାଲି ବାପି ଭାରି ହସମୁଖ ପିଲାଟେ, ତାକୁ ଯେତେବେଳେ ବି ସ୍କ୍ରିନରେ ଦେଖିବ ତମେ ଅଟୋମେଟିକ ତମ ମୁହଁରେ ସ୍ମାଇଲ୍ ଆସିବ।
ଗାଲୁଆ ତ।
ବାପିକି ଯେତେବେଳେ ଦୁଃଖ ଲାଗେ, ସେ ଖୁସି ହେବା ପାଇଁ କ'ଣ କରେ?
ଖାଏ, ଖାଇବ, ନହେଲେ ଶୋଇପଡ଼ିବ।
ପାଇଁ ଖୁସି ହେବା ପାଇଁ ଭାଇ କ'ଣ, ଘରକୁ ଯାଏ, ଘରେ ସବୁ କଥା, ମାନେ ବୋଉଙ୍କ ସହିତ ହିଁ ସବୁ କଥା।
ମାଇଙ୍କ ସହିତ ସବୁ, ଯିଏ ଅଧିକା ବାଡ଼ାନ୍ତି ସବୁ।
ସହିତ। ତାପରେ ତ
ପ୍ରେମ ବି କରନ୍ତି ତାକୁ।
ହଁ, ନାଇଁ, ସେ ବାଡ଼େଇବାଟା ଆଉ କ'ଣ କି, ମା ବାଡ଼ଉଛି ମାନେ ତ ପ୍ରେମ କରୁଛି।
ନା ମାଡ଼ ତ ଅଛନ୍ତି ସମସ୍ତେ ଭାଇମାନେ ଏଇଠି, ଆଉ ଏଇଠି ମୋର ସେଇଟା ଗୋଟେ ଫ୍ୟାମିଲି।
ବ୍ରେକଅପ୍ ହେଇଛି ନା ନାଇଁ? ବ୍ରେକଅପ୍ ହେଇଛି ନା ନାଇଁ?
ବ୍ରେକଅପ୍ ହେଇଛି, ହଁ, ମୁଁ ସେଇଟା କହୁଥିଲି ବା, ଆପଣ ଅଧା
ସେଇ ଯୋଉ
ସେ ଭାଇ, ସେଇ ଯୋଉ ଗାଡି ଭାଙ୍ଗି ଯାଇଥିଲା ସେଠି।
ହଁ, ସେଇଟା ନୁହଁ, ଏବେ ରିସେଣ୍ଟ, ଏଇଟା ତ ବହୁତ ପୁରୁଣା ହେଇଗଲା।
ଏବେ ରିସେଣ୍ଟ ବାହାରିଛି, ପୁଣି ନେଇଛି, ଭାଙ୍ଗୁଛି, ପୁଣି ହଉଛି।
ଆଚ୍ଛା ବାବୁ।
ଭାଙ୍ଗୁଛି, ପୁଣି ହଉଛି, ପୁଣି ଭାଙ୍ଗୁଛି।
ଖାଲି ବାଲିଗାର।
ମାନେ
ନାଇଁ, ଆଜିକାଲି ପଚାରୁନାହାନ୍ତି ବଡି କାଉଣ୍ଟ?
କଣ କଣ?
ସେ କେବେ ହିସାବ କରୁନି।
ସେ ହିସାବ କରୁନି, ସେଇଟା ଦରକାର ନାହିଁ କିଛି।
ଦରକାର ନାହିଁ, ସେ କ୍ୱେଶ୍ଚିନ୍ ସେ କାଟି ଦଉ।
ବାୟୋଲୋଜି ଷ୍ଟୁଡେଣ୍ଟ କିଏ ଗୋଟେ ଥିଲା ତମ ଭିତରୁ?
ବାୟୋଲୋଜି ମୁଁ
ବଟନୀ ପାଖାପାଖି ଜିନିଷ, ବାୟୋଲୋଜି ତ ନେଇଥିବ। ହୁଁ ହୁଁ ପଢ଼େଇଥିଲେ ସାର୍?
ହଁ, ଆମେ ତ 10thରେ ଯାହା ପଢ଼ା ହେଇଥିଲା ସବୁ।
କିନ୍ତୁ ଏମିତି ଆସ୍ତେ କାହିଁ କହୁଛି?
ଏ ଦେଖ, ଖୋଲା କଥା ହେଲା, sex education is important, but ଏଇଟା ଅଲଗା କଥା କି ଯେତେବେଳେ 90sର କଥା କି 2000 କଥା କହିବ ତ ପିଲା ବହୁତ ଭୁଲ ବାଟରେ ଶିଖନ୍ତି।
ହଁ ହଁ ହଁ
ଯାଇଛ କେବେ ଆଣିବାକୁ କ୍ୟାସେଟ୍ ଫ୍ୟାସେଟ୍?
ମତେ ପଚାରୁଛନ୍ତି?
ହଁ।
କ୍ୟାସେଟ୍ ନା, ପେନ୍ ଡ୍ରାଇଭ୍ ଥିଲା।
Pen drive.
ଓ, ତମ ପେନ୍ ଡ୍ରାଇଭ୍ ଯୁଗକୁ ପଳେଇ ଆସିଥିଲ।
ନା।
ମେମୋରି 2 GB।
ତମେ ଜଲ୍ଦି ସାରିବ ଯଦି କୁହ।
ହଁ, ଜଲ୍ଦି ପା ଫୋନରେ ତ ହିଁ ଯାହା ଦେଖିବ ଇଏ କିଛି।
ଗୁଡୁ, ତମର ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ କିଛି ନାହିଁ, ସ୍କୁଲ ଟାଇମ୍ରେ ହିଁ ନେ ଏମିତି କିଛି ବୋଧେ ଦେଖା ଯୋଉଟା ପିଲା ଆଣନ୍ତି ଦେଖନ୍ତି, ମୁଁ ଜାଣିଛି।
ଦେଖନି।
ଚାଲି ଆରେ ଚାଲିବ ନା, ଶୁଣିବ ନା।
ସବୁଠୁ ଅଧିକା ଯିଏ ଆରମ୍ଭରୁ ଭିଡ଼ିଓ ଫଟୋ ସହିତ ଜଡ଼ିତ?
ହଁ।
ପଏଣ୍ଟ ଠିକ କଥା, ବଢିଆ ପଏଣ୍ଟ। ନା ନା ନା, ମତେ ଜଡ଼ିତ କରୁଛି ବାପି।
ଜଡ଼ିତ କରିଛି ବାପି।
ତା ବାପି କହିବ ସୋନୁ ଭାଇ, ତା ସୋନୁ ଭାଇ କହିବ ଆକୁ ନାଇଁ ଯିଏ କହିବ ଚାଲିବ।
ଏମିତି କିଛି ଏକ୍ସପିରିଏନ୍ସ ଅଛି ଯୋଉଟା ମାନେ ଏବେ ଭାବିଲେ ହସୁଥିବ, ସେତେବେଳେ ହୁଏତ ଫାଟୁଥିବ ଡରରେ?
ବହୁତ ଜିନିଷ ଅଛି ଗୋଟେ କ୍ୟାମେରା ବନ୍ଦ କଲା ପରେ।
କହି କହି ହବ।
ଫାଷ୍ଟ ସ୍କୁଲ ବେଳେ ଫାଷ୍ଟ କେବେ ଦେଖିଲ? ବାୟୋଲୋଜିରେ ତ ପରେ ପଢ଼ିଥିବ।
ସାଇଲେଣ୍ଟ ଆପଣ ଜାଣିପାରୁଥିବେ।
ବହୁତ କିଛି।
ଏଥିରେ ଆଉ କିଛି କହିବା କି କିଛି ଦରକାର ନାହିଁ।
ସାର୍ଙ୍କୁ ପଚାରିବା, ସାର୍ କୋଉ
ଆମର ତ ଯୋଉ କ୍ୟାସେଟ୍ ମୁଁ ନେଇକି ଆସେ, ଯୋଉ ତେଲୁଗୁ ଫିଲ୍ମର। ନାଇଁ, ମୁଁ କହୁଛି, ଆରେ ସେରା ନୁହଁ ଏ ଭାଇ, ମୁଁ ସରିନି ମୋର। ସେ ତେଲୁଗୁ ଫିଲ୍ମକୁ ଯୋଉ ଓଡ଼ିଆ ଡବ୍ଡ ହୁଏ, ସେ କ୍ୟାସେଟ୍ ଆଗରୁ ନେଇକି ଆସେ।
ସେଇଟା ତ ସମସ୍ତେ ଦେଖିଛନ୍ତି।
ସେ
ନା ନା, ସେ ସବୁ
ହଲିଉଡ ଫିଲ୍ମ କଥା ହଉଛନ୍ତି।
ହଁ।
ତମେ ଟଲିଉଡକୁ ପଳଉଛ।
ନା ନା, ସେ ସବୁ ଇଏ ନାହିଁ।
ଭୂତ ଫିଲ୍ମ କହିକି ଦେଖେଇବେ?
ନା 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 ନା, ସେଇଟା ମୁଁ, ହଁ, ମନେ ପଡ଼ିଲା, ମୋର ସାଙ୍ଗ ଗୋଟେ ଥିଲା, ସେ ତାଙ୍କ ଘରେ କେହି ନଥିଲେ।
ସେ କହିଲା ଯେ ଆଉ ଆସ, ଆମ ଘରେ ଆଜି ଫିଲ୍ମ ଦେଖାହବ। ସେ ଯୋଉଠିକି ଗଲା, ସେଠି ତା ପାଖରେ ଫଳ ଦୋକାନ, ସେଠି ଆମ ସ୍କୁଲର ସାର୍ କିଣୁଛନ୍ତି ଫଳ।
ସାର୍ଙ୍କୁ ସାର୍।
ସାର୍ଙ୍କ ସାର୍।
ମୁଁ ଯେତେବେଳେ ପଢୁଥିଲି, ତମ ସାଙ୍ଗ ସେଠି ଫଳ ଦୋକାନ ଥିଲା। ସେ ସେଠି ଯୋଉ ଦୋକାନରେ ଫିଲ୍ମ ଆଣିବା ହେଇଥିଲା, ସେ ସାଇଡ଼ରେ ଫଳ ଦୋକାନ, ସେଠି ଆମ ସାର୍ ଠିଆ ହେଇଥିଲେ। ସେ ଦେଖିଲା, ସାର୍ ତାକୁ ଦେଖିଲେ, ଦେଖିଲା ନା, ମୁଣ୍ଡିଆ ମାରି ଦେଇକି ଆସିଲା।
ସାର୍ ବି
ସେଠୁ ଆଉ କମଳା ନେଇକି ଆସିଲା କିଲୋଟା, ଫଳ ଆଣିକି ଆସିଲା।
ଓହୋ, କ୍ୟାସେଟ୍ ଆଣିବାକୁ ଯାଇଥିଲ, କମଳା ନେଇକି ଆସିଲ?
ହଁ, ସେ ଯାଇଥିଲା।
ଖାଲି କମଳା ଯାଇଥିଲି।
ମାନେ ଏଇଟା ମୁଁ ନଥିଲି ସେଠି, ଏଇଟା ମୁଁ କହୁଛି ତାଙ୍କର ଷ୍ଟୋରିଟା ମୁଁ।
ତମେ କୋଉଠି ଥିଲ?
ମୁଁ ନଥିଲି, ମୋର ଇଏଟା କହୁଛି ସାଙ୍ଗ।
ସେଦିନ ମୁଭି ଦେଖିବା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା।
ମୁଭି ଦେଖିବା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା।
ଓକେ, ସୋ ଖୋର୍ଦ୍ଧା ଟୋକା ଟିମ୍ର ଆଗକୁ କ'ଣ ପ୍ଲାନ୍ ଅଛି? ସରପ୍ରାଇଜେସ୍ କ'ଣ ଅଛି ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ?
ମୋ ନିର୍ଦ୍ଦେଶକ ଜାଣିଥିବେ, ସରପ୍ରାଇଜ କ'ଣ ଦେବେ ଦର୍ଶକମାନଙ୍କୁ?
ସରପ୍ରାଇଜ କହିଦେଲେ ନୂଆ ବର୍ଷରେ କ'ଣ, ନୂଆ ବର୍ଷରେ ନୂଆ ଭିଡ଼ିଓ ହେବାର ଅଛି, ନୂଆ ନୂଆ ଆହୁରି ଟିକେ ଅପଗ୍ରେଡ଼ ହେଇ ଚାଲିବୁ। ସରପ୍ରାଇଜେସରେ ଟ୍ରାଏ କରୁଛୁ ଗୋଟେ ଇଣ୍ଡି ଯେମିତି ଫିଲ୍ମ ମେକିଂ ହିସାବରେ ଯାହା ବି ଗୋଟେ କରିପାରିଲୁ ତ ବେଟର, ତ ସେଥିପାଇଁ ଗୋଟେ ଟ୍ରାଏ ଚାଲିଛି ଆଉ।
ଓକେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଯେମିତି ତମେ ଦେଖୁଛ, କ'ଣ ଲାଗୁଛି ଯେ ରୋଜଗାର ହେଇପାରିବ, ନୂଆ ପିଲା ଆସିବା କଥା, କ'ଣ ଲାଗୁଛି?
ଭଲ, ସବୁ ଜିନିଷ ବଢ଼ିଆ, ଏବେ ଭଲ ଗ୍ରୋଥ୍ ଚାଲିଛି ଓଡ଼ିଆ ଫିଲ୍ମ। ବର୍ତ୍ତମାନ ଆମର ଗୋଟେ ବଡ଼ ମିଷ୍ଟେକ୍ କ'ଣ ରହୁଛି ନା ଭାଇ, ଆପଣ କିଏ ଗୋଟେ କହିବେ ନା ବମ୍ବେ ବାଲା, ଓକେ, ଆପଣ ଏଠି ଗୋଟେ ବଢ଼ିଆ ଟେକ୍ନିସିଆନକୁ ନେଇକି 10,000 15,000 କାମ କରିବେ, ଖୁବ୍ ମନା କରିଦେବେ। ସେ ଯଦି 12,000 କହିଦେଲା ତ ଏତେ ଟଙ୍କା କ'ଣ ନେଉଛି? କିନ୍ତୁ ବମ୍ବେରେ 6-7 ନମ୍ବର ଆସିଷ୍ଟାଣ୍ଟ ସିଏ ଦେଇଥିବ, ତାଙ୍କୁ ନେଇକି କାମ କରେଇବେ, ତାଙ୍କୁ 20,000 ଟଙ୍କା ଦେବେ, ରାଜି। ଓକେ, ଏଠି ପ୍ରାୟ ଲୋକ ନିଜ ଲୋକକୁ ଏତେ ପସନ୍ଦ କରନ୍ତି, ନିଜ ଲୋକ ସହିତ କାମ କରିବା।
ଗାଁ କନିଆ ସ୍ନେହ ନେଇକି।
ହଁ। ଏଠି ମାନେ 30-40 ଲକ୍ଷ, 30 ଲକ୍ଷ, 25 ଲକ୍ଷ, 20 ଲକ୍ଷ ଦେଇକି ବାହାର ଲୋକଙ୍କୁ ଦେଇକି କାମ କରୁଛନ୍ତି। କିନ୍ତୁ ଏଠି ତମେ ଆସିକି 5 ଲକ୍ଷ ଦଉନ ଯେ ନିଅ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦିଅ, 5 ଲକ୍ଷ ଦେବେନି। ବୁଝିଲେ? କିନ୍ତୁ ଭାଇ ତମେ ଭଲ କରୁଛ, କିନ୍ତୁ ତମେ 5 ଲକ୍ଷ ଦେଇ ହେବନି।
ତ ନିଜ ଜାଗା ପ୍ରତି, ନିଜ ଭାଷା ପ୍ରତି, ନିଜ ଇଏ, ନିଜ ଇଣ୍ଡଷ୍ଟ୍ରି ପ୍ରତି ଆଉ ଟିକେ ଭଲ ପାଇବା ଦରକାର, ଏଇଟା ହେଲା କଥା।
ସେଇଟା ତ ଡିପେଣ୍ଡ କରେ ଆପଣଙ୍କ ଚଏସ୍ ଉପରେ। ଆଉ ସେଟା କଥା ହେଲେନି କି ଆମେ ଆଜି ଏଠି ବାହାରେ ବସି କଥା ହେଉଛୁ, ଏଇଟା ଆମ ଚଏସ୍। ଓକେ।
ମୁଁ ଏହା କହିବାକୁ ଚାହିଁବି ଯେ ମୋର ପର୍ସନାଲ ଏକ୍ସପିରିଏନ୍ସ, ମାନେ ଖୋର୍ଦ୍ଧା ଟୋକାଙ୍କୁ ଦେଖିକି, ଯେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ବି ଡ୍ରାମା କରୁଥିଲି। ତ ମୁଁ ସବୁବେଳେ ଗୋଟେ ଯେମିତିଆ ସର୍କଲ୍ ଖୋଜେ ଯେଉଁଥିରେ ମୁଁ ବି ଆକ୍ଟିଂ କରିବାକୁ ଚାହୁଁଛି, ଇଏ ବି ଆକ୍ଟିଂ କରିବାକୁ ଚାହୁଁଛି, ସିଏ ବି କ୍ୟାମେରା ଧରିବାକୁ ଚାହୁଁଛି, ସିଏ ବି। ବାସ୍, ଏଇଟା ଗୋଟେ ଭାରି ବ୍ଲେସ୍ଡ ତମମାନେ ଯେ ତମେ ଏମିତି ଗୋଟେ ସର୍କଲ୍ ପାଇଛ। ସାଙ୍ଗ ତ ସମସ୍ତେ ପାଆନ୍ତି, ବଟ୍ ଏମିତିଆ ସାଙ୍ଗ ପାଇଛ ଯେଉଁମାନେ ଗୋଟେ କାମ ପାଇଁ ସମସ୍ତଙ୍କ ଇଚ୍ଛା ଅଛି। ସେଇଟା ଡିଫିକଲ୍ଟ, ସେଇଟା ମିଳେନି। ମୁଁ କହୁନି ଯେ ମୋ ସାଙ୍ଗ ଖରାପ କି କାହା ସାଙ୍ଗ ଖରାପ।
ନା, ଏକ୍ଜାକ୍ଟ ସତ।
ବଟ୍ ଯେଉଁ କାମ ପାଇଁ ତମେମାନେ ଆସିଛ ନା, ତମ ମୁଣ୍ଡରେ ସମସ୍ତଙ୍କର ଗୋଟିଏ କାମ ଯେ ଫିଲ୍ମ ମେକିଂ ହଉ କି କଣ୍ଟେଣ୍ଟ ମେକିଂ ହଉ, ସେଇଟା ମିଳିବା କଷ୍ଟ। ତ ତମମାନଙ୍କ ଫ୍ରେଣ୍ଡସିପ୍ ପାଇଁ ଗୋଟେ ତାଳି ହଉ। ଆଉ ଆଗକୁ ଏମିତି ତମେମାନେ ସମସ୍ତେ ଯୋଡ଼ି ହେଇକି ଥାଅ। ଆଉ ଏଇ ଭିତରେ ଆମର ତାଙ୍କ ଟିମ୍ର ଆଉ ଜଣେ ମେମ୍ବର ନୀଳ ବାବୁ ଆସିକି ପହଞ୍ଚନ୍ତି। ତ ମୁଁ ଚାହିଁବି ସିଏ ବି ଟିକେ ଫ୍ରେମ୍ରେ ଇନ୍ ହୁଅନ୍ତୁ। ତାଙ୍କୁ ଗୋଟେ, ହଁ, ଏଠି ପଳେଇ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜି ବିଳମ୍ବ ହବାର କାରଣଟା ଟିକେ ଆଗ କହିଦିଅ, ତାପରେ ଆମେ ତମ ସାଙ୍ଗେ ଟିକେ କଥା ହବା।
ମୁଁ ଆକ୍ଚୁଆଲି ଜାଣିନଥିଲି ତ, ସାଙ୍ଗେ ସାଙ୍ଗେ କହିଲା, ଗାଧେଇକି ଆସିଲେ ଟିକେ ଲେଟ୍ ହେଇଗଲା ଆଉ। ଆଉ କିଛି ନାହିଁ।
ମାନେ ତମେ ଜଣେଇବାକୁ ଚାହୁଁଛ ଯେ ମୁଁ ଗାଧାଏ ବୋଲି?
ନା, ମୁଁ କିଛି ରେଡି ହେଇନଥିଲି ତ ସେଥିପାଇଁ।
ଆଚ୍ଛା, ତମ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହ। ତମ ଯେଉଁମାନେ ଖୋର୍ଦ୍ଧା ଟୋକା ଦେଖନ୍ତି, ଅବଭିୟସଲି ତମକୁ ବି ଦେଖିଛନ୍ତି ଭିଡ଼ିଓରେ। ଏବେ ରିସେଣ୍ଟଲି ତମର ଗୋଟେ ଆସିଥିଲା, ସେ ଯୋଉ ସାକ୍ଷୀ ରହିଲା ଏଇ ଘର ଭାଙ୍ଗି।
ଜେନା।
ତ ତମ କ୍ୟାରେକ୍ଟରକୁ ସମସ୍ତେ ଫଲୋ କରୁଛନ୍ତି, ଦେଖୁଛନ୍ତି। ତମ ସ୍ପେଶାଲି ମୋତେ ବହୁତ ଭଲ ଲାଗିଥିଲା ଯୋଉ ଗୋଟେ ବାହାଘରର ଗୋଟେ ସିକ୍ୱେନ୍ସ ଥିଲା, ଯୋଉ ଲିଷ୍ଟ ହଉଛି କାହାକୁ ଡକା ହବ, କାହାକୁ ଡକା ହବ।
ଆଜ୍ଞା ଦାଦା, ଆଜ୍ଞା।
ଆମେ ଫାଷ୍ଟ ତେବେ ତା ତିନି ଭଉଣୀରୁ ଆରମ୍ଭ କରୁଛି। ବଡ଼ଟା ଆମର ଝୁନିଅପା, ସେକେଣ୍ଡଟା ଆମର ରୀନା, ଆଉ ସାନଟା କଣ କି? ହଁ, ମୀନା।
ଆରେ, ତିନି ଅପାଙ୍କୁ ଡକା ହବ। ଇଏ ପାଶା ଦାଦା, ମୁଁ ଟିକେ ଆସୁଛି। ନାଇଁ, ତୁ ଥା, ମୁଁ ଆଉଛି।
ବଢିଆ ହେଇଥିଲା ସେ ଯୋଉ ଗିନା ଫୋପଡ଼ା ହଉଥିଲା, ଏଇ ଯୋଉ ଉଠିକି ଯାଉଥିଲେ।
ସେ ସବୁ କ୍ରେଡିଟ୍ ହେଉଛି ଦିବ୍ୟର। ମୁଁ ଆକ୍ଚୁଆଲି କଣ କହିଲ, ପୁରା ମାନେ ଲାଇନ୍ ପୁରା ଛାଡ଼ି ଦେଇଥିଲି, କରୁନଥିଲି। ମୁଁ ଥିଏଟର କଲା ପରେ ମଝି ସାରଙ୍କ ପାଖରେ ଶିଖୁଥିଲି।
ଶିଖିଲା ପରେ 3-4 ବର୍ଷ କାମ କଲି, 17, 2014ରୁ।
ଅଜିତ ଦାସଙ୍କ କଥା କହୁଛନ୍ତି, ସେ ଥିଏଟର ଗୁରୁ, ଇଏ ମୋର ବି ଗୁରୁ।
ଏଠି ମୁଁ ଶିଖୁଥିଲା ପରେ 3-4 ବର୍ଷ, 5 ବର୍ଷ ପାଖାପାଖି ମୁଁ ଶିଖିଲି ଥିଏଟର ବେସିକଟା ଶିଖିଲି। ବେସିକ୍ ଶିଖିଲା ପରେ ମୁଁ ଛାଡ଼ିଲି, ମୁଁ ଆଉ ଲାଇନରେ ପାରିଲିନି।
କ'ଣ ପାଇଁ?
ମୁଁ ପାରିଲିନି ମାନେ ସେଠି ମାନେ ମୁଁ କହିବାକୁ ଗଲେ ମୋର ବୋଧେ ମାନେ ମୁଁ କାହାକୁ ଭୁଲ ଦଉନି, ତାହେଲେ ମୋର ମ୍ୟାଚୁରନେସଟା ବୋଧେ କମ୍ ଥିଲା ସେଠି, ମୁଁ ଷ୍ଟିକ୍ କରିକି ରହିପାରିଲିନି। ମୋ ଘରର ବି ପ୍ରେସର ରହିଲା, ମୁଁ ଗୋଟେ ପୁଅ, ପ୍ରେସର ରହିଲା, ମୁଁ କାମ କରିପାରିଲିନି। କରିପାରିଲିନି ମୁଁ ଜବ୍ ପଳେଇଥିଲି। ଜବ୍ ଆସିକି ମୁଁ ଏମିତି ଆର ମୋର ଇଏ ହେଉଛି ମୋ ସ୍କୁଲ ଫ୍ରେଣ୍ଡ। ଆମେ ଏମିତି ମୁଁ ତାକୁ କହିବା ଆସ କରିବା କି କ'ଣ କରିବା, ସିଏ ମୋତେ କହିବ ହଁ ଗୋଟେ କ'ଣ କରିବା, ଏମିତି ଚାଲିଥିଲା। ଚାଲିଥିଲା ବେଳକୁ ମାନେ ଗୋଟେ ନୂଆ, ମାନେ ମୁଁ କହିଲି ଆଉ ଥରେ ମୋର ଗୋଟେ ପୁନର୍ଜନ୍ମ ହେଲେ, ମୁଁ ଭାବିନଥିଲି ଯେ ଏଇ ଲାଇନକୁ ମୁଁ ଆଉ ଆସିବି।
ଫେରିପାରିବ।
ଆଉ ଫେରିବି କି ଗୋଟେ କ'ଣ ମୋତେ ଦେଖିବେ, ସେ ଘର ଭାଙ୍ଗି ହଉ କି ଗୋଟେ ଯାହା ବି, ମୁଁ ଯାହା କ୍ୟାରେକ୍ଟର ବର୍ତ୍ତମାନ କରିଛି, ମୁଁ ବୋଧେ ମାନେ ଭାବିନଥିଲି ଯେ ମୁଁ ଆଉ ମାନେ ଏଣ୍ଟ୍ରି କରିପାରିବି ବୋଲି। ହଠାତ୍ ମୋତେ ଗୁଡୁ କହିଲା ଯେ ଆଉ ଆସେ।
ଗୁଡୁ ସହିତ କେମିତି ଚିହ୍ନା?
ଗୁଡୁ ହଉଛି ପୁରା ସିଏ ବି ମୋର, ହଁ, ତା ଭାଇ, ସେ ବି ଛୋଟବେଳୁ ଆଙ୍କ ଘରେ ରହୁଥିଲେ।
ଗୋଟେ ସ୍କୁଲର ସେ ସିନିୟର ଆମ।
ଇଏ କାହା ବ୍ୟାଚ୍ ପୁଣି? ହଁ, ଇଏ ସାଙ୍ଗ ପରା, ହଁ ଇଏ।
ସବୁ କିଣାକିଣି, ସବୁ କିଣାକିଣି। ସେଇଠୁ ଇଏ କହିଲା ଯେ ଆଉ ଚାଲ କରିବା, ଆଉ ତମେ ଆସୁନ କରିବ ବୋଲି।
ମୁଁ ଛୋଟବେଳେ ଇଚ୍ଛା ଥିଲା ଆକ୍ଟର ହବାର?
ମୁଁ ତ +2ରୁ ମାନେ ମୁଁ ସବୁ ଲାଇନ୍ ଏଣ୍ଟ୍ରି କରିଯାଇଛି।
ଯେମିତି?
ମାନେ ଯେମିତିକି ଦେଖନ୍ତୁ, ମୁଁ 10th ପଢ଼ିଲି, 10th ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମାନେ ଆଥଲେଟ୍ ହେବାକୁ ଚେଷ୍ଟା କଲି, ସାଙ୍ଗେ ସାଙ୍ଗେ ଜିମ୍ କଲି 10thରୁ। ଆଡ଼େ ଜିମ୍ କରୁଥାଏ, ସିଆଡ଼େ +2ରେ ମୋର ଇଚ୍ଛା ହେଲା ହଠାତ୍ ମୁଁ ଆକ୍ଟିଂ କରିବି, ପୁଣି ପଳେଇଲି ଥିଏଟର। ଅଜିତ ସାର୍ଙ୍କ ପାଖକୁ। ମାନେ ଘରେ କହିଲେ, ମୁଁ ମୋ ବାପା ଫାୟାରରେ ଚାକିରି କରିଥିଲେ, ସିଏ ହଠାତ୍ ମୋତେ ମାନେ ତାଙ୍କର କ'ଣ ସ୍ୱପ୍ନ ଥିବ, ହଁ ପାଠ ପଢ଼ିକି ଆମର ଏଇ ଲାଇନରେ ଯା, କେଉଁ ଲାଇନରେ, ଫାୟାର ଡିପାର୍ଟମେଣ୍ଟ ହଉ, ପୋଲିସ ଲାଇନ୍ ହଉ, ଯୋଉ ଲାଇନରେ ଗୋଟେ ଯିବାକୁ ସେମାନେ ମୋତେ କହୁଥିଲେ। ଏଇ ମାନେ ତାଙ୍କର କିନ୍ତୁ ବେଶୀ ଇଚ୍ଛା ଥିଲା ଯେ ପୋଲିସ। ବାପାଙ୍କ ଏଇଟା ମାନେ ବାପାଙ୍କର ବହୁତ ଆଜି ପର୍ଯ୍ୟନ୍ତ ବି ତାଙ୍କର ଗୋଟେ ଅଫସୋସ ରହିଲା ଯେ ମୁଁ ହଁ ମୁଁ ଯାଇପାରିଲିନି, କାରଣ ମୁଁ ସବୁ ପ୍ରକାର ଟ୍ରାଏ କରୁଥିଲି, NCC ନେଇଥିଲି।
ପୁଅ ପୋଲିସ।
କାମ କଲେ ଗୋଟେ ବୁଲିବାରେ ତମେ ପୋଲିସ।
ତାଙ୍କର ଏଇଟା ଗୋଟେ ମାନେ ବହୁତ ଗୋଟେ ଇଚ୍ଛା ଥିଲା, ମୁଁ କିନ୍ତୁ ସେ
ସବୁ ହେଇପାରିବ ଏବେ, ଯାହା ଚାହିଁବ ହେଇପାରିବ।
ମୁଁ ଯାଇପାରିଲିନି, ସେଟା ତାଙ୍କର ଗୋଟେ ମାନେ ଆଜି ପର୍ଯ୍ୟନ୍ତ ବି ସେ ଅଫସୋସ ଅଛି।
କଣ କୁହନ୍ତି ବାପା ଏବେ?
ସିଏ କହିପାରନ୍ତିନି, କିନ୍ତୁ ଆର୍ଟିଷ୍ଟ ମୁଁ ହଉଛି, ମୁଁ ଏପର୍ଯ୍ୟନ୍ତ ବି ମାନେ ତାଙ୍କ ଆଗରେ ସିଏ ଫିଲ୍ କରୁଛନ୍ତି ନା ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ମାନେ ବାପା ଖୁସି, କାରଣ ମୁଁ ଯେତିକି ମୁଁ ତାଙ୍କଠୁ କାନ୍ଦିକି ପଳେଇ ଯାଇଥିଲି।
ବାପା ମାନେ ବି କହିପାରନ୍ତିନି ନା ଯେ ଖୁସି, because ଆମ ସୋସାଇଟିରେ ସେ କଲଚର ହିଁ ନାହିଁ ମାନେ।
କାହିଁକି ଆପଣଙ୍କୁ ଏଇ କଥାଟା କହୁଛି, କାରଣ ମୁଁ କାନ୍ଦିକି ଆସିଥିଲି ଅଜିତ ସାର୍ଙ୍କ ପାଖକୁ। ମାନେ ମୋତେ ବାପା ଛାଡ଼ୁନଥିଲେ, ତୁ କ'ଣ ଏସବୁ କରିବୁ, ଛୋଟ ପିଲାଟା, କ'ଣ ଥିଏଟର କରିବୁ, ସେଗୁଡ଼ା କ'ଣ, ମାନେ ଏସବୁ କଥା ମୋତେ ସିଏ। ମୁଁ ଯେତେବେଳେ କାନ୍ଦିକି ଘରକୁ ଆସିକି ସାର୍ଙ୍କ ପାଖରେ ପହଞ୍ଚିଲି, ମୁଁ ସାର୍ ନମସ୍କାର। ସେତେବେଳେ ଏବେ ଯିଏ ଶିବାନା ରୋଲ୍ କରୁଛନ୍ତି ଏଥିରେ ଅଛନ୍ତି ଅମନ ଭାଇ, ସେ ହେଉଛି ମୋର ସିନିୟର। ସେତେବେଳେ ସିଏ ସେଠି ବସିଥିଲେ। ମୁଁ ତାଙ୍କଠୁ ମାନେ ସାର୍ଙ୍କଠୁ ଶିଖିଲି, କିନ୍ତୁ ଯେଉଁ ପ୍ରାରବ୍ଧଟା ମାନେ କ'ଣ, ମାନେ ଆକ୍ଟିଂର ଯେଉଁ ପ୍ରାରବ୍ଧଟା ମୁଁ ତାଙ୍କ ପାଖରୁ କିଛିଟା ଶିଖିଥିଲି। ଶିଖିଲା ପରେ ଅଜିତ ସାର୍ଙ୍କ ପାଖରେ ସିଏ କହିବାକୁ ଗଲେ ଯେମିତି ମାନେ ଦିବ୍ୟ, ମାନେ ମୋତେ ଏଇନା ଯେଉଁ କହନ୍ତି ହାତ ଧରିକି, ମାନେ ଯେଉଁ କହନ୍ତି ମାନେ କ'ଣ, ମାନେ ମୁଁ ଶିଖିଥିଲି, କିନ୍ତୁ ଯେଉଁ ଲାଇନ୍ ଅପ୍ଟା ନଥିଲା, ଆମେ ଏମିତି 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 ହେଉଥିଲୁ। ମାନେ ସେଇ ଭିତରେ ମୁଁ କରିଦେଇଛି, NCC ନେଉଥିବି, ସେଠୁ NCC ସାରିକି ଆସିବି, ପୁଣି ଯାଇକି ଆକ୍ଟିଂ କରିବି ଥିଏଟର, ମାନେ ସେଠି କରିବି। ସେଠି ସେଇ ଯେଉଁ ଅମନ ଭାଇ, ଦୀପକ ଭାଇ, ମୁଁ ତାଙ୍କୁ ଡାକି, ତାଙ୍କ ନାଁ ଦୀପକ ଭାଇ, ସିଏ ମୋତେ କହିବେ ହଠାତ୍ ମାନେ ସବୁ ଜିନିଷ ମୁଁ କିଛି ବୁଝିପାରୁନଥିବି, ଖାଲି ଝାଳ ବାହାରୁଥିବ, ମୁଁ କିଛି ବୁଝିପାରୁନଥିବି, କାରଣ ମୁଁ ସିଆଡ଼େ NCC ସିଆଡ଼େ ଖଟି ଖଟି ବାଙ୍କିରୁ ଆସୁଥିବି, ସେଠୁ ଷ୍ଟ୍ରଗଲ୍ କରି ମୁଁ କିଛି ମାନେ ଲାଇନ୍ ଅଫ୍ କିଛି ଗୋଟେ ଲାଇଫ୍ରେ ନଥିଲା, ଯୋଉଟା ବର୍ତ୍ତମାନ ଇଏ ମୋତେ ମାନେ ସାନ ହେଲେ କ'ଣ ହବ, ମାନେ ଏତେ ମ୍ୟାଚୁରନେସ୍ ଆ ଭିତରେ ଅଛି। ହଁ, ମାନେ ଏତେ ମ୍ୟାଚୁରନେସଟା ମାନେ ସମସ୍ତେ ମୋ ଇଏ ନୁହଁ, ମାନେ ସମସ୍ତଙ୍କର ଏତେ ମ୍ୟାଚୁରନେସଟା ମୁଁ ତାଙ୍କ ଭିତରେ ପଶିଲି, ମୁଁ ପୁରା ଚଉକ ହେଇଗଲି। ମୁଁ କହିଲି ଏମାନେ ଏତେ ମ୍ୟାଚୁର କେମିତି?
ଚଉକ ହେଇଗଲି।
ମୁଁ ଦେଖିକି ଆଗ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତ ତାଙ୍କ ସହିତ ମିଶିଲି ଫାଷ୍ଟ ଯେତେବେଳେ ମୁଁ ଆସିକି କଲି, ମୋର କରିବାର ହିଁ ନଥିଲା। ମୁଁ ଆସିଲି, କହିଲେ ଆରେ ଆସୁନ ଇଏ କରିବୁ, ମୋର ଗୋଟେ ହୋଲିରେ ମୁଁ ଆସିଥିଲି।
ଫାଷ୍ଟ କୋଉ କ୍ୟାରେକ୍ଟର କରିଥିଲ? ସେ ହୋଲିରେ ତମେ ଦି ଜଣ
ଇଏ ସେଥିରେ ଆସିକି କରୁଥିଲା। ହଠାତ୍ ଇଏ କହିଲା ହଉଛି ଆଉ ସିଏ ପିଲାଟା କରିପାରିନି, ତମେ ଆସ କହିଲା। ଇଏ କହିଲା, ମୁଁ କରୁ କରୁ
ଡାଇରେକ୍ଟର ଏମିତି ଉଠଉଛ। ହୋଲି କେବେ ଅଛି?
ନେକ୍ସଟ ହୋଲି ମାର୍ଚ୍ଚରେ ଆସୁଛି।
ପିଲାମାନେ
ହୋଲି ଯାଇକି ଅପେକ୍ଷା କରିବେ ନେକ୍ସଟ।
ସେଇଠୁ ମୋର ଏଇ ଜର୍ଣ୍ଣି।
ଡାଇରେକ୍ଟର ସାମ୍ନାକୁ ଆସିବାକୁ ପଡ଼ିବ। ନାଇଁ ନୀଳ, ତମେ ଯେତିକି ବି ଦେଖିଥିଲ, ଯାହା ଷ୍ଟ୍ରଗଲ୍, ତମେ ଯେମିତି କହିଲ ଯେ ତମେ ସେଠୁ ଦୌଡ଼ିକି ଆସୁଥିଲ, ଏମିତି ବହୁତ ଆମେ ତ ଯେହେତୁ ତମେ ଅଜିତ ସାର୍ଙ୍କ ପାଖକୁ ଯାଇଛ, ତମେ ଜାଣିଥିବ ସେଠି ପିଲା ଥିଲେ ଯେଉଁମାନେ ଲେମ୍ବୁ ପାଣି ବିକିକି ବି ଶିଖିବାକୁ ଆସୁଥିଲେ ରାସ୍ତା କଡ଼ରେ।
ହଁ, ସେମାନେ ବି ଏପର୍ଯ୍ୟନ୍ତ ମୋ ସହିତ କନେକ୍ଟ ଅଛନ୍ତି। ଯେମିତି ଚନ୍ଦନ ହେଲା, ଉମା ହେଲା, ସେମାନେ ଏବେ ବି ସେ ଲେମ୍ବୁ ପାଣି ବିକୁଛି, କିନ୍ତୁ ତାର ବି ବହୁତ ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ। ସେ ଉମା ହେଲା, ଯେଉଁମାନେ ସବୁ ଥିଲେ ମୋ ସହିତ, ଯେମିତି ଏବେ ବିଭାସ, ତା ନାଁ ଚେଞ୍ଜ କରିଦେଇଛି, ତା ନାଁ ବିଶ୍ୱଜିତ। ଯେମିତି ସଞ୍ଜୟ, ଏମାନେ ସବୁ ମୋ ସହିତ ଥିଲେ, କାମ କରୁଥିଲେ, ସେମାନେ ଆଜିକା ଡେଟ୍ରେ ଅଛନ୍ତି ଲାଇନରେ।
କେବେ କେବେ ଛାଡ଼ିଲ? ଡିସିସନ କେବେ ନେଲ ଯେ ମୁଁ ଆଉ ହବନି, ପାରିବିନି?
ନାଇଁ, ମୁଁ ଡିସିସନ ନାହିଁ, ବୁଝିପାରୁନି। ଦେଖନ୍ତୁ, ଆଙ୍କ ଭିତରେ ଯୋଉ ମ୍ୟାଚୁରନେସଟା।
ନାଇଁ, ଆଙ୍କ ପାଖକୁ ଆସିବା ପୂର୍ବର କଥା।
ମୁଁ ସେଇଟା କହୁଛି ଆପଣଙ୍କୁ, ଯୋଉ ଜିନିଷଟା ମ୍ୟାଚୁରନେସଟା ଏମାନଙ୍କ ଭିତରେ ଅଛି, ଯୋଉଟା ଆମ ଭିତରେ ସେତେବେଳେ ନଥିଲା। ମେ ବି ମାନେ ମୋ ସହିତ ଯୋଉମାନେ ସେମାନେ ଥିଲେ ତାଙ୍କର ଥାଇପାରେ, କିନ୍ତୁ ମୁଁ ମୋର ପର୍ସନାଲ କହୁଛି, ମୋ ଭିତରେ ସେଇ ମ୍ୟାଚୁରନେସଟା ନଥିଲା, ଯୋଉଥିପାଇଁ ମୁଁ ସେଠି ରହିପାରିଲି। ମୁଁ ଏବେ କାହାକୁ ଭୁଲ ଦଉନି। ମାନେ ମୁଁ 10 ବର୍ଷ ଲାଇନରେ ରହିଲା ପରେ ମୁଁ ଆଜି ପର୍ଯ୍ୟନ୍ତ ମାନେ ଏ ଲାଇନରେ ମୁଁ ଗୋଟେ ନିଜକୁ ପ୍ରୁଭ୍ କରିପାରିଲିନି। ମାନେ ଏଇଟା ମୋର ଦୁଃଖ ନୁହଁ କି ମୁଁ କାହାକୁ ଅଭିଯୋଗ ଦଉନି, କିନ୍ତୁ ମୋର ସେତେବେଳେ ମୋତେ ଲାଗୁଛି ମୋର ମ୍ୟାଚୁରନେସ୍ କମ୍ ଥିଲା, ଯୋଉଥିପାଇଁ ମୁଁ ଓହରି ଯାଇଥିଲି। ମୁଁ କହିଲି ନାଇଁ, ଏଥିରେ ମୁଁ ଆଉ କାମ କରିବିନି, ମୁଁ ଯାଇକି ଚାକିରି କରିବି, ବାପାଙ୍କୁ କେମିତି ପଇସା ଦେବି, ଇଏ ଦେବି, ସେମାନେ କିନ୍ତୁ ମୋ ପ୍ରତି ଖୁସି ହେବେ। କିନ୍ତୁ ସେମାନଙ୍କର ମୋ ବୋଉ କିନ୍ତୁ ମୋତେ ସବୁବେଳେ ମାନେ କହିବେ, ନାଇଁ ତୁ ଆକ୍ଟିଂ କର, କାହିଁକି ଛାଡ଼ୁଛୁ ଏ ବିଷୟରେ। ମୁଁ ହାଇଦ୍ରାବାଦରେ ଚାକିରି କରୁଥିଲି, ପଳେଇ ଆସିଲି ସେଠି ଆକ୍ଟିଂ କରି, ମାନେ ଆକ୍ଟିଂଟା ସବୁବେଳେ ମୋ ଭିତରେ ଘାରିଲା, ମୁଁ ଶୋଇପାରିଲିନି ରାତିରେ। ମୁଁ ସମସ୍ତଙ୍କୁ ବି କହିଲି, କିନ୍ତୁ ମୁଁ ମାନେ ଆସିଲି ତ ଗୋଟେ ପୁଣି ଜର୍ଣ୍ଣିରେ ଆ ସହିତ ମିଶିଲି, ଏମାନେ ସମସ୍ତେ ତ ବର୍ତ୍ତମାନ ସପୋର୍ଟ କରୁଛନ୍ତି, ମୁଁ ବହୁତ ଖୁସି।
ଘରେ କେତେ ଖୁସି?
ହଁ, ଘରେ ମୋ ବାପା ବହୁତ ଖୁସି ହେଉଥିବେ ବୋଲି ମୁଁ ଭାବୁଛି, କିନ୍ତୁ ବୋଉ ଆମର ଖୁସି।
ଆଚ୍ଛା, ମୋର ଆଉ ଗୋଟେ ଡାଉଟ୍, ଏ ଯୋଉ ମାନେ ବାପି କଥା ହଉ କି ତମ ମାନେ ଯୋଉମାନେ ଯୋଉ ଶାଢ଼ୀ ପିନ୍ଧୁଛ, ବ୍ଲାଉଜ ବି ପିନ୍ଧୁଛ?
ହଁ।
ବ୍ଲାଉଜ।
ତ ବ୍ଲାଉଜ।
ସେମିତି ତ ପିନ୍ଧି ପାରିବନି ମାନେ।
ହଁ, ଭିତରେ ଦଉଛୁ ନା।
କଣ? ଗାମୁଛା?
ଗାମୁଛା ଦିଆହଉଛି, ତାଙ୍କ ଗାମୁଛା ଦିଆହଉଛି, ତାଙ୍କର ଗାମୁଛା ଅଛି, ତାର ଦିଆ
ବାପିର ଗାମୁଛା।
ଦିଆ ହଉନି ଭାଇ।
ତାର ନ୍ୟାଚୁରାଲ ନା ଭାଇ, ସେଇଟା।
ଆରେ ତପନ, ହଁ, ଆରେ ଆଜି ପଣା ସଂକ୍ରାନ୍ତିଟା, ଟିକେ ପଣା ଫଣା କଲେ ହୁଅନ୍ତାନି?
ହଁ ଯେ, ବେଲ କାଇଁ?
ଦେଖୁଛୁ, ଆଉ କାହା ପାଇଁ ଦେଖୁଛୁ। ହସିଲେ କଣ ପାଇଁ? ଅନନ ପୁଅ ଗଛ ଗୋଟେ ବି ବେଲ ଖାଇ।
ଦେଖିଛି, ଯୋଉ ବେଲ ଖୋଜୁଥିଲ ବାପି।
ଆଉ କଣ କହିବି?
ଏନି କମେଣ୍ଟସ୍?
ସେ କହିଦେଲେ, ମୁଁ ଆଉ କଣ କହିବି? ଦେଖିବି ସାରିଛନ୍ତି ସବୁ ଲୋକ, କଣ କହିବି ଆଉ କଣ କହିବି ଭାଇ?
ବାପି, କେବେ କିଏ ତମକୁ କହିଛି ଏମିତି ଏମାନଙ୍କ ଭିତରୁ? ଅବଭିୟସଲି ମୁଁ ଭାବୁଛି କହିଥିବେ।
କଣ?
ମାନେ ଆଗରୁ ଗୋଟେ ଥିଲା ଆମ ଛୋଟବେଳେ, ମୁଁ କହୁଛି, ମାନେ ବହୁତ ଲୋକ ଆକୁ ନେଗେଟିଭଲି ନେଇପାରନ୍ତି, ବଟ୍ ଆମ ଛୋଟବେଳେ ଯୋଉ ସାଙ୍ଗ କଳା ଥିବ ତାକୁ କାଳୁ ଲାଗି ଦିଅନ୍ତି।
ହଁ,
ଯୋଉ ସାଙ୍ଗ ମୋଟା ଥିବ ତା ନାଁ ମୋଟା ହିଁ, ମାନେ ବାଇ ଡିଫଲ୍ଟ।
ଯଦି କଳା ହେଲା
କାଳୁ, କାଳୁ, କାଳିଆ। ତ ରେସିଜିମ୍, ବଡି ସେମିଂ ଶଳା ଆମ ରକ୍ତରେ ଅଛି ଆରମ୍ଭରୁ, ମାନେ because ଆମେ ଜାଣିନଥିଲୁ ଯେ ଆମେ ରେସିଜିମ୍ କରୁଛୁ କି ଆମେ ବଡି ସେମିଂ କରୁଛୁ, ବଟ୍ ଏବେ ଗୋଟେ ଟର୍ମ ଆସିଲାଣି, ବଡି ସେମିଂ, ରେସିଜିମ୍। ତମକୁ କିଏ ଫରକ ପଡ଼େ? ତମକୁ କିଏ ମୋଟା କହିଲା, କିଏ ତମକୁ କ'ଣ କହିଲା, ଫରକ ପଡ଼େ?
ମୁଁ ତ ମୋଟାର ମୋଟାର।
ସେଇଟା ମତେ କିଛି ଫରକ ପଡେନି।
ଫାଷ୍ଟ କେବେ ମୋଟା ଡାକ ଶୁଣିଲ ତମେ?
ମୁଁ ସ୍କୁଲରେ ଶୁଣୁଛି।
ଏମାନେ କଣ
ଡାକନ୍ତି? ଏମାନେ ଡାକନ୍ତି, ଗୁଡୁ ଭାଇ ଡାକେ ବାବୁନା, ଆମେ ଡାକୁ ବାବୁନା ଡାକୁ।
ବାବୁନା ଆଉ ଗୋଟେ ନାଁ ଅଛି।
ଆମେ ଡାକୁଛୁ ଗେଲରେ।
ଆଉ ଗୋଟେ ନାମକରଣ ହେଇଛି। ଆରେ ଅଲରେଡି ତାର ତିନିଟା ନାଁ ଥିଲା। ତମକୁ କ'ଣ ଲାଗେ ଯେ ସାଙ୍ଗମାନେ ଥଟ୍ଟାରେ ମଜାରେ ହଉ ବେଳେ ହଟ୍ କରେ କି ଯୋଉମାନଙ୍କୁ, ଅବଭିୟସଲି ସମସ୍ତଙ୍କ ବଡିରେ?
ସେମିତି କିଛି ଲାଗେନି, ମତେ ସେମିତି କିଛି ଲାଗେନି।
ରିଏଲିଟି।
ମାନେ କହିବାକୁ ଗଲେ ମୁଁ ବି ଯଦି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି, ଏଇ ବଡି ଯୋଗୁଁ ହିଁ ପହଞ୍ଚିଛି। ତ ମୁଁ ତାକୁ ଯଦି ଭାବିକି ମୁଁ କହିବି ନା ଏଟା ହେଇଗଲା, ସେଟା ହେଇଗଲା।
ଗୋଟେ ଭଲ ମେସେଜ ଆକ୍ଚୁଆଲି, ମାନେ ହସରେ ହସରେ ସେ ଗୋଟେ ଭଲ ମେସେଜ ଦେଲା ଯେ ମୁଁ ଯାହା ବି ଅଛି ମୋ ନିଜ ଯୋଗୁଁ ଅଛି।
ଭାବୁନାହାନ୍ତି, ଯଦି ବର୍ତ୍ତମାନ ବାପି ପତଳା ହେଇଯିବ, ସେ ସେଇ କମେଡି କରିବ, ସେଇ ଡାଇଲଗ ଏଇଆ ହିଁ ମାରିବ। ଯଦି ଲୋକ କହିବେ ନା ଭାଇ ମଜା ଲାଗୁନି ଭାଇ, ତ ସିଏ କାହିଁକି ମାନେ ଖରାପ ଭାବିବ, କଣ ପାଇଁ ଖରାପ ଭାବିବ?
ସେଇଟା ଆଉ ତ।
ତ ଆକ୍ସେପ୍ଟ କରିଦବା କଥା ନିଜକୁ।
ନିଜକୁ ନେଇକି ବହୁତ ଗର୍ବିତ।
ତାହେଲେ ଆଉ ତମକୁ କୌଣସି ଜିନିଷ ହଟ୍ କରିପାରିବ।
ସବୁ ତ ସେ ପାଉଛି, କଣ ଅସୁବିଧା ହଉଛି?
ସବୁବେଳେ।
ସେଇ ମୋଟାରେ ମୋଟାରେ ତ ସବୁ ପାଉଛି।
ନାଇଁ, ଗୋଟେ ଜିନିଷ ବାପିର ଗୋଟେ କନେକ୍ସନ ଅଛି।
ଭଲ ପାଇବା।
ହଁ, ଜଣା ପଡୁଛି।
ସିଏ ଗୋଟେ ତାଙ୍କ
ସେ ଛାଡ଼ିଲେ ହିଁ ଦୌଡୁଛନ୍ତି।
ଠିକ କଥା କହିଛି।
ନାଇଁ, ସିଏ ମାନେ ତା ପାଖରେ ଗୋଟେ ଶକ୍ତି ଅଛି, ମାନେ କଣ କହିଲେ,
କୋଉ ଶକ୍ତି?
ସୁଟିଂ ଚାଲିଥିବ, ମାନେ ଆପଣଙ୍କୁ ବୋର ଲାଗୁଛି ତ ତା ପାଖକୁ ପଳେଇବେ, ମାନେ ଆପଣ ଗୋଟେ ରିଫ୍ରେଶ ହେଇଯିବେ ସାଙ୍ଗେ ସାଙ୍ଗେ। ସେ କଥା।
ଏତେ ବଡ ଲୋକଟା ହେଇକି ତେନ୍ତୁଳି କଣ ସେଟା ଏତେ କାଚରା ପୋକକୁ ଡରୁଛି?
କାରଣ ମୁଁ ସେଇଟା ଫିଲ୍ କରିନଥିଲି, କାରଣ ସେ ଗୋଟେ ଭିଡ଼ିଓରେ।
ସତରେ ଡର ଲାଗିଥିଲା ନା ଏମିତି ଆକ୍ଟିଂ କରୁଥିଲ?
ନାଇଁ, ସତରେ। ଆପଣ ଏଇଠି ଦେଖୁନାହାନ୍ତି, ଛାଡ଼ିକି ପଳେଇବ ଦୌଡ଼ିବ। ସେ ପଳେଇବ।
ସିରିୟସ୍ ଭାଇ?
ସେଇଟା ତାର ଭୟ।
କଣ ଏତେ ଡର କଣ ପାଇଁ?
ଡର ବୋଲି ଯୋଉ ଏଇ ଜଙ୍ଗରେ ମୋର ଗୋଟେ ଦିନ ଲାଗିଯାଇଥିଲା ତେଲୁଣି ପୋକ, ସେଇଟା ବେଶୀ ଇଏ ହେଇଥିଲା। ଆଉ ଗୋଟେ ଥର ଯୋଉ ବୋଉ କଣ କରିଥିଲା ନା, ତାକୁ ଶାଗରେ ପକେଇ ଭାଜି ଦେଇଥିଲା।
ଅଜାଣତରେ, ଅଜାଣତରେ, ଅଜାଣତ କହ।
ମାନେ ସେ ପଡି ଯାଇଥିଲା ଅଜାଣତରେ।
ଶାଗରେ ପଡ଼ିଲା।
ମାନେ ଶାଗରେ ସେ ପଡି ଯାଉଥିଲା, ତାକୁ ଭାଜି ଦେଇଥିଲା।
ଅଜାଣତରେ।
ତାକୁ ଯୋଉ ଖାଇଥିଲେ, ଏଇ ପାଟି ସାଇଡ ସବୁ ଇଏ ହେଇଯାଇଥିଲା।
ଖାଇବି।
ତ ହଁ, ସେଇଟା।
ଆସିକି ଖାଇ।
ଲୋକ ତ ଖାଉଛନ୍ତି ଚାଇନାରେ ସବୁ, ଜାଗାରେ କିଛି ହଉନି ତମର।
ଏ ଚାଇନା ନନା ଭାଇ, ନେପାଳ।
ନେପାଳ।
ନେପାଳ ନା ତ ନାକ ଚପେଇ
ତ
ବଡି ସାଇଡ। ଦର୍ଶକ ବନ୍ଧୁ, ଏଥିରେ ଆମର ହାତ ନାହିଁ, ଏମାନେ ଯାହା ହଉଛନ୍ତି ତାଙ୍କ ଭିତରେ।
ଆମ ଭିତରେ ଚଳିବ, ଆମ ଭିତରେ ସବୁ ଚଳୁଛି।
ଆଚ୍ଛା ବାପି, ଜୋକ୍ ସାପାଟି ଯୋଉ କହୁଥିଲେ ସବୁ ପାଉଛ, ତାର କ'ଣ ଟିକେ ବୁଝେଇ ଦିଅ, ଲୋକ ଡାଉଟ୍ ରହିଗଲେ। ଦର୍ଶକଙ୍କୁ ଡାଉଟ୍ରେ ଛାଡ଼ିକି ଯିବା କି? ଆମ ସରିଗଲାଣି ନା ପାଖାପାଖି।
ସବୁ ପାଉଛୁ ମତଲବ ଭଲ ପାଇବା ପାଉଛି, ଆଉ କଣ।
ତ ଭଲ ପାଇବାରେ ଆଉ।
ଗେହ୍ଲା କରନ୍ତି ବାପିକି ସମସ୍ତେ
ବେଶୀ ହେଲା ଆମ ଗ୍ରୁପର ଚାଲତା ଫଲତା ଯୋଉ ଟେଡି ବିୟର, ତ ସେ ସମସ୍ତଙ୍କର ପ୍ରିୟ।
ତ ଭଗବାନ ଦେଇଛନ୍ତି ଗେଲା ବଡିଟା ଆଉ।
ୟାଙ୍କ ଦି ଜଣଙ୍କୁ ବସେଇ ଦେବା କଥା ଆମେ। ଚାଲ ପଳେଇ ଚାଲ। ବହୁତ ଖୁସି ଲାଗିଲା ତମ ସହିତ ଆଜି ବସିକି। ଆଉ ଥରେ କହିଦେଉଛି thanks କି ଟାଇମ୍ ଦେଲ। ସକାଳେ ଟିକେ ଲେଟ୍ କଲ, ବଟ୍ ଚଳିବ। ଏଇଥିରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ଜଣାଇବାକୁ ଚାହିଁବି, ଏଇମାନେ ହେଉଛନ୍ତି ଆପଣଙ୍କ ଖୋର୍ଦ୍ଧା ଟୋକା ଟିମ୍। ଯେମିତି ଭଲ ଆହୁରି ଅଛନ୍ତି ଆକ୍ଚୁଆଲି। ହଁ, ଆମେ ବଜେଟ୍ ଅଭାବରୁ ଆମେ ବେଶୀ ଜଣ ବସେ, ବଜେଟ୍ ନୁହଁ, ଏମାନେ ଡାକି ନାହାନ୍ତି ଯାହା ବି।
ଏମିତି ବସିଥାନ୍ତେ, ସେଠି ଠିଆ ହେଇଥାନ୍ତେ।
ତ ବହୁତ ବଡ଼, କେତେ ଆପ୍ରୋକ୍ସିମେଟଲି କେତେ ପିଲା ହେବେ?
15।
ଲିମିଟ୍ ମାନେ 17
18 ପାଖାପାଖି।
15।
ବହୁତ ଲୋକ ଭାବୁଛନ୍ତି ଯେ ଆକ୍ଚୁଆଲି ଚ୍ୟାନେଲଟା ପାର୍ଟନରସିପ୍ରେ ଚାଲିଛି ନା ସମସ୍ତେ ପର୍ ପ୍ରୋଜେକ୍ଟ ପଇସା ନେଉଛନ୍ତି?
ପର ପ୍ରୋଜେକ୍ଟ ପଇସା।
ପର୍ ପ୍ରୋଜେକ୍ଟ ପଇସା, ଓକେ। ଆଉ ଗୋଟେ ଡାଉଟ୍ କ୍ଲିୟର କରିଦେଲି।
ମିଶିକି ଯୋଉ କାହାର କିଛି ଦରକାର ହେଲା।
ସୁବିଧା ଅସୁବିଧାରେ ସମସ୍ତେ ଭାଇଚାରାରେ ଚାଲିଛି ଆଉ।
ଭାଇଚାରା ଅନ୍ ଟପ୍, ଅନ୍ ଟପ୍।
ସାବାସ୍। ତମମାନେ ଏମିତି ସମସ୍ତେ ଏକାଠି ରୁହ, ଆମମାନଙ୍କୁ ଏଣ୍ଟରଟେନ୍ କର, ଆଉ ହୋଲିରେ ଆମେ ଦେଖା ହେବା। ବାକି ବହୁତ ଖୁସି ଲାଗିଲା ଆଜି ଅନେଷ୍ଟଲି, ମାନେ ବହୁତ କମ୍ ଇଣ୍ଟରଭ୍ୟୁ ହୁଏ ଯୋଉଠି ତମେ ହସିବ ବି କାନ୍ଦିବ ବି। ତ ଏଇଟା ସେମିତିଆ କିଛି ଥିଲା ଯେ ତମମାନଙ୍କ ଇମୋସନ୍ ସହିତ ମୁଁ କନେକ୍ଟ କଲି। ଆଉ ବାପିର ଇମୋସନ୍ ଆରମ୍ଭରୁ ଶେଷ ସେମ୍, ମୁଁ ବୁଝି ମୋତେ ଏବେ ସତରେ ଲାଗୁଛି ଆ ଜୀବନରେ କିଛି ଦୁଃଖ ନାହିଁ, ଏ ପିଲାଟା ଏମିତି ଫିଲ୍ କରାଉଛି। ବଟ୍ ଥିବ ନିହାତି, ସମସ୍ତଙ୍କ ପାଖରେ ଥାଏ।
ତା ଦୁଃଖ ତ।
ବାପି, ହସିବା ପାଇଁ ଗୋଟେ ଲାଷ୍ଟକୁ ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ତମେ ଏଣ୍ଡ କର, କୁହ ଯେ ସବୁବେଳେ ହସିବାକୁ ହେଲେ, ସବୁବେଳେ ଖୁସି ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ ତମ ଭଳିଆ?
କିଛି ମାନେ ଭାବନି କି ଦୁଃଖ ଚାଲିଛି ବୋଲି, ସବୁବେଳେ ଏମିତି ହାପି ରୁହ।
ସେଟା ତ ଏମିତି କରିବ।
ଏନ୍ଜୟ କର, ମାନେ ଏଇ ମତେ ଯେମିତି ଆକାଶକୁ ଦେଖିଲେ ଭଲ ଲାଗେ, ଏଇ ଗ୍ରୀନ୍ ଫ୍ରିନ୍ ଦେଖିଲେ ଭଲ ଲାଗେ, ଗ୍ରୀନ୍।
ଗଲୁ ଛୁଆର ଗୋଟେ ଡାଇଲଗ ହେଇଯାଉ, ଲୋକମାନେ ଯେଉଁମାନେ ଦେଖୁଥିବେ।
ଆମ ଦ୍ୱାରା ନଳକୂଅ ହେଇଛି ମାନେ ମୁଁ ମାରିବି ଆଉ ଖେଳିବି ହେଲା।
ଏ ଖୁସି କେମିତି ରହିବ ନଳକୂଅ ମାରିକି?
ସିଏ ନଳକୂଅ ମାରି
ନଳକୂଅ ମାରି ଖୁସି ରହିବ, ପାଣିରେ ଗାଧେଇ ଖୁସି ରହିବ, ଖଣିରେ।
ଖଣିରେ।
ଚାଲ ତ ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଥିଲେ, ଆହୁରି ଭଲ ପାଇବା ଦିଅନ୍ତୁ ଏମାନଙ୍କୁ, ଆହୁରି ଆଗକୁ ନିଅନ୍ତୁ, ଆଉ ଭଲ ଭଲ ଜିନିଷ ହଉ। ଚାଲ।
ଆପଣଙ୍କୁ ବି ଭାଇ thank you, କାହିଁକିନା ବହୁତ କଥା ଏମିତି ବହୁତ ସମୟ ବସିକି ଇଣ୍ଟରଭ୍ୟୁ କେବେ ହେଇନଥିଲା, ତ ପ୍ରଥମ ଥର ପାଇଁ।
ଇଣ୍ଟରଭ୍ୟୁ ଦେବାକୁ ଭଲ ଲାଗେ?
ଇଣ୍ଟରଭ୍ୟୁ ତ କେବେ ଦେଇନୁ।
ମୋର ବୋଧେ ଆଜି ଫାର୍ଷ୍ଟ ଟାଇମ୍, ମୋ ଫାର୍ଷ୍ଟ ଟାଇମ୍, ଏଇଟା ମୋର ମନେ ରହିବ।
ବି ଗୋଟେ ଦିଟା ଦେଇଛି।
ଆଉ ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁ ଲାଗିଲାନି, ଲାଗିଲା ଯେମିତି ଭାଇ ଭାଇ ସାଙ୍ଗସାଥି କଥାବାର୍ତ୍ତା ହଉଛେ, ଖଟି ଲାଗିଲା, ବଢ଼ିଆ ଲାଗିଲା।
ଫିଲିଂରେ କଥା।